ଏ ଭିଡ଼ିଓରେ ଆମେ ପଢ଼ିବା ପିଲେ ପରିମେୟ ସଂଖ୍ୟା ପାର୍ଟ 2 ଏବଂ ଏଠି ରହିଛି ପିଲେ ପରିମେୟ ସଂଖ୍ୟାର ଧର୍ମ, ଯାହାକୁ ଆମେ ଇଂରାଜୀରେ କହୁଛୁ ପିଲେ ପ୍ରପର୍ଟିଜ୍ ଅଫ୍ ରେସନାଲ୍ ନମ୍ବର୍ସ ବୋଲି ଆମେ କହୁଛୁ। ପାର୍ଟ 1ରେ ଆମେ ପଢ଼ିଥିଲୁ ପିଲେ ବିଭିନ୍ନ ସଂଖ୍ୟା ବିଷୟରେ। ପ୍ରଥମ ସଂଖ୍ୟା ଥିଲା ପିଲେ ସ୍ୱାଭାବିକ ସଂଖ୍ୟା, ତାପରେ ଆମେ ପଢ଼ିଥିଲୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ତାପରେ ଆମେ ପଢ଼ିଥିଲୁ ପିଲେ ପୂର୍ଣ୍ଣ ସଂଖ୍ୟା ଏବଂ ଶେଷରେ ଆମେ ପଢ଼ିଥିଲୁ ପିଲେ ପରିମେୟ ସଂଖ୍ୟା ବିଷୟରେ। ତ ଏଇସବୁ ଜିନିଷ ଜାଣିଲା ପରେ ଆମକୁ ବର୍ତ୍ତମାନ ଜାଣିବାକୁ ପଡ଼ିବ ପିଲେ ପରିମେୟ ସଂଖ୍ୟାର ଧର୍ମ କ'ଣ। ତ କ'ଣ କ'ଣ ସବୁ ପରିମେୟ ସଂଖ୍ୟାର ଧର୍ମ ରହିଛି ପିଲେ, ଆଜି ଆମେ ପୁରା ଡିଟେଲ୍ସ ପଢ଼ିବା ପିଲେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ ପିଲେ ଏବଂ ବହୁତ ସବୁ ଜିନିଷ ତୁମେ ଏଠି ସରଳ ଉପରେ ଜାଣିଯିବ ପିଲେ। ତେବେ ପିଲେ ଆରମ୍ଭ କରିବା ପୂର୍ବରୁ ତୁମେ ଯଦି ନୂଆ କରି ଆମ ଚ୍ୟାନେଲ୍ G2N ଫିଲ୍କୁ ଆସିଛ ପିଲେ, ତୁରନ୍ତ ସବସ୍କ୍ରାଇବ୍ କରିନିଅ ପିଲେ ଏବଂ ଆମ ସହିତ ସୋସିଆଲ ମିଡ଼ିଆରେ କନେକ୍ଟ ହେଇ ପିଲେ ନିଜର ମତାମତ ରଖ ପିଲେ, କମେଣ୍ଟ କର ପିଲେ, କ'ଣ ସୁବିଧା ହେଉଛି କ'ଣ ଅସୁବିଧା ହେଉଛି ସବୁ ଜିନିଷ ଆମକୁ କମେଣ୍ଟ କରି କହ ପିଲେ। ତାପରେ ଆମକୁ ନୂଆ ନୂଆ ଭିଡ଼ିଓ ପାଇଁ ବନାଇବା ପାଇଁ ବହୁତ ସୁବିଧା ହେବ ପିଲେ। ଏବଂ ମୁଁ ହେଉଛି ପିଲେ ଭୀଷ୍ମ ରାଠି। ଆରମ୍ଭ କରିବା ଆମେ ପରିମେୟ ସଂଖ୍ୟାର ଧର୍ମ। ତ ପ୍ରଥମ ଯେଉଁ ଧର୍ମ ରହିଛି ପିଲେ ସେଇଟା ହେଉଛି ସମ୍ବୃତ୍ତି ନିୟମ। ତାହାକୁ ଆମେ ଇଂରାଜୀରେ କହୁଛୁ ପିଲେ କ୍ଲୋଜର ଲ ବୋଲି କହୁଛୁ। କ'ଣ କହୁଛୁ ପିଲେ? କ୍ଲୋଜର ଲ ବୋଲି କହୁଛୁ। ତ ତୁମେ ନାମରୁ ହିଁ ଜାଣିପାରୁଥିବ ପିଲେ କ୍ଲୋଜନେସ୍ ରହୁଛି, କ'ଣ ସବୁ କ୍ଲୋଜନେସ୍ ରହୁଛି। ଏବଂ ଯଦି ଓଡ଼ିଆ ଟର୍ମ ଦେଖିବା ଆମେ ସମ୍ବୃତ୍ତି ନିୟମ ଆମେ ତାହାକୁ କହୁଛୁ। ତ ସମ୍ବୃତ୍ତି ତ ସମାନ ଜିନିଷ କ'ଣ ଆବୃତ୍ତି ହେଉଛି ତାହାକୁ ଆମେ ସମ୍ବୃତ୍ତି ନିୟମ ବୋଲି କହୁଛୁ ପିଲେ। ତ ଦେଖିବା ଯେ ସମ୍ବୃତ୍ତି ନିୟମ କ'ଣ ଏବଂ ସମ୍ବୃତ୍ତି ନିୟମ ଆମେ ଯାହା ପଢ଼ିବା ଆଜି ଏଠି ଆମେ ସମସ୍ତ ସଂଖ୍ୟା ଦ୍ୱାରା ପଢ଼ିବା ପିଲେ। ସମସ୍ତ ସଂଖ୍ୟାରେ ଏଇ ନିୟମ କେମିତି ଲାଗୁ ହେଉଛି କି ନାହିଁ, ଏଇ ନିୟମ ପାଳନ କରୁଛି କି ନାହିଁ ଆମେ ଜାଣିବା ପିଲେ। ପ୍ରଥମେ ଆମେ ସ୍ୱାଭାବିକ ସଂଖ୍ୟା ଉପରେ ଏଇ ଯେଉଁ ସମ୍ବୃତ୍ତି ନିୟମ କାମ କରୁଛି କି ନାହିଁ ବା ପାଳନ କରୁଛି କି ନାହିଁ ଆମେ ଦେଖିବା ପିଲେ। ତାପରେ ଯିବା ପିଲେ ଆମେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଦେଖିବା ପିଲେ, ଯାହାକୁ ଆମେ ଇଂରାଜୀରେ ହୋଲ୍ ନମ୍ବର ବୋଲି କହୁଛୁ ପିଲେ ଏବଂ ସ୍ୱାଭାବିକ ସଂଖ୍ୟାକୁ ଆମେ ଇଂରାଜୀରେ କହୁଛୁ ପିଲେ ନ୍ୟାଚୁରାଲ ନମ୍ବର ବୋଲି କହୁଛୁ। ତାପରେ ଆମେ ପୂର୍ଣ୍ଣ ସଂଖ୍ୟାରେ ବି ଦେଖିବା ପିଲେ, ଆମେ ପୂର୍ଣ୍ଣ ସଂଖ୍ୟାରେ ବି ଦେଖିବା ପିଲେ ଏବଂ ପରିମେୟ ସଂଖ୍ୟାରେ ବି ଦେଖିବା ପିଲେ, ଯାହାକୁ ଆମେ ରେସନାଲ ନମ୍ବର ବୋଲି ଆମେ ଇଂରାଜୀରେ କହୁଛୁ ପିଲେ। ତ ଏଇ ଚାରୋଟି ସଂଖ୍ୟାରେ ସମ୍ବୃତ୍ତି ନିୟମ ପାଳନ କରୁଛି କି ନାହିଁ ଆମେ ଦେଖିବା ପିଲେ। ଏବଂ ଏଇ ଚାରୋଟି ସଂଖ୍ୟା ଭିତରେ ଫେର ବିଭିନ୍ନ ପ୍ରକ୍ରିୟା ବି ଦେଖିବା ପିଲେ। ଯୋଗ କ୍ରିୟା ରହିଛି, ବିୟୋଗ କ୍ରିୟା ରହିଛି, ଗୁଣନ କ୍ରିୟା ରହିଛି, ଭାଗ କ୍ରିୟା ରହିଛି। ଆମେ ସବୁ ଜିନିଷ ଏଠି ଦେଖିବା ପିଲେ ଏବଂ ଜାଣିବା ପାଇଁ ଚେଷ୍ଟା କରିବା ସମ୍ବୃତ୍ତି ନିୟମ କ'ଣ। ତେବେ ପିଲେ ଆରମ୍ଭ କରିବା ସ୍ୱାଭାବିକ ସଂଖ୍ୟା ଉପରେ। ସ୍ୱାଭାବିକ ସଂଖ୍ୟା ଉପରେ ସମ୍ବୃତ୍ତି ନିୟମ କିପରି କାମ କରୁଛି ଏବଂ ପାଳନ କରୁଛି କି ନାହିଁ, ଯୋଗ କ୍ରିୟାରେ ପାଳନ କରୁଛି କି ନାହିଁ, ବିୟୋଗ କ୍ରିୟାରେ ପାଳନ କରୁଛି କି ନାହିଁ, ଗୁଣନ କ୍ରିୟାରେ ପାଳନ କରୁଛି କି ନାହିଁ, ଭାଗ କ୍ରିୟାରେ ପାଳନ କରୁଛି କି ନାହିଁ, ଆମେ ସବୁ ଜିନିଷ ଏଠି ଦେଖିବା ପିଲେ। ତ ପ୍ରଥମେ ଆମେ କ'ଣ କରିବା ପିଲେ, ଆମେ ଜାଣିବା ଯେ ଏ ସମ୍ବୃତ୍ତି ନିୟମ କ'ଣ, କ୍ଲୋଜର ଲ ଯାହାକୁ ଆମେ କହୁଛୁ ବା ସମ୍ବୃତ୍ତି ନିୟମ ଯାହାକୁ କହୁଛୁ। ପ୍ରଥମେ ବୁଝିବା ପାଇଁ ଚେଷ୍ଟା କରିବା ଯେ ସେ ସମ୍ବୃତ୍ତି ନିୟମ କ'ଣ। ଦେଖ ପିଲେ, ମୁଁ ଏଠି ଲେଖିଦେଉଛି। ମନେକର ଯେହେତୁ ଆମେ ସ୍ୱାଭାବିକ ସଂଖ୍ୟା ଉପରେ ପଢ଼ୁଛୁ ପିଲେ, ସ୍ୱାଭାବିକ ସଂଖ୍ୟାକୁ ଆମେ ନ୍ୟାଚୁରାଲ ନମ୍ବର ବୋଲି କହୁଛୁ ପିଲେ ଏବଂ ଏହାର ଡାକ ନାମ ହେଉଛି ଏନ୍ ବା ସ୍ୱାଭାବିକ ସଂଖ୍ୟାମାନଙ୍କର ସେଟ୍କୁ ଆମେ କ'ଣ ବୋଲି କହୁଛୁ ପିଲେ, କ୍ୟାପିଟାଲ ଏନ୍ ଅକ୍ଷର ଦ୍ୱାରା ଆମେ ସୂଚାଉଛୁ। ଯେହେତୁ ଆମେ ସେଟ୍ ପଢ଼ିଦେଲୁ ପିଲେ, ତ ତେଣୁକରି ଆମେ ଯଦି କ୍ୟାପିଟାଲ ଏନ୍ ବୋଲି କହିବା ତୁମେ ବୁଝିଯିବ ଯେ ସେଇଟା ସ୍ୱାଭାବିକ ସଂଖ୍ୟା ବା ନ୍ୟାଚୁରାଲ ନମ୍ବର୍ସକୁ ବୁଝୁଛୁ ପିଲେ। ଏବଂ କ୍ୟାପିଟାଲ ଏନ୍ ଅର୍ଥ କ'ଣ ପିଲେ, 1 2 3 4 ଏମିତି ଅନେକ ଗୁଡ଼ିଏ ସଂଖ୍ୟା ଅଛି ପିଲେ। ତ ବହୁତ ଗୁଡ଼ିଏ ସଂଖ୍ୟା ଅଛି, ତ ଏଇଟାକୁ ଆମେ ସ୍ୱାଭାବିକ ସଂଖ୍ୟା ବୋଲି କହୁଛୁ ପିଲେ। ଏବଂ ଏଇ ସ୍ୱାଭାବିକ ସଂଖ୍ୟାରେ ସମ୍ବୃତ୍ତି ନିୟମ କାମ କରୁଛି କି ନାହିଁ ଆମେ ଦେଖିବା। ତ ସମ୍ବୃତ୍ତି ନିୟମ କାମ କରିବା ପୂର୍ବରୁ ସମ୍ବୃତ୍ତି ନିୟମ ତ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ପିଲେ। ତ ସେ ସମ୍ବୃତ୍ତି ନିୟମ କ'ଣ ପିଲେ ଆମେ ଜାଣିବା। ପିଲେ ମନେକର ଏ ହେଉଛି ଯେକୌଣସି ଗୋଟେ ସ୍ୱାଭାବିକ ସଂଖ୍ୟା ଏବଂ ବି ହେଉଛି ଯେକୌଣସି ଗୋଟେ ସ୍ୱାଭାବିକ ସଂଖ୍ୟା, ବୁଝିଲା ପିଲେ? ମନେକର ଏ ଯେକୌଣସି ଗୋଟେ ସ୍ୱାଭାବିକ ସଂଖ୍ୟା ଏବଂ ବି ହେଉଛି ଯେକୌଣସି ଗୋଟେ ସ୍ୱାଭାବିକ ସଂଖ୍ୟା। ଯଦି ଆମେ ଏହି ସ୍ୱାଭାବିକ ସଂଖ୍ୟାକୁ ବିଭିନ୍ନ ପ୍ରକ୍ରିୟା କରିବା, କେଉଁ କେଉଁ ପ୍ରକ୍ରିୟା ଆମେ ପଢ଼ିଛୁ ପିଲେ? ଯୋଗ ପ୍ରକ୍ରିୟା କରି ଜାଣିଛୁ ଆମେ, ବିୟୋଗ ଜାଣିଛୁ, ଗୁଣନ ଜାଣିଛୁ ଏବଂ ହରଣ, ଏ ଚାରୋଟି ପ୍ରକ୍ରିୟା ଆମେ ପଢ଼ିବା ପିଲେ। ତ ବିଭିନ୍ନ ପ୍ରକ୍ରିୟା କଲା ପରେ ବି ଆମେ ଯଦି ସେଇ ଯୋଗଫଳ ଯାହା ପାଇବା, ଯୋଗ କଲେ ବା ପିଲେ ଯୋଗଫଳ ପାଇବା, ବିୟୋଗ କଲେ ବିୟୋଗ ଫଳ ପାଇବା, ଗୁଣନ କଲେ ଗୁଣନ ଫଳ ପାଇବା ଏବଂ ହରଣ କଲେ ବା ଭାଗ କଲେ ଆମେ ଭାଗଫଳ ପାଇବା। ତ ଆମେ ସବୁ ପ୍ରକ୍ରିୟାରେ ଦେଖିବା। ତ ପ୍ରଥମେ ଆମେ ଜାଣିବା ଯେ ଯୋଗ ପ୍ରକ୍ରିୟାରେ ସମ୍ବୃତ୍ତି ନିୟମ କ'ଣ, ତାପରେ ବିୟୋଗ, ତାପରେ ଗୁଣନ, ତାପରେ ହରଣ, ସମସ୍ତେ ଯିବା ପିଲେ। ତ ପ୍ରଥମେ ଆମେ ଦେଖିବା ପିଲେ ଯୋଗ କ୍ରିୟାରେ, କେଉଁଠି ପିଲେ? ଯୋଗ କ୍ରିୟାରେ। ତ ଯୋଗ କ୍ରିୟାରେ ସମ୍ବୃତ୍ତି ନିୟମ ପାଳନ କରୁଛି କି ନାହିଁ ଦେଖିବା ଆମେ। ତ ଯୋଗ କ୍ରିୟାରେ ସମ୍ବୃତ୍ତି ନିୟମ କ'ଣ ହେବ ପିଲେ? ମନେକର ଏ ହେଉଛି ଯେକୌଣସି ଗୋଟେ ସ୍ୱାଭାବିକ ସଂଖ୍ୟା ଏବଂ ବି ହେଉଛି ଯେକୌଣସି ଗୋଟେ ସ୍ୱାଭାବିକ ସଂଖ୍ୟା, ଏବଂ ଏଇ ଦୁଇଟି ସ୍ୱାଭାବିକ ସଂଖ୍ୟାକୁ, ଏଇଟା ଗୋଟେ ସ୍ୱାଭାବିକ ସଂଖ୍ୟା, ଏଇଟା ବି ଗୋଟେ ସ୍ୱାଭାବିକ ସଂଖ୍ୟା ପିଲେ, ଯାହାକୁ ଆମେ ଇଂରାଜୀରେ ନ୍ୟାଚୁରାଲ ନମ୍ବର ବୋଲି କହୁଛୁ। ଏଇ ଦୁଇଟା ସ୍ୱାଭାବିକ ସଂଖ୍ୟାକୁ ଯଦି ଆମେ ଯୋଗ କରିବା ପିଲେ, ଯେଉଁ ଯୋଗଫଳ ଆସିବ ଏଠି, ଯେଉଁ ଯୋଗଫଳ ଆମେ ପାଇବା ପିଲେ, ସେଇ ଯୋଗଫଳ କ'ଣ ହେବାର ଅଛି ପିଲେ? ସେଇ ଯୋଗଫଳ VN ହେବାର ଅଛି। ତାର ଅର୍ଥାତ୍ ହେଲା ସ୍ୱାଭାବିକ ସଂଖ୍ୟା ହେବାର ଅଛି ପିଲେ। ବୁଝିହେଲା? ତ ଯେକୌଣସି ଦୁଇଟି ସ୍ୱାଭାବିକ ସଂଖ୍ୟାକୁ ଆମେ ଯୋଗ କଲେ ଯେଉଁ ଯୋଗଫଳ ଆସିବ ପିଲେ, ସେ ଯୋଗଫଳ ଯଦି ବି ଗୋଟେ ସ୍ୱାଭାବିକ ସଂଖ୍ୟା ହେଉଛି, ତେବେ ଆମେ କ'ଣ କହିବା ପିଲେ? ଆମେ ଯୋଗ କ୍ରିୟାରେ ସମ୍ବୃତ୍ତି ନିୟମ ପାଳନ କରୁଛି ବୋଲି କହିବା। ବୁଝିହେଲା ପିଲେ? ଏଇ ଯେଉଁ ସ୍ୱାଭାବିକ ସଂଖ୍ୟାର ଯୋଗ କ୍ରିୟାରେ ସମ୍ବୃତ୍ତି ନିୟମ ପାଳନ କରୁଛି ବୋଲି କହିବା। ତ ଏ ଓ ବି ତମେ ଯେଉଁ ସଂଖ୍ୟା ବି ନିଅ ପିଲେ, ଯେଉଁ ସ୍ୱାଭାବିକ ସଂଖ୍ୟା ନିଅ ଏବଂ ପରୀକ୍ଷା କରି ଦେଖ, ତମେ ଯେଉଁ ଯୋଗଫଳ ପାଇବ ସେଇଟା ସେଇ ସ୍ୱାଭାବିକ ସଂଖ୍ୟା ହେଉଛି କି ନାହିଁ ଆମେ ଦେଖିବା। ଏଇଟା ତ ସମ୍ବୃତ୍ତି ନିୟମ ପିଲେ। ତ ସମ୍ବୃତ୍ତି ନିୟମ କ'ଣ? ସମାନ ଜିନିଷ ଆବୃତ୍ତି ହେଉଛି। ଦେଖ ପିଲେ, ତମେ ଏଠି ଦେଖିପାରୁଥିବ, ଆମେ ଏଇଟା ବି ସ୍ୱାଭାବିକ ସଂଖ୍ୟା, ଏଇଟା ବି ସ୍ୱାଭାବିକ ସଂଖ୍ୟା ଏବଂ ଏଇଟା ବି ସ୍ୱାଭାବିକ ସଂଖ୍ୟା। ତ ଦୁଇଟି ସ୍ୱାଭାବିକ ସଂଖ୍ୟାକୁ ଆମେ ଯୋଗ କଲେ ଯଦି ଯୋଗଫଳ ଗୋଟିଏ ସ୍ୱାଭାବିକ ସଂଖ୍ୟା ଆସୁଛି, ତେବେ ସମ୍ବୃତ୍ତି ନିୟମ ପାଳନ କରୁଛି, ନହେଲେ ନାହିଁ। ତ ଆମେ ଦେଖିବା ପିଲେ, ଗୋଟେ ଉଦାହରଣ ଦେଇକି ଦେଖିବା। ମନେକର ମୁଁ ଏ ଜାଗାରେ 5 ନେଲି ପିଲେ ଏବଂ ବି ଜାଗାରେ 4 ନେଲି ପିଲେ ଏବଂ ଯେଉଁ ଉତ୍ତର ଆସିଲା ପିଲେ, ସେ ଉତ୍ତର ହେଉଛି 9। ଏଇଟା ହେଉଛି ଯୋଗଫଳ ଏବଂ ଏଇ ଯୋଗଫଳ ବି ଗୋଟିଏ ସ୍ୱାଭାବିକ ସଂଖ୍ୟା କି ନାହିଁ ପିଲେ? ଏବଂ ଯେତେବେଳେ 4 ସ୍ୱାଭାବିକ ସଂଖ୍ୟା ହେଉଛି, 5 ବି ସ୍ୱାଭାବିକ ସଂଖ୍ୟା ହେଉଛି, ତ ଏଇ ଯୋଗଫଳ ବି ତ ସ୍ୱାଭାବିକ ସଂଖ୍ୟା ହେଇଯାଉଛି ପିଲେ। ତ ଏଇଟା ପାଳନ କରୁଛି କି ନାହିଁ ପିଲେ? ହଁ, ଏଠି ପାଳନ କରୁଛି। ତମେ ଯେକୌଣସି ସ୍ୱାଭାବିକ ସଂଖ୍ୟା, ମୁଁ ଏଠି 5 ଆଣ୍ଡ 4 ନେଇଛି ପିଲେ, ତମେ ଯେକୌଣସି ଗୋଟେ ସ୍ୱାଭାବିକ ସଂଖ୍ୟା ନେଇକି ଦେଖ ପିଲେ, ସବୁ ସ୍ୱାଭାବିକ ସଂଖ୍ୟାର ଯୋଗଫଳ ଗୋଟେ ସ୍ୱାଭାବିକ ସଂଖ୍ୟା ହେବ। ତ ତେଣୁକରି ଏଠି ଆମେ କ'ଣ କହିବା ପିଲେ? ସ୍ୱାଭାବିକ ସଂଖ୍ୟାରେ ଯୋଗ ପ୍ରକ୍ରିୟାରେ ସମ୍ବୃତ୍ତି ନିୟମ ପାଳନ କରୁଛି। ତ ଏଠି ମୁଁ କ'ଣ ଲେଖିପାରିବି ପିଲେ? ପାଳନ କରେ। ବୁଝିହେଲା ପିଲେ? ସେହିପରି ଯେତେବେଳେ ବି ଯିବା ଆମେ ବିୟୋଗ ପ୍ରକ୍ରିୟାକୁ ଆମେ ଦେଖିବା ପିଲେ। ବୁଝିହେଲା ପିଲେ? ବିୟୋଗ କ୍ରିୟାକୁ ଆମେ ଦେଖିବା। ବିୟୋଗ କ୍ରିୟାରେ ଆମେ ଦେଖିବା, ଆମେ ଯେକୌଣସି ଦୁଇଟି ଆମେ କ'ଣ ନେବା ପିଲେ? ଆମେ ସ୍ୱାଭାବିକ ସଂଖ୍ୟା ନେବା ଏବଂ ସେମାନଙ୍କର ବିୟୋଗ ଫଳ ନିର୍ଣ୍ଣୟ କରିବା। ଏବଂ ଏଠି ଯେଉଁ ବିୟୋଗ ଫଳ ଆସିବ ପିଲେ, ଏଠି ଯେଉଁ ବିୟୋଗ ଫଳ ଆସିବ, ସେଇ ବିୟୋଗ ଫଳ କ'ଣ ହେବାର ଅଛି ପିଲେ? ସେଇ ବିୟୋଗ ଫଳ କ'ଣ ହେବାର ଅଛି? ସେଇ ବିୟୋଗ ଫଳ ଏଇଟା ଯଦି ଏନ୍ ହେଉଛି, ସ୍ୱାଭାବିକ ସଂଖ୍ୟା ହେଉଛି, ଏଇଟା ବି ଯଦି ସ୍ୱାଭାବିକ ସଂଖ୍ୟା ହେଉଛି, ଏଇଟା ବି କ'ଣ ହେବା ଦରକାର ପିଲେ? ସ୍ୱାଭାବିକ ସଂଖ୍ୟା ହେବା ଦରକାର। ଯଦି ସ୍ୱାଭାବିକ ସଂଖ୍ୟା ହେଇପାରୁନାହିଁ ପିଲେ, ତାହେଲେ ସମ୍ବୃତ୍ତି ନିୟମ ପାଳନ କରୁନାହିଁ। ଦେଖିବା ପିଲେ, ଗୋଟେ ଉଦାହରଣ ନେଇ ଦେଖିବା। ମନେକର ଏ ଜାଗାରେ ଯଦି ମୁଁ 9 ନେବି ଏବଂ ବି ଜାଗାରେ ଯଦି ମୁଁ 10 ନେବି ପିଲେ ଏବଂ ସେମାନଙ୍କର ବିୟୋଗ ଫଳ କରିବି ପିଲେ, ବିୟୋଗ ଫଳ କଲା ପରେ କ'ଣ ହେଉଛି ପିଲେ? 9 ମାଇନସ୍ 10 କ'ଣ ହେଇଯାଉଛି ପିଲେ? -1। ଏଇଟା ହେଉଛି ବିୟୋଗ ଫଳ ପିଲେ। ଏବଂ ବିୟୋଗ ଫଳ କ'ଣ ଗୋଟିଏ ସ୍ୱାଭାବିକ ସଂଖ୍ୟା କି ପିଲେ? ଆମେ ତ ଏଠି ମାଇନସ୍ ଚିହ୍ନ ପାଉଛୁ ପିଲେ। ଏବଂ ଯେତେବେଳେ ତୁମେ ସ୍ୱାଭାବିକ ସଂଖ୍ୟା ଦେଖୁଛ ଏଠି ପିଲେ, ସ୍ୱାଭାବିକ ସଂଖ୍ୟାରେ ତ ଆମେ ଋଣାତ୍ମକ ସଂଖ୍ୟା ଆମେ ପାଉନାହୁଁ ପିଲେ, ସବୁ ଖାଲି ଯୋଗାତ୍ମକ ସଂଖ୍ୟା। ବୁଝିହେଲା ପିଲେ? ଆମେ ଋଣାତ୍ମକ ଆମେ ପାଉନାହୁଁ ପିଲେ। ତ ଏଠି ଏଇ ଏ ଯାହାକୁ ଆମେ ପ୍ରଥମ ସଂଖ୍ୟା ବୋଲି କହୁଛୁ, ଏ ବୋଲି କହୁଛୁ, ଏଇଟା ତ ଏନ୍ ପିଲେ, ଏଇଟା ତ ଏନ୍ ପିଲେ, କିନ୍ତୁ ଯେଉଁ ଯୋଗଫଳ ଯେଉଁ ସରି ବିୟୋଗଫଳ ଯେଉଁଟା ଆସିଲା ପିଲେ, ସେଇ ବିୟୋଗଫଳ ଏନ୍ ହେଇପାରୁନାହିଁ। ତ ଏଠି ଆମେ କ'ଣ ଲେଖିବା ପିଲେ? ଏଠି ପାଳନ କରୁନାହିଁ। ଆମେ କ'ଣ ଲେଖିପାରିବା? ପାଳନ କରୁନାହିଁ। ବୁଝିହେଲା ପିଲେ? ତ ଯେକୌଣସି ଦୁଇଟି ସ୍ୱାଭାବିକ ସଂଖ୍ୟାର ବିୟୋଗଫଳ ସ୍ୱାଭାବିକ ସଂଖ୍ୟା ହେଇପାରୁନାହିଁ ପିଲେ। ତ ତେଣୁକରି ଆମେ କ'ଣ କହିପାରିବା ପିଲେ? ଏଠି ସମ୍ବୃତ୍ତି ନିୟମ ପାଳନ କରୁନାହିଁ ବିୟୋଗ ପ୍ରକ୍ରିୟାରେ, କିନ୍ତୁ ଯୋଗ ପ୍ରକ୍ରିୟାରେ ତମେ ଦେଖ ପିଲେ ପାଳନ କରୁଛି। ତାପରେ ଆମେ ଦେଖିବା ପିଲେ, ଗୁଣନ କ୍ରିୟାରେ ସମ୍ବୃତ୍ତି ନିୟମ ପାଳନ କରୁଛି କି ନାହିଁ ଆମେ ଦେଖିବା। ବୁଝିଲା ପିଲେ? ଏବଂ ଯେଉଁ ଉତ୍ତର ଆସିବ ପିଲେ, ସେଇଟା ସ୍ୱାଭାବିକ ସଂଖ୍ୟା ହେଉଥିବାର ଅଛି ପିଲେ, ତେବେ ଆମେ କହିପାରିବା ଯେ ଗୁଣନ ପ୍ରକ୍ରିୟାରେ ବା ଗୁଣନ କ୍ରିୟାରେ ସମ୍ବୃତ୍ତି ନିୟମ ପାଳନ କରେ ବୋଲିକି ପିଲେ। ବୁଝିଲା ପିଲେ? ତାପରେ ଦେଖିବା ପିଲେ, ଗୁଣନ କ୍ରିୟାରେ କେମିତି ପାଳନ କରୁଛି କି ନାହିଁ ଆମେ ଦେଖିବା। କ'ଣ ପିଲେ? ଗୁଣନ କ୍ରିୟା। ତ ଗୁଣନ କ୍ରିୟାରେ ଆମେ ଯେତେବେଳେ ଦେଖିବା ପିଲେ, ଯେକୌଣସି ଦୁଇଟି ଆମେ ଯଦି ସ୍ୱାଭାବିକ ସଂଖ୍ୟା ନେବା ଏବଂ ସେମାନଙ୍କୁ ଗୁଣନ କରିବା, ତ ଏଇଠି ଯେଉଁ ଗୁଣଫଳ ଆସିବ ପିଲେ, ଏଠି ଯେଉଁ ଗୁଣଫଳ ଆସିବ, ଏଇ ଗୁଣଫଳ କ'ଣ ହେବାର ଅଛି ପିଲେ? ଏଇ ଗୁଣଫଳ ବି ଗୋଟେ ସ୍ୱାଭାବିକ ସଂଖ୍ୟା ହେବାର ଅଛି ପିଲେ। ଯଦି ଏଇଟା ଗୋଟେ ସ୍ୱାଭାବିକ ସଂଖ୍ୟା ହେଉଛି, ଏଇଟା ଗୋଟେ ସ୍ୱାଭାବିକ ସଂଖ୍ୟା ହେଉଛି ପିଲେ, ସ୍ୱାଭାବିକ ସଂଖ୍ୟାକୁ ମୁଁ ଏନ୍ ଅକ୍ଷର ଦ୍ୱାରା ସୂଚାଉଛି ପିଲେ। ମୁଁ କ୍ୟାପିଟାଲ ଏନ୍ ଅକ୍ଷର ଦ୍ୱାରା ସ୍ୱାଭାବିକ ସଂଖ୍ୟାକୁ ସୂଚାଉଛି, ମୁଁ ସ୍ୱାଭାବିକ ସଂଖ୍ୟା ବୋଲି ଲେଖୁନାହିଁ। ତେଣୁକରି ତୁମେ ଏଠି ଜାଣିଦେବା ଉଚିତ ଯେ କ୍ୟାପିଟାଲ ଏନ୍ ବୋଲି ଗୋଟେ ସ୍ୱାଭାବିକ ସଂଖ୍ୟା। ତ ଦୁଇଟି ସ୍ୱାଭାବିକ ସଂଖ୍ୟାର ଗୁଣଫଳ କ'ଣ ହେବାର ଅଛି ପିଲେ? ଗୋଟେ ସ୍ୱାଭାବିକ ସଂଖ୍ୟାର ହେବାର ଅଛି। ଯଦି ହେଇଯାଉଛି ପିଲେ ପାଳନ କରୁଛି, ଯଦି ହେଇପାରୁନାହିଁ ପାଳନ କରୁନାହିଁ। ତ ଏଠି ଆମେ ଦେଖିବା ପିଲେ, ଗୋଟେ ଏକ୍ଜାମ୍ପଲ୍ ନେବା।
ଦେଖିବା ପିଲେ, ଏ ଜାଗାରେ ମୁଁ 5 ନେଉଛି, ବି ଜାଗାରେ ଆମେ 10 ନେଉଛୁ ପିଲେ। ତ ଗୁଣଫଳ ଯେଉଁ ଆସିବ ପିଲେ, ଗୁଣଫଳ ଯାହା ବି ଆସିବ ପିଲେ, ସେଇଟା ବି ଏନ୍ ହେଉଛି କି ନାହିଁ ପିଲେ? ସେଇଟା ବି ଏନ୍ ହେଉଛି, ଏଇଟା ବି ଏନ୍ ହେଉଛି, ସବୁ ଏନ୍ ହେଉଛି ପିଲେ। ତ ଆବୃତ୍ତି ହେଉଛି ନା ପିଲେ? ସମାନ ଜିନିଷ ଆସୁଛି କି ନାହିଁ ପିଲେ? ଦୁଇଟି ସ୍ୱାଭାବିକ ସଂଖ୍ୟାକୁ ଗୁଣନ କଲେ ସ୍ୱାଭାବିକ ସଂଖ୍ୟା ପାଉଛୁ ଆମେ। ସମାନ ଜିନିଷ ତ ଆବୃତ୍ତି ଆସୁଛି, ସମାନ ଜିନିଷ ଆସୁଛି ପିଲେ, ସେ ସମାନ ସଂଖ୍ୟା ଆସୁଛି ପିଲେ। ତେଣୁକରି ଏମାନଙ୍କ ଭିତରେ ଯେଉଁ କ୍ଲୋଜନେସ୍ ରହୁଛି ପିଲେ, ତେଣୁକରି ଆମେ ଇଂରାଜୀରେ ଆଗ କହୁଛୁ କ୍ଲୋଜର ଲ ବୋଲିକରି କହୁଛୁ ପିଲେ, କ୍ଲୋଜର ପ୍ରପର୍ଟି ବୋଲିକରି ବି କହୁ ପିଲେ ଆମେ। ବୁଝିହେଲା ପିଲେ? ତ ଗୁଣନ କ୍ରିୟାରେ ତୁମେ ଯେକୌଣସି ଏ ଏବଂ ବି ଜାଗାରେ ଯେକୌଣସି ଦୁଇଟି ସ୍ୱାଭାବିକ ସଂଖ୍ୟା ନିଅ ପିଲେ ଏବଂ ସେମାନଙ୍କୁ ଗୁଣନ କର ପିଲେ, ତୁମେ ଦେଖିବ ଗୋଟେ ସ୍ୱାଭାବିକ ସଂଖ୍ୟା ହିଁ ଆସିବ, ଅଲଗା କିଛି ସଂଖ୍ୟା ଆସିବ ନାହିଁ ପିଲେ। ତେଣୁକରି ଏଠି ଆମେ କହିପାରିବା ପିଲେ, ତ ଗୁଣନ କ୍ରିୟାରେ ସମ୍ବୃତ୍ତି ନିୟମ ପାଳନ କରେ ବୋଲି ଆମେ କହିବା ପିଲେ। ଏଠି କ'ଣ ଲେଖିବା ପିଲେ? ମୁଁ ଲେଖିଦେଉଛି ପାଳନ କରେ ବୋଲିକି। କ'ଣ ପାଳନ କରେ ପିଲେ? ସମ୍ବୃତ୍ତି ନିୟମ ପାଳନ କରେ। ବୁଝିଲା ପିଲେ? ତାପରେ ଯିବା ପିଲେ ଆମେ ଭାଗ କ୍ରିୟା। ତାପରେ ଆମେ ଯିବା ଭାଗ କ୍ରିୟାରେ ପାଳନ କରୁଛି କି ନାହିଁ ସମୃଦ୍ଧି ନିୟମ ଆମେ ଦେଖିବା। ତୁମେ ଯେକୌଣସି ଦୁଇଟି ସ୍ୱାଭାବିକ ସଂଖ୍ୟା ନିଅ ପିଲେ, ସେମାନଙ୍କୁ ହରଣ କର ପିଲେ ବା ଭାଗ କର ପିଲେ, ଏବଂ ଯେଉଁ ଭାଗଫଳ ଆସିବ ପିଲେ, ଏଠି ଯେଉଁ ଭାଗଫଳ ଏଠି ଆସିବ ପିଲେ, ସେଇ ଭାଗଫଳ କ'ଣ ହେବା ଦରକାର ପିଲେ? ସେହି ଭାଗଫଳ ଏଇଟା ଯଦି ଏନ୍ ହେଲା ପିଲେ, ଏଇଟା ଯଦି ଏନ୍ ହେଲା, ଏଇଟା ଏନ୍ ହେଲା, ଏଇ ଯେଉଁ ଭାଗଫଳ ବି କ'ଣ ହେବା ଦରକାର ପିଲେ? ଏନ୍ ହେବା ଦରକାର ଏବଂ ସବୁବେଳେ ଏନ୍ ହେବା ଦରକାର ପିଲେ। ଯେକୌଣସି କେତୋଟି ନମ୍ବର ବା ତୁମେ ଦୁଇ ଚାରୋଟି ଏକ୍ଜାମ୍ପଲ୍ ନେଲ ପିଲେ ଏବଂ ଦେଖିଲ ଭାଗଫଳ ହଁ କ'ଣ ଆସୁଛି ପିଲେ, ସ୍ୱାଭାବିକ ସଂଖ୍ୟା ଆସୁଛି, ଏବଂ ତୁମେ କହିଦେବ ଯେ ହଁ ଭାଗକ୍ରିୟାରେ ପାଳନ କରୁଛି, ଏମିତି କହିଲେ ହେବ ନାହିଁ ପିଲେ। ତୁମକୁ ସବୁ ନମ୍ବର ଏ ଏବଂ ବି ଜାଗାରେ ଯେକୌଣସି ଗୋଟିଏ ନମ୍ବର ନିଅ, ତୁମେ ଯେକୌଣସି ଗୋଟିଏ ସ୍ୱାଭାବିକ ସଂଖ୍ୟା ନିଅ ଏବଂ ତାକୁ ଭାଗ କର। ଭାଗ କଲା ପରେ ଭାଗଫଳ ଗୋଟିଏ ସ୍ୱାଭାବିକ ସଂଖ୍ୟା ହେଉଥିବାର ଅଛି। ଯଦି ସ୍ୱାଭାବିକ ସଂଖ୍ୟା ଆସୁଛି ପିଲେ, ପାଳନ କରୁଛି, ନହେଲେ ପାଳନ କରୁନାହିଁ। ଆମେ ଲେଖିଦେବା ସମୃଦ୍ଧି ନିୟମ ଭାଗକ୍ରିୟାରେ ପାଳନ କରୁନାହିଁ। ତ ଆମେ ଗୋଟିଏ ଏକ୍ଜାମ୍ପଲ୍ ନେବା ପିଲେ। ଦେଖ, ଏଠି ମୁଁ ମନେକର ନେଉଛି, ଯେଉଁ ଏକ୍ଜାମ୍ପଲ୍ ନେଉଛି ଯେଉଁଠିକି ପାଳନ କରୁନଥିବା ଭଳିଆ ଏକ୍ଜାମ୍ପଲ୍ ନେଉଛି, ତୁମେ ତାପରେ ଜାଣିଯିବ ଯେ ହଁ ଏଇ କେସ୍ରେ ଏଇଟା ପାଳନ କରୁନାହିଁ ବୋଲିକି। ଦେଖ ପିଲେ, ମୁଁ ଏଠି ନେଲି ମନେକର 5, ଏଠି ମନେକର ନେଲି ମୁଁ 2। ତ ଏଇଟା ଗୋଟେ ବି ତ ସ୍ୱାଭାବିକ ସଂଖ୍ୟା ନା ପିଲେ? ଏଇଟା ଗୋଟେ ବି ତ ସ୍ୱାଭାବିକ ସଂଖ୍ୟା ପିଲେ। ଏମାନଙ୍କର ଭାଗଫଳ କ'ଣ ହେବ ପିଲେ? ଏମାନଙ୍କର ଭାଗଫଳ କ'ଣ ହେବ? 2ର ଟେବୁଲରେ ବା 2ର ପଣିକିଆ କେନ୍ଦ୍ରରେ 5 ଅଛି କି ପିଲେ? ନାଇଁ ପିଲେ। ତ ଏଠି ଆମେ ଯେଉଁ ଭାଗଫଳ ଆସିବ ପିଲେ, ଏଠି ଯେଉଁ ଭାଗଫଳ ଆସିବ ଏଇଟା ତ ସ୍ୱାଭାବିକ ସଂଖ୍ୟା ହେବ ନାହିଁ ପିଲେ। ତୁମେ ଯଦି ହରଣ କରିବ ପିଲେ, ଏଠି ତୁମେ ଦଶମିକରେ ପାଇବ ପିଲେ, 2.5 ପାଇବ। ଏବଂ 2.5 କ'ଣ ଆମେ ସ୍ୱାଭାବିକ ସଂଖ୍ୟାରେ ପାଉଛୁ ପିଲେ? ସ୍ୱାଭାବିକ ସଂଖ୍ୟାରେ ଆମେ ପାଉଛୁ ପିଲେ? ସ୍ୱାଭାବିକ ସଂଖ୍ୟା ପିଲେ ତ ତୁମେ ଜାଣିଛ ପିଲେ, 1 2 3 4, ଏଠି କୌଣସି ଦଶମିକ ସଂଖ୍ୟା ଆସେ ନାହିଁ ପିଲେ। ତ ଯେତେବେଳେ ଆମେ ଯେକୌଣସି ଦୁଇଟି ସ୍ୱାଭାବିକ ସଂଖ୍ୟାକୁ ଆମେ ହରଣ କରୁଛୁ ପିଲେ, ଆମେ ସ୍ୱାଭାବିକ ସଂଖ୍ୟା ପାଉନାହୁଁ ପିଲେ। ଭାଗଫଳ ଏଠି ସ୍ୱାଭାବିକ ସଂଖ୍ୟା ନୁହଁ ପିଲେ, ଏଇଟା ତ ହେଇପାରୁନାହିଁ, ଏଇଟା ଗୋଟେ ସ୍ୱାଭାବିକ ସଂଖ୍ୟା ନୁହଁ ପିଲେ। ତ ତେଣୁକରି ଏଠି ଆମେ କ'ଣ ଲେଖିବା ପିଲେ? ପାଳନ କରୁନାହିଁ ବୋଲି ଲେଖିବା ପିଲେ। ଏଠି କ'ଣ ଲେଖିବି ମୁଁ? ପାଳନ କରୁନାହିଁ। କ'ଣ ପାଳନ କରୁନାହିଁ ପିଲେ? ଏଠି ସମୃଦ୍ଧି ନିୟମ ପାଳନ କରୁନାହିଁ। ତ ଆମେ ସ୍ୱାଭାବିକ ସଂଖ୍ୟା ବିଷୟରେ ଜାଣିଗଲୁ ପିଲେ ଏଇଟା। ତ ସ୍ୱାଭାବିକ ସଂଖ୍ୟାରେ ଆମେ ଯୋଗ ପ୍ରକ୍ରିୟାରେ ଜାଣିଲୁ, ବିୟୋଗ ପ୍ରକ୍ରିୟାରେ ଚାଲିଲୁ, ଗୁଣନ ପ୍ରକ୍ରିୟାରେ ଜାଣିଲୁ, ଭାଗ କ୍ରିୟାରେ ଆମେ ସବୁ ଜାଣିଗଲୁ ଯେ ସମୃଦ୍ଧି ନିୟମ କେଉଁଠି ପାଳନ କରୁଛି, କେଉଁଠି ପାଳନ କରୁନାହିଁ। ତ ସେମିତି ପିଲେ ଆମେ ଯିବା କେଉଁ ସଂଖ୍ୟାକୁ ପାଖକୁ? ଆମେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଦେଖିବା ପିଲେ, ତାପରେ ଦେଖିବା ପିଲେ ପୂର୍ଣ୍ଣ ସଂଖ୍ୟା ଦେଖିବା, ତାପରେ ଶେଷରେ ଆମେ ଯିବା ପିଲେ ପରିମେୟ ସଂଖ୍ୟା ପାଖକୁ। ତ ଆମେ ଜଲ୍ଦି ଜଲ୍ଦି ଏଇଟା ମୁଁ ଟିକେ ଲେଟ୍ରେ ତୁମମାନଙ୍କୁ ଡିଟେଲ୍ସ ବୁଝାଇଲି ପିଲେ। ଏବେ ଯେଉଁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଆମେ ଯିବା ପିଲେ, ଆମେ ଟିକେ ଶୀଘ୍ର ଶୀଘ୍ର ଯିବା ପିଲେ, ବୁଝିଲା ପିଲେ? ଶୀଘ୍ର ଶୀଘ୍ର ଯିବା ଏବଂ ବହୁତ ଜିନିଷ ଡିଟେଲ୍ସ ହିସାବରେ ଜାଣିବା ପିଲେ। ଦେଖ ପିଲେ, ତାପରେ ଆମେ ଯିବା ପିଲେ ସମୃଦ୍ଧି ନିୟମ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ। ତ ପ୍ରଥମେ ଆମେ ଜାଣିଦେବା ଯେ ସେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବୋଲେ କ'ଣ ପିଲେ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ କ'ଣ ସବୁ ଯାଉଛି ପିଲେ? 0 ଯାଉଛି ପିଲେ, 1 ଯାଉଛି ପିଲେ, 2 ଯାଉଛି ପିଲେ, 3 ଯାଉଛି ପିଲେ, 4 ଯାଉଛି, 5 ଯାଉଛି, ଏମିତି ଅନେକ ଗୁଡ଼ିଏ ସଂଖ୍ୟା ଯାଉଛି ପିଲେ, ତମେ ଜାଣିଛ ସେଇଟା। ଏବଂ ଏଇଟା ଡବ୍ଲୁ ପିଲେ, ହୋଲ୍ ନମ୍ବର ବୋଲି ଆମେ କହୁଛୁ ପିଲେ। ତ ଏଠି ଆମେ ଦେଖିବା ପିଲେ ଯୋଗ କ୍ରିୟାରେ ସମୃଦ୍ଧି ନିୟମ ପାଳନ କରେ କି ନାହିଁ ଦେଖିବା ପିଲେ। ତାପରେ ଆମେ ଦେଖିବା ପିଲେ ବିୟୋଗ କ୍ରିୟାରେ ସମୃଦ୍ଧି ନିୟମ ପାଳନ କରେ କି ନାହିଁ ଆମେ ଦେଖିବା ପିଲେ। ତାପରେ ଆମେ ଦେଖିବା ପିଲେ ଗୁଣନ କ୍ରିୟାରେ, ଆମେ ଦେଖିବା ଗୁଣନ କ୍ରିୟାରେ ପିଲେ ଗୋଟିଏ ଗୋଟିଏ ଉଦାହରଣ ଦେଇକି ମୁଁ ତୁମମାନଙ୍କୁ ବୁଝେଇବି ପିଲେ। ତାପରେ ଦେଖିବା ପିଲେ ଆମେ ଭାଗ କ୍ରିୟାରେ, ବୁଝିହେଲା ପିଲେ? ଭାଗ କ୍ରିୟାରେ ଏଇ ଯେଉଁ ସମୃଦ୍ଧି ନିୟମ ପାଳନ କରେ ନାହିଁ ଦେଖିବା ପିଲେ, ବୁଝିହେଲା ପିଲେ? ତ ଯୋଗ କ୍ରିୟାରେ ଯେକୌଣସି ଦୁଇଟି ତମେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ଯୋଗଫଳ କ'ଣ ହେବାର ଅଛି ପିଲେ? ଏଠି ଯେଉଁ ଯୋଗଫଳ ଆସିବ ପିଲେ, ଯେଉଁ ଯୋଗଫଳ ଆସିବ, ଏଠି ଯେଉଁ ଯୋଗଫଳ ଆସିବ, ସେଇ ଯୋଗଫଳ କ'ଣ ହେବାର ଅଛି ପିଲେ? ଏଇଟା ଯଦି ଡବ୍ଲୁ ହେଉଛି ପିଲେ, ଏଇଟା ବି ଡବ୍ଲୁ ହେବାର କଥା, ଏବଂ ଏଇଟା ବି ଡବ୍ଲୁ ହେବାର କଥା ପିଲେ। ବୁଝିହେଲା ପିଲେ? ତ ତୁମେ ଦେଖ ପିଲେ, ଯେକୌଣସି ଦୁଇଟି ସଂଖ୍ୟା ନିଅ ପିଲେ, 5 ପ୍ଲସ୍ ଆମେ 0 ନେବା ପିଲେ, କ'ଣ ଆସିବ ପିଲେ? 5। ହଁ, ଏଠି ଯୋଗ କ୍ରିୟାରେ ଆମର ସମ୍ବୃତ୍ତି ନିୟମ ପାଳନ କରୁଛି। ଏଇଟା ବି ଡବ୍ଲୁ ପିଲେ, ଏଇଟା ବି ଡବ୍ଲୁ ପିଲେ, ଏଇଟା ବି ଡବ୍ଲୁ। ଡବ୍ଲୁ ଅର୍ଥ ତ ଜାଣିଛ ପିଲେ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ବୁଝିହେଲା ପିଲେ? ତ ଏଠି ଆମେ ଯେକୌଣସି ଦୁଇଟି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଯଦି ନେବା ଏବଂ ଯୋଗ କ୍ରିୟା କରିବା ପିଲେ, ଯେଉଁ ଯୋଗଫଳ ଆସିବ ପିଲେ, ଏଠି ମୁଁ ଯୋଗଫଳ ଲେଖିଦେଉଛି ପିଲେ, ଯୋଗଫଳ, ଯୋ ଫ ଲେଖିଦେଇଛି ପିଲେ, ଯୋଗଫଳ। ବୁଝିଲା ପିଲେ? ତ ଏଠି ଯେଉଁ ଯୋଗଫଳ ନେବା ପିଲେ, ଏଇଟା ଡବ୍ଲୁ ପିଲେ, ତ ସେଇଟା କ'ଣ ହେବ ପିଲେ? ସେଇ ଯୋଗଫଳ ଗୋଟେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେବ ପିଲେ। ତୁମେ ଯେକୌଣସି ସଂଖ୍ୟା ନେଇକି ତୁମେ ପରୀକ୍ଷା କରି ଦେଖ ପିଲେ, ତ ସମ୍ବୃତ୍ତି ନିୟମ ଏଠି ପାଳନ କରୁଛି ପିଲେ, ସେଇ ସମାନ ସଂଖ୍ୟା ଆସୁଛି। ସେଇ ସମାନ ସଂଖ୍ୟା ପିଲେ କ'ଣ ପିଲେ? ସେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହିଁ ଆସୁଛି। ତ ବିୟୋଗ କ୍ରିୟାରେ ଆମେ ଦେଖିବା ପିଲେ, ତ ବିୟୋଗ କ୍ରିୟାରେ ଯଦି ଆମେ ଦେଖିବା ପିଲେ, ଯଦି ଏ ମାଇନସ୍ ବି କରିବା, ଏଠି ଯେଉଁ ବିୟୋଗ ଫଳ ଆସିବ ପିଲେ, ଏଠି ଯେଉଁ ବିୟୋଗ ଫଳ ଆସିବ, ମୁଁ ବି ଆଉ ଫ ଲେଖିଦେଉଛି ପିଲେ, ବିୟୋଗ ଫଳ ଯେଉଁ ଆସିବ ସେଇ ବିୟୋଗ ଫଳ ବି କ'ଣ ହେବା ଦରକାର ପିଲେ? ଏଇଟା ଡବ୍ଲୁ, ଏଇଟା ଡବ୍ଲୁ, ତ ଏଇଟା ବି ଡବ୍ଲୁ ହେବା ପଡ଼ିବ ପିଲେ। ଯଦି ହେଉଛି ବେଲେ ପାଳନ କରୁଛି, ଯଦି ହେଉନାହିଁ ବେଲେ ପାଳନ କରୁନାହିଁ। ତ ଏଠି ଆମେ କ'ଣ ଲେଖିବା ପିଲେ? ଏଠି ଆମେ ପାଳନ କରେ ବୋଲି ଲେଖିବା ପିଲେ। ହଁ, ଏଠି ପାଳନ କରେ ଆମେ ଲେଖିପାରିବା। ବୁଝିଲା ପିଲେ? ଏଇ ଯେଉଁ ଯୋଗ କ୍ରିୟାରେ। ତାପରେ ଦେଖିବା ବିୟୋଗ କ୍ରିୟାରେ ପାଳନ କରୁଛି କି ନାହିଁ ଆମେ ଦେଖିବା ପିଲେ। ତ ମୁଁ ଗୋଟେ ସଂଖ୍ୟା ନେଉଛି ପିଲେ, ଏଠି ମନେକର 0 ନେଲି ଏ କୁ ଏବଂ ବି କୁ ମୁଁ 5 ନେଉଛି ପିଲେ, ଏବଂ 0 ମାଇନସ୍ 5 କେତେ ହେବ ପିଲେ? -5 ହେବ ପିଲେ। 0 ମାଇନସ୍ 5 କେତେ ହେବ ପିଲେ? -5 ହେବ। ଏଇଟା ତ ଡବ୍ଲୁ ପିଲେ, ଏଇଟା ତ ଡବ୍ଲୁ ପିଲେ, ଏବଂ ସେମାନଙ୍କର ବିୟୋଗ ଫଳ ଡବ୍ଲୁ କି ପିଲେ? ଏଠି ଯେଉଁ ବିୟୋଗ ଫଳ ଆମେ ପାଇଛୁ ପିଲେ, ସେଇଟା ଡବ୍ଲୁ କି ପିଲେ? ସେଇଟା ତ ଡବ୍ଲୁ ନୁହଁ ପିଲେ, ଏଇଟା ତ ଡବ୍ଲୁ ନୁହଁ। ତ ତେଣୁକରି ଏଠି ଆମେ କ'ଣ କହିପାରିବା ପିଲେ? ବିୟୋଗ କ୍ରିୟାରେ ସମ୍ବୃତ୍ତି ନିୟମ ପାଳନ କରୁନାହିଁ। ତ ଏଠି ମୁଁ ଲେଖିପାରିବି ପାଳନ କରୁନାହିଁ, ପାଳନ କରୁନାହିଁ। ଦେଖ ପିଲେ, କିଛି କେସ୍ରେ ପାଳନ କରୁଛି ପିଲେ, କିଛି କେସ୍ରେ ପାଳନ କରୁନାହିଁ। ତାପରେ ଗୁଣନ ପ୍ରକ୍ରିୟାରେ ଦେଖିବା ପିଲେ, ଗୁଣନ ପ୍ରକ୍ରିୟାରେ ଆମେ ଦେଖିବା ପିଲେ, ତ ଏ ଇଣ୍ଟୁ ବି ଯେତେବେଳେ କରିବା ପିଲେ, ଏଠି ଯେଉଁ ଗୁଣନ ଫଳ ଆସିବ ପିଲେ, ଏଠି ଯେଉଁ ଗୁଣଫଳ ଯାହା ବି ଆସିବ, ଗୁ ଫ ଲେଖିଦେଉଛି ପିଲେ, ଗୁଣନ ଫଳ ଯାହା ବି ଆସିବ ସେଇଟା କ'ଣ ହେବା ଦରକାର ପିଲେ? ଏଇଟା ଯଦି ଡବ୍ଲୁ ହେଉଛି ପିଲେ, ଏଇଟା ଯଦି ଡବ୍ଲୁ ହେଉଛି ପିଲେ, ଏଇଟା ବି କ'ଣ ହେବାକୁ ପଡ଼ିବ ପିଲେ? ଡବ୍ଲୁ ହେବାକୁ ପଡ଼ିବ। ତ ଆମେ ଦେଖିବା ପିଲେ, ତୁମେ ଯେକୌଣସି ଦୁଇଟି ସଂଖ୍ୟା ନିଅ ପିଲେ, 2 ନେଲି ଏବଂ 0 ନେଲି ପିଲେ ମୁଁ, ଏଠି ଯେଉଁ ଆନ୍ସର୍ ଆସିଲା ପିଲେ 0 ହେବ ପିଲେ। ଏଇଟା ବି ଡବ୍ଲୁ ପିଲେ ଦେଖ, ଏଇଟା ବି ଡବ୍ଲୁ ପିଲେ ଦେଖ, ଏବଂ ଏଇଟା ବି ଡବ୍ଲୁ ପିଲେ ଦେଖ। ହଁ, ଏଠି ତ ନିୟମ ପାଳନ କରୁଛି ପିଲେ। ବୁଝିଲା କି ନା ପିଲେ? ଏଠି ତ ନିୟମ ପାଳନ କରୁଛି। ଆମେ କ'ଣ ଲେଖିପାରିବା ପିଲେ? ପାଳନ କରେ। ମୁଁ ଗୋଟିଏ ଏକ୍ଜାମ୍ପଲ୍ ନେଇଛି, ତୁମେ ଯେକୌଣସି ଗୋଟିଏ ଏକ୍ଜାମ୍ପଲ୍ ନିଅ ଏବଂ ଦୁଇଟି କ'ଣ ପିଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଗୁଣନ କର ପିଲେ, ଯେଉଁ ଉତ୍ତର ଆସିବ ପିଲେ ସେଇଟା ଗୋଟେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହିଁ ହେବ ପିଲେ, ଆଉ ଅଲଗା କିଛି ହେବ ନାହିଁ ପିଲେ ଏଠି। ତାପରେ ଦେଖିବା ପିଲେ ଭାଗ କ୍ରିୟାକୁ ଦେଖିବା ପିଲେ, ଏଠି ତ ଜାଗା ନାହିଁ ପିଲେ, ମୁଁ ଏଠି ଲେଖିଦେଉଛି। ଭାଗ କ୍ରିୟାକୁ ଆମେ ଦେଖିବା ପିଲେ, ଭାଗ କ୍ରିୟା ଜାଗାରେ ଆମେ ଯେକୌଣସି ଦୁଇଟି ଆମେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ନେବା। ଏଇଟା ମନେକର ଡବ୍ଲୁ ପିଲେ, ଏଇଟା ବି ଡବ୍ଲୁ ପିଲେ, ଏବଂ ଏଠି ଯେଉଁ ଉତ୍ତର ଆସିବ ପିଲେ, ଏଠି କ'ଣ ଆସିବ ପିଲେ? ଏଠି ଯେଉଁ ଭାଗଫଳ ଆସିବ ପିଲେ, ଏଠି ଯେଉଁ ଭାଗଫଳ ଆସିବ ସେଇଟା ବି ଡବ୍ଲୁ ହେବା ଦରକାର। ଯଦି ଡବ୍ଲୁ ହେଉଛି ପାଳନ କରୁଛି, ଯଦି ଡବ୍ଲୁ ହେଉନାହିଁ ପାଳନ କରୁନାହିଁ। ଆମେ ଦେଖିବା ପିଲେ, ଏଠି ମନେକର 5 ନେଲି ପିଲେ, ଏଠି ମନେକର ମୁଁ 2 ନେଲି, ତ ଏଠି ଉତ୍ତର କ'ଣ ଆସିବ ପିଲେ? ଏଥିରେ ତ ଆମେ ଜାଣିଛୁ ପିଲେ 2.5 ଆସେ, ଏଠି 2.5 ଆସେ। ତ ଏଇଟା ତ ଡବ୍ଲୁ ହେଲା ପିଲେ, ଏଇଟା ତ ଡବ୍ଲୁ ହେଲା ପିଲେ। ଡବ୍ଲୁ ବେଲେ କ'ଣ ପିଲେ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସର୍ଟକଟ୍ ନେମ୍, ନିକ୍ ନେମ୍। ଏଇଟା ଡବ୍ଲୁ କି ପିଲେ? ଏଇଟା ଡବ୍ଲୁ ହେଉନାହିଁ ପିଲେ। ତ ତେଣୁକରି ଏଠି ଆମେ କ'ଣ କହିପାରିବା? ଆମେ କହିବା ଏଠି ପାଳନ କରୁନାହିଁ। ତ ଏଠି ଆମେ ଲେଖିପାରିବା ପିଲେ ପାଳନ କରୁନାହିଁ। ବୁଝିହେଲା ପିଲେ? ତାପରେ ଯିବା ପିଲେ ନେକ୍ସଟ, ସମ୍ବୃତ୍ତି ନିୟମ ପୂର୍ଣ୍ଣ ସଂଖ୍ୟାରେ ପାଳନ କରୁଛି କି ନାହିଁ ଆମେ ଦେଖିବା। ଏଠି ବି ଯୋଗ କ୍ରିୟାରେ ଦେଖିବା ପିଲେ, ବିୟୋଗ କ୍ରିୟାରେ ଦେଖିବା ପିଲେ, ତାପରେ ଗୁଣନ କ୍ରିୟାରେ ଦେଖିବା, ତାପରେ ଭାଗ କ୍ରିୟାରେ ଦେଖିବା। ପ୍ରଥମେ ଆମେ ଦେଖିବା ପିଲେ ଯୋଗ କ୍ରିୟାରେ। ଯୋଗ କ୍ରିୟା, ତୁମେ ଯେକୌଣସି ଦୁଇଟି ସଂଖ୍ୟାକୁ ପିଲେ ଯୋଗ କର, ଯେକୌଣସି ଦୁଇଟି ସଂଖ୍ୟାକୁ ଯୋଗ କର। ଏଠି ତ ଯୋଗ କଲା ପରେ ଯେଉଁ ଉତ୍ତର ଆସିବ ପିଲେ, ଯେଉଁ ଉତ୍ତର ଆସିବ ସେଇଟା କ'ଣ ହେବା ଦରକାର ପିଲେ? ପୂର୍ଣ୍ଣ ସଂଖ୍ୟା। ସେଇଟା ପୂର୍ଣ୍ଣ ସଂଖ୍ୟା। ଏଠି ପୂର୍ଣ୍ଣ ସଂଖ୍ୟା ଆସିଗଲା ପିଲେ। ପୂର୍ଣ୍ଣ ସଂଖ୍ୟା ପିଲେ କ'ଣ ପ୍ରଥମେ ଆମେ ଜାଣିଦେବା ପିଲେ। ପୂର୍ଣ୍ଣ ସଂଖ୍ୟା ପିଲେ 0 ପିଲେ, 1 2 3 4 5 6, ଏମିତି ଅନେକ ଗୁଡ଼ିଏ ସଂଖ୍ୟା ଆଗକୁ ଗଲେ ପାଇବା ପିଲେ ଆମେ। ସେମିତି ଆମେ ଯଦି ପଛକୁ ଯିବା ପିଲେ -1 ପାଇବା, -2 ପାଇବା, -3 ପାଇବା, ଏବଂ ଏଠି ବି ଅନେକ ଗୁଡ଼ିଏ ସଂଖ୍ୟା ଆମେ ପାଉଛୁ ପିଲେ।
ବୁଝିଲା ପିଲେ? ଏଇଟା ହେଉଛି ତ ପୂର୍ଣ୍ଣ ସଂଖ୍ୟାର ସେଟ୍ ପିଲେ। ତ ଆମେ ଯୋଗ କ୍ରିୟାରେ ଦେଖିବା ଯେ ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯେତେବେଳେ ଆମେ ଯୋଗ କରିବା ପିଲେ, ସେ ଯୋଗଫଳ ଯେଉଁଟା ଆସିବ ପିଲେ, ସେ ଯୋଗଫଳ ଆସିବ, ଏଠି ଆମେ ଯେଉଁ ଯୋଗଫଳ ପାଇବା ପିଲେ, ସେ ଯୋଗଫଳ ବି ଗୋଟେ କ'ଣ ହେବା ଦରକାର? ସେଇଟା ବି ଗୋଟେ ପୂର୍ଣ୍ଣ ସଂଖ୍ୟା ହେବା ଦରକାର। ଏବଂ ସେଇଟା ଯଦି ପୂର୍ଣ୍ଣ ସଂଖ୍ୟା ହେଇପାରୁନାହିଁ ପିଲେ, ତ ଆମେ ସମୃଦ୍ଧି ନିୟମ ପାଳନ କରେ ନାହିଁ ବୋଲି କହିବା। ତ ଗୋଟେ ଉଦାହରଣ ନେବା ପିଲେ ଏବଂ ଦେଖିବା। ମନେକର ଗୋଟେ ଉଦାହରଣ ନେଲି ପିଲେ, ମୁଁ ଏ ଜାଗାରେ -2 ନେଲି ପିଲେ ଏବଂ ବି ଜାଗାରେ ମନେକର 3 ନେଲି। ତ ଏଇଟା ବି ତୁମେ ଜାଣିଛ, ଏଇଟା ଗୋଟେ ବି ପୂର୍ଣ୍ଣ ସଂଖ୍ୟା, ଏଇଟା ଗୋଟେ ବି ପୂର୍ଣ୍ଣ ସଂଖ୍ୟା। ଏବଂ ଏଇ ଦୁଇଟାକୁ ଯେତେବେଳେ ଆମେ ଯୋଗ କରିବା ପିଲେ, ଆମେ କ'ଣ ପାଇବା ପିଲେ? ଆମେ +1 ପାଇବା। ବୁଝିଲା ପିଲେ? ଏବଂ ଏଇଟା ବି ତୁମେ ଦେଖ ପିଲେ ପୂର୍ଣ୍ଣ ସଂଖ୍ୟା। ଏମିତି ପିଲେ ତୁମେ ଏ ଜାଗାରେ ଏବଂ ବି ଜାଗାରେ ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟା ନିଅ ପିଲେ ଏବଂ ସେମାନଙ୍କୁ ଯୋଗ କରି ଦେଖ ପିଲେ, ଯେଉଁ ଯୋଗଫଳ ଆସିବ ପିଲେ, ସେଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା ହିଁ ହେବ। ତେଣୁକରି ଏଠି ଆମେ କ'ଣ ଲେଖିପାରିବା ପିଲେ? ଆମେ ପାଳନ କରେ ବୋଲି ଲେଖିପାରିବା, ପାଳନ କରେ। ବୁଝିଲା ପିଲେ? ଏଇଟା ଥିଲା ଯୋଗ କ୍ରିୟା ପିଲେ। ତାପରେ ଦେଖିବା ପିଲେ ବିୟୋଗ କ୍ରିୟାରେ। ବିୟୋଗ କ୍ରିୟାରେ ସମୃଦ୍ଧି ନିୟମ ପାଳନ କରେ କି ନାହିଁ ଆମେ ଦେଖିବା ପିଲେ ବିୟୋଗ କ୍ରିୟାରେ। ତ ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯଦି ଆମେ ବିୟୋଗ କରିବା ପିଲେ, ଯେଉଁ ଉତ୍ତର ଆସିବ ପିଲେ, ଏଠି ଯେଉଁ ଉତ୍ତର ଆସିବ, ଯେଉଁ ବିୟୋଗ ଫଳ ଆମେ ପାଇବା, ବି ଫ ଲେଖିଦେଉଛି ପିଲେ, ବିୟୋଗ ଫଳ ପାଇବା, ଏଇଟା ଯଦି ପୂର୍ଣ୍ଣ ସଂଖ୍ୟା ହେଉଛି, ଏଇଟା ବି ଯଦି ପୂର୍ଣ୍ଣ ସଂଖ୍ୟା ହେଉଛି, ଏଇଟା ବି ପୂର୍ଣ୍ଣ ସଂଖ୍ୟା ହେବାକୁ ପଡ଼ିବ। ବୁଝିଲା ପିଲେ? ଏବଂ ପୂର୍ଣ୍ଣ ସଂଖ୍ୟା ଯଦି ହେଉନାହିଁ ପିଲେ, ଆମେ ପାଳନ କରେ ନାହିଁ ଲେଖିବା, ଏବଂ ପୂର୍ଣ୍ଣ ସଂଖ୍ୟା ସବୁବେଳେ ଆସୁଛି ତାହେଲେ ପାଳନ କରେ ବୋଲି କହିବା। ତ ଏ ଜାଗାରେ ତୁମେ ଯେକୌଣସି ଦୁଇଟି ସଂଖ୍ୟା ନିଅ ପିଲେ, ଏ ଜାଗାରେ ଏବଂ ବି ଜାଗାରେ ଯେକୌଣସି ଦୁଇଟି ସଂଖ୍ୟା ନିଅ। ଏ ଜାଗାରେ ମନେକର ମୁଁ ନେଲି ପିଲେ -5 ନେଲି, ବୁଝିଲା ପିଲେ? ଏବଂ ବି ଜାଗାରେ ମନେକର ନେଲି ପିଲେ ମୁଁ -2 ନେଲି। ଏବଂ ଏଇ ଦୁଇଟି ସଂଖ୍ୟାକୁ ଆମେ ବିୟୋଗ କରିବା ପିଲେ, ବିୟୋଗ ଫଳ କ'ଣ ଆସୁଛି ଦେଖିବା। ବିୟୋଗ ଫଳ କ'ଣ ଆସିବା ଦରକାର ପିଲେ? ଏଇଟା ଜେଡ୍ ହେଲା, ଏଇଟା ଜେଡ୍ ହେଲା, ଏବଂ ଏଠି ଯେଉଁ ଆସିବ ପିଲେ ଏଇଟା ବି ଜେଡ୍ ହେବା ଦରକାର। ତ ଦେଖିବା ପିଲେ କ'ଣ ହେଉଛି ପିଲେ, ଯେତେବେଳେ ଆମେ ବନ୍ଧନୀ ଖୋଲିବା ପିଲେ, -5 ଏବଂ ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯିବ ପିଲେ? ପ୍ଲସ୍ ହେଇଯିବ। ତାପରେ ଏଇଟା 2 ହେଇଯିବ ଏବଂ -5 ଏବଂ +2 କ'ଣ ହୁଏ ପିଲେ? -3 ହୁଏ। ଆମେ ପୂର୍ଣ୍ଣ ସଂଖ୍ୟାରେ କେମିତି ଯୋଗ ବିୟୋଗ କରାଯାଏ ଆମେ ପଢ଼ିଛୁ ପିଲେ, ସପ୍ତମ କ୍ଲାସ୍ରେ ଆମେ ପଢ଼ିଥିଲୁ ପିଲେ। ଯଦି ତୁମକୁ ଏଇଟା ଜାଣିବାରେ ଅସୁବିଧା ହେଉଛି ପିଲେ, ଆମେ ସପ୍ତମ କ୍ଲାସ୍ର ଯେଉଁ ପୂର୍ଣ୍ଣ ସଂଖ୍ୟା ପାର୍ଟରେ ଆମେ ପଢ଼ିଛୁ ପିଲେ, ପୂର୍ଣ୍ଣ ସଂଖ୍ୟା ଭିଡ଼ିଓ ଦେଖିଦିଅ ସପ୍ତମ କ୍ଲାସ୍ର, ତୁମେ ସବୁ ଜାଣିଯିବ ଯେ ପୂର୍ଣ୍ଣ ସଂଖ୍ୟାରେ ଆମେ କେମିତି ଯୋଗ ବିୟୋଗ କରୁ ବୋଲି। ବୁଝିଲା ପିଲେ? ତୁମେ ଡେସ୍କ୍ରିପସନ୍ରେ ପାଇଯିବ ପିଲେ ଲିଙ୍କ୍। ତ ଏଠି ଆମେ ଯେଉଁ ପାଉଛୁ ପିଲେ -3 ପାଉଛୁ, ଏଇଟା ବି ତ ଜେଡ୍ ନା ପିଲେ, ଏଇଟା ବି ତ ଜେଡ୍। ତ ଆମେ ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯେତେବେଳେ ବିୟୋଗ କରୁଛେ ପିଲେ, ବିୟୋଗ ଫଳ କ'ଣ ହେଉଛି ପିଲେ? ଗୋଟେ ପୂର୍ଣ୍ଣ ସଂଖ୍ୟା ହିଁ ହେଉଛି ପିଲେ। ତେଣୁକରି ଏଠି ଆମେ କ'ଣ ଲେଖିପାରିବା? ଏଠି ଆମେ ପାଳନ କରେ ବୋଲି ଲେଖିପାରିବା ପିଲେ, ପାଳନ କରେ। ବୁଝିଲା ପିଲେ? ତ ସମୃଦ୍ଧି ନିୟମ ବିୟୋଗ କ୍ରିୟାରେ, ମାନେ ପୂର୍ଣ୍ଣ ସଂଖ୍ୟାର ବିୟୋଗ କ୍ରିୟାରେ ପାଳନ କରେ ବୋଲି ଆମେ ଜାଣିଗଲୁ ଏଠି। ବୁଝିଲା ପିଲେ? ସେମିତି ଆମେ ଯଦି ଦେଖିବା ପିଲେ ଗୁଣନ କ୍ରିୟାରେ, ଜଲ୍ଦି ଜଲ୍ଦି ଦେଖିବା ପିଲେ, ଗୁଣନ କ୍ରିୟାରେ ଦେଖିବା ପିଲେ, ତାପରେ ଆମେ ଦେଖିବା ଏଠି ଭାଗ କ୍ରିୟା ବୋଲି କୁହ ପିଲେ ତମେ। ଭାଗ କ୍ରିୟାରେ ଆମେ ଦେଖିବା, ଭାଗ କ୍ରିୟାରେ ଏଇ ଯେଉଁ ସମୃଦ୍ଧି ନିୟମ ପାଳନ କରୁଛି କି ନାହିଁ ଆମେ ଦେଖିବା ପିଲେ। ଯେକୌଣସି ଦୁଇଟି ଆମେ ଯଦି ପୂର୍ଣ୍ଣ ସଂଖ୍ୟାକୁ ଆମେ ଗୁଣନ କରିବା ପିଲେ, ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଆମେ ଗୁଣନ କରିବା, ଏଠି ଯେଉଁ ଗୁଣଫଳ ଆସିବ ପିଲେ, ଏଠି ଯେଉଁ ଗୁଣଫଳ ଆସିବ ସେଇଟା ବି ପୂର୍ଣ୍ଣ ସଂଖ୍ୟା ହେବାକୁ ପଡ଼ିବ ପିଲେ। ତ ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଯଦି ପୂର୍ଣ୍ଣ ସଂଖ୍ୟା ଆସୁଛି, ତେବେ ଆମେ କହିପାରିବା ଯେ ସମୃଦ୍ଧି ନିୟମ ପୂର୍ଣ୍ଣ ସଂଖ୍ୟାର ଗୁଣନ ପ୍ରକ୍ରିୟାରେ ପାଳନ କରେ ବୋଲି କହିପାରିବା ଆମେ। ବୁଝିଲା ପିଲେ? ତମେ ନିଅ ପିଲେ ଯେକୌଣସି ଦୁଇଟି ବି ଜାଗାରେ ଯାହା ବି ଗୋଟେ ଲେଖିଦିଅ, ଏ ଜାଗାରେ ଯାହା ବି ଲେଖିଦିଅ, ଏବଂ ଏଠି ଦେଖ ପିଲେ କ'ଣ ଆସୁଛି ଆନ୍ସର୍। ଏଠି ଆସିବ ପିଲେ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେବ ପିଲେ, 5 2 10 ହେଇଯିବ ପିଲେ। ଏବଂ ଏଇଟା ଯଦି ଜେଡ୍ ହେଉଛି ପିଲେ, ଏଇଟା ବି ଜେଡ୍ ହେଉଛି ପିଲେ, ଏଇଟା ବି ଜେଡ୍ ହେଉଛି, ହଁ ସେଇ ସମାନ ଜିନିଷ ଏକା ପୁନରାବୃତ୍ତି ହେଉଛି। ଦେଖ ପିଲେ, ସେଇ ସମାନ ଜିନିଷ ଏକା ପୁନରାବୃତ୍ତି ହେଉଛି, ତେଣୁକରି ଏଇଟା ସମୃଦ୍ଧି ନିୟମ ପାଳନ କରୁଛି। ବୁଝିଲା ପିଲେ? ତ ଏଠି 10 ଆସୁଛି ନା ପିଲେ, 10 ଆସୁଛି, ଏଇଟା ବି ଗୋଟେ ଜେଡ୍ ପିଲେ, ଏଇଟା ବି ଗୋଟେ ଜେଡ୍ କି ନାହିଁ? ଏଠି ଆମେ ଯଦି ଆଗକୁ ଯିବା, ଏଠି 5 ଅଛି, 6 ଅଛି, 7 ଅଛି, 8 ଅଛି, ତାପରେ ତ 10 ପାଇବା ନା ପିଲେ ଆମେ। ତ ଆମେ ଏଠି ଜାଣିଗଲୁ ଯେ ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଗୋଟେ ପୂର୍ଣ୍ଣ ସଂଖ୍ୟା ହିଁ ହେଉଛି। ତେଣୁକରି ଏଠି ଆମେ କ'ଣ ଲେଖିପାରିବା? ଏଠି ପାଳନ କରେ ବୋଲି ଆମେ ଲେଖିପାରିବା, ପାଳନ କରେ। ବୁଝିହେଲା ପିଲେ? ସେଠି ମୁଁ କରିଦେଉଛି ପିଲେ ଭାଗକ୍ରିୟାର ଭାଗକ୍ରିୟା। ତ ଭାଗକ୍ରିୟାରେ ସମୃଦ୍ଧି ନିୟମ ପାଳନ କରୁଛି କି ନାହିଁ ଆମେ ଦେଖିବା ପିଲେ। ତ ମନେକର ଯେକୌଣସି ଦୁଇଟି ଆମେ ଯଦି ପୂର୍ଣ୍ଣ ସଂଖ୍ୟା ନେବା ପିଲେ ଏବଂ ସେମାନଙ୍କୁ ଭାଗ କରିବା, ଏଇଟା ମନେକର ଗୋଟେ ପୂର୍ଣ୍ଣ ସଂଖ୍ୟା ପିଲେ, ଏଇଟା ମନେକର ପୂର୍ଣ୍ଣ ସଂଖ୍ୟା। ତ ଏଠି ଯେଉଁ ଭାଗଫଳ ଆସିବ, ଏଠି ଯେଉଁ ଭାଗଫଳ ଆସିବ ପିଲେ, ଏଇ ଭାଗଫଳ ବି କ'ଣ ହେବାକୁ ପଡ଼ିବ ପିଲେ? ଜେଡ୍ ହେବାକୁ ପଡ଼ିବ। ଯଦି ଜେଡ୍ ହେଉଛି ତେବେ ଆମେ ସମୃଦ୍ଧି ନିୟମ ପାଳନ କରୁଛେ ବୋଲି କହିବା।
ଯଦି ଜେଡ୍ ଆସୁନାହିଁ, ଆମେ ସମୃଦ୍ଧି ନିୟମ ପାଳନ କରୁନାହିଁ ବୋଲି ଲେଖିବା ଏଠି। ତ ଆମେ ଉଦାହରଣ ନେଲା ପରେ ଆମେ ଜାଣିଯିବା ପିଲେ। ମନେକର ଏ ଜାଗାରେ ମୁଁ 5 ନେଉଛି ପିଲେ ଏବଂ ବି ଜାଗାରେ ମନେକର 2 ରହୁଛି ଏବଂ ଏଇଟା କ'ଣ ଆସିଯିବ ପିଲେ? ଏଇଟା ତ ଗୋଟେ ଦଶମିକ ସଂଖ୍ୟା ଆସୁଛି ପିଲେ ଭାଗଫଳ। ତ ଏଇଟା ତ ଆମେ ଜେଡ୍ ଜାଣିଛୁ ପିଲେ, ଏଇଟା ତ ଆମେ ଜେଡ୍ ଜାଣିଛୁ ପିଲେ, କିନ୍ତୁ ଏଇଟା ତ ଜେଡ୍ ହଉନାହିଁ ପିଲେ। ଏଇଟା କ'ଣ ଜେଡ୍ ହେଉଛି ପିଲେ? ଏଇଟା ତ ଜେଡ୍ ହଉନାହିଁ। ତ ତେଣୁକରି ଏଠି ଆମେ ଜାଣିଗଲୁ ଯେ ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଆମେ ଭାଗ କରିବା, ଯେଉଁ ଭାଗଫଳ ଆସିବ ପିଲେ, ସେଇଟା ପୂର୍ଣ୍ଣ ସଂଖ୍ୟା ହେଉନାହିଁ ପିଲେ। ତ ତେଣୁକରି ଏଠି ଆମେ କନଫର୍ମ ହେଇଗଲୁ ପିଲେ ଯେ ପୂର୍ଣ୍ଣ ସଂଖ୍ୟାର ଭାଗ କ୍ରିୟାରେ ସମୃଦ୍ଧି ନିୟମ ପାଳନ କରେ ନାହିଁ ବୋଲି। ତ ମୁଁ ଏଠି ଲେଖିଦେଉଛି ପିଲେ, ପାଳନ କରେ ନାହିଁ ବୋଲି ଲେଖିଦେଉଛି। ପାଳନ କରେ ନାହିଁ, ସମୃଦ୍ଧି ନିୟମ ପାଳନ କରେ ନାହିଁ। କେଉଁଠି ପାଳନ କରେ ନାହିଁ ପିଲେ? ପୂର୍ଣ୍ଣ ସଂଖ୍ୟାର ଭାଗ କ୍ରିୟାରେ ସମୃଦ୍ଧି ନିୟମ ପାଳନ କରେ ନାହିଁ ବୋଲି ଆମେ ଲେଖିଦେବା। ବୁଝିହେଲା ପିଲେ? ତାପରେ ଆମେ ଦେଖିବା ପିଲେ, ପରିମେୟ ସଂଖ୍ୟାରେ ସମୃଦ୍ଧି ନିୟମ ପାଳନ କରୁଛି କି ନାହିଁ ଆମେ ଦେଖିବା ପିଲେ। ଆମେ ତ ଗଣନ ସଂଖ୍ୟାରେ ଦେଖିଲୁ ପିଲେ, ଗଣନ ସଂଖ୍ୟାରେ ଦେଖିଲୁ ବା ସ୍ୱାଭାବିକ ସଂଖ୍ୟା ଯାହାକୁ କହୁଛ ପିଲେ ତମେ। ତାପରେ ଆମେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ବି ଦେଖିଲୁ, ତାପରେ ପୂର୍ଣ୍ଣ ସଂଖ୍ୟାରେ ଦେଖିଲୁ। ଏବେ ସମୟ ଆସିଛି, ଆମେ କ୍ୟୁକୁ ଦେଖିବାର ସମୟ ଆସିଛି ଯେ ପରିମେୟ ସଂଖ୍ୟାରେ ସମୃଦ୍ଧି ନିୟମ ଯୋଗ କ୍ରିୟାରେ ପାଳନ କରୁଛି କି ନାହିଁ, ବିୟୋଗ କ୍ରିୟାରେ ପାଳନ କରୁଛି କି ନାହିଁ, ଗୁଣନ କ୍ରିୟାରେ ପାଳନ କରୁଛି କି ନାହିଁ, ତାପରେ ଭାଗ କ୍ରିୟାରେ ପାଳନ କରୁଛି କି ନାହିଁ, ସେଇଟା ସବୁ ଦେଖିବା। ତ ପ୍ରଥମେ ଆମେ ଦେଖିବା ଯୋଗ କ୍ରିୟାରେ ପାଳନ କରୁଛି କି ନାହିଁ। କ'ଣ ପିଲେ? ତ ଯେକୌଣସି ଦୁଇଟି ପରିମେୟ ସଂଖ୍ୟାକୁ ଯୋଗ କର ପିଲେ, ଏଠି ଯେଉଁ ଯୋଗଫଳ ଆସିବ ପିଲେ, ଯେଉଁ ଯୋଗଫଳ ଆମେ ପାଇବା ସେଇଟା କ'ଣ ହେବା ଦରକାର ପିଲେ? ଏଇଟା ଯଦି କ୍ୟୁ ହେଲା, ଏଇଟା ଯଦି କ୍ୟୁ ହେଲା, ଏଇଟା ବି କ୍ୟୁ ହେବାକୁ ପଡ଼ିବ। କ୍ୟୁ ବେଲେ କ'ଣ ପିଲେ? କ୍ୟୁ ହେଉଛି ପିଲେ ପରିମେୟ ସଂଖ୍ୟାର ଡାକ ନାମ। ତମେ କ୍ୟୁ କହିଲେ କ'ଣ ବୁଝିବ ପିଲେ? ପରିମେୟ ସଂଖ୍ୟାକୁ ବୁଝିବ। ତ ତମେ ଦେଖ ପିଲେ, ଗୋଟେ ଉଦାହରଣ ନେଇକି ଦେଖ ଏଇଟା ସତ ହେଉଛି କି ନାହିଁ। ଯଦି ସତ ହେଉଛି ପିଲେ ପାଳନ କରୁଛି। ତ ମୁଁ ଗୋଟେ ଏକ୍ଜାମ୍ପଲ୍ ହିସାବରେ ମୁଁ ଗୋଟେ ସଂଖ୍ୟା ଭାବୁଛି, ଏ ଜାଗାରେ ମୁଁ ହାଫ୍ ଲେଖିଲି ପିଲେ, 1/2 ଲେଖିଲି ଏବଂ ବି ଜାଗାରେ ମୁଁ କ'ଣ ଲେଖିବି ପିଲେ? କ'ଣ ଲେଖିବି? ମନେକର 1/3 ଲେଖିଲି ପିଲେ ଏବଂ ଏହାର ଯୋଗଫଳ ନିର୍ଣ୍ଣୟ କଲି। 2 ଆଉ 3ର ଲସାଗୁ ହୁଏ ପିଲେ 6 ପିଲେ ଏବଂ ଏଇଟାକୁ ଯଦି କରିବି ପିଲେ ମୁଁ ଉପରେ ପାଇବି 3 + 2 ପିଲେ ଏବଂ ଏଇଟା ହେଉଛି ପିଲେ 5/6। ଏଇଟା ହେଉଛି ଭଗ୍ନାଂଶର ଯୋଗ ବିୟୋଗ ପିଲେ, ଯାହା ଆମେ ସପ୍ତମ କ୍ଲାସ୍ରେ ପଢ଼ିଛୁ। ଯଦି ଏଠି ଡାଉଟ୍ ରହୁଛି ପିଲେ, ସପ୍ତମ କ୍ଲାସ୍ର ତୁମେ ଭଗ୍ନାଂଶର ଯୋଗ ବିୟୋଗ ଦେଖିଦେବ ପିଲେ, ସେଠି କ୍ଲିୟର ହେଇଯିବ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ପିଲେ, କିଛି ଅସୁବିଧା ନାହିଁ। ତ ଏଠି 5/6 ଆମେ ପାଉଛୁ ପିଲେ। ତ ଏଠି ତୁମେ ଦେଖ ପିଲେ, ଏଇଟା ହେଉଛି କ୍ୟୁ, ଏଇଟା ବି କ୍ୟୁ ଏବଂ ଯେଉଁ ଯୋଗଫଳ ଆମେ ପାଇଲୁ ପିଲେ 5/6 ବି ତ ଗୋଟେ କ୍ୟୁ ପିଲେ। ତମେ ତ ଜାଣିଛ ପରିମେୟ ସଂଖ୍ୟା କାହାକୁ କୁହାଯାଏ, ଫାର୍ଷ୍ଟ ପାର୍ଟରେ ଆମେ ପଢ଼ି ସାରିଛୁ। ତ ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ଗୋଟେ ପରିମେୟ ସଂଖ୍ୟା ହେଉଛି। ତେଣୁକରି ଏଠି ଆମେ କ'ଣ ପାଇପାରିବା ପିଲେ? ଆମେ କହିପାରିବା ଯେ ଯୋଗ କ୍ରିୟାରେ କ'ଣ ହୁଏ ପିଲେ? ପାଳନ କରେ। ବୁଝିହେଲା ପିଲେ? ତାପରେ ଦେଖିବା ପିଲେ, ବିୟୋଗ କ୍ରିୟାରେ ପାଳନ କରୁଛି କି ନାହିଁ ଆମେ ଦେଖିବା ପିଲେ। ତ ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ବିୟୋଗ ଫଳ କ'ଣ ହେବାର ଅଛି ପିଲେ? ପରିମେୟ ସଂଖ୍ୟା ହିଁ ହେବାର ଅଛି। ଏଠି ମୁଁ ବିୟୋଗ ଫଳ ଲେଖିଦେଉଛି ପିଲେ। ତ ଏଇଟା ଯଦି କ୍ୟୁ ହେବ, ଏଇଟା ବି କ୍ୟୁ ହେବାକୁ ପଡ଼ିବ ଏବଂ ଏଇଟା ବି କ୍ୟୁ ହେବାକୁ ପଡ଼ିବ। ଗୋଟେ ଏକ୍ଜାମ୍ପଲ୍ ନେବା ପିଲେ, ଏଇଟା ହିଁ ନେବା ପିଲେ, 1/2 ମାଇନସ୍ 1/3 ଆମେ ନେବା। ଏଠି ଯୋଗ ଥିଲା ପିଲେ, ଏଠି ବିୟୋଗ କରିଦେବା ଏବଂ ଏଠି ଯେତେବେଳେ ଆମେ କରିବା ପିଲେ, ଲସାଗୁ ତ 6 ହେବ ପିଲେ। ଏଠି କ'ଣ ରହିବ ପିଲେ? 3 ପ୍ଲସ୍ ଜାଗାରେ କ'ଣ ହେବ ପିଲେ? ମାଇନସ୍ ହେଇଯିବ। ବୁଝିହେଲା ପିଲେ? ଏବଂ ଏଇଟା ଆମେ ଉତ୍ତର ପାଇବା ପିଲେ 1/6। ଆମେ କ'ଣ ପାଇବା ପିଲେ? 1/6 ପାଇବା। ତ ଏଇଟା ତୁମେ ଦେଖ ପିଲେ, ଏଇଟା ବି କ୍ୟୁ, ଏଇଟା ବି କ୍ୟୁ ଏବଂ ଏଇ ଯେଉଁ ଆମେ ବିୟୋଗ ଫଳ ପାଇଲୁ ଏଇଟା ବି ଗୋଟେ କ୍ୟୁ। ବୁଝିହେଲା ପିଲେ? ତ ଏ ଏବଂ ବି ଜାଗାରେ ତୁମେ ଯେକୌଣସି ସଂଖ୍ୟା ନିଅ ପିଲେ, ମୁଁ ଗୋଟିଏ ସଂଖ୍ୟା ନେଇଛି, ତୁମେ ଯେକୌଣସି ସଂଖ୍ୟା ନିଅ ଏବଂ ଦେଖ ତ ଯେଉଁ ବିୟୋଗ ଫଳ କ'ଣ ଆସୁଛି ପିଲେ, ସେଇ ପରିମେୟ ସଂଖ୍ୟା ହିଁ ଆସିବ ପିଲେ। ତେଣୁକରି ଏଠି ଆମେ କହିପାରିବା ପିଲେ, ଏଠି ଆମେ କହିପାରିବା ଯେ ବିୟୋଗ କ୍ରିୟାରେ ବି ପାଳନ କରେ ପିଲେ, ବିୟୋଗ କ୍ରିୟାରେ ବି ପାଳନ କରେ। ତାପରେ ଦେଖିବା ପିଲେ ଆମେ ଗୁଣନ କ୍ରିୟାରେ, ତାପରେ ଆମେ ଦେଖିବା ପିଲେ ଗୁଣନ କ୍ରିୟା। ତ ଗୁଣନ କ୍ରିୟାରେ ଯେକୌଣସି ଦୁଇଟି, ଆମେ ଯଦି ଯେକୌଣସି ଦୁଇଟି ପରିମେୟ ସଂଖ୍ୟାକୁ ଆମେ ଗୁଣନ କରିବା ପିଲେ, ଆମେ ଏଠି ଯେଉଁ ଗୁଣଫଳ ଆମେ ପାଇବା ପିଲେ, ଏଠି ଯେଉଁ ଆମେ ଗୁଣଫଳ ପାଇବା ପିଲେ, ସେଇଟା ବି କ୍ୟୁ ହେବାକୁ ପଡ଼ିବ। ଯଦି କ୍ୟୁ ହେଉନାହିଁ ପିଲେ, ସେଇଟା ସମୃଦ୍ଧି ନିୟମ ପାଳନ କରୁନାହିଁ। ତୁମେ ଯେକୌଣସି ଦୁଇଟି ସଂଖ୍ୟା ନିଅ ପିଲେ, ଏ ଜାଗାରେ ମୁଁ ହାଫ୍ ନେଲି ପିଲେ ଏବଂ ବି ଜାଗାରେ 1/3 ନେଲି ପିଲେ। ତମ ମନ ଇଚ୍ଛା ତୁମେ ଯାହା ବି ନେଇପାର ଏ ଏବଂ ବି ଜାଗାରେ। ଏବଂ ଏଇଟାକୁ ଗୁଣନ କଲେ ଆମେ କ'ଣ ପାଇବା ପିଲେ? 1 ଇଣ୍ଟୁ 1 1, 2 3 ଯା କ'ଣ ପାଇଲେ? 6 ପାଉଛୁ। ତ ଏଇଟା ତୁମେ ଦେଖ ପିଲେ, ଏଇଟା ବି କ୍ୟୁ ହେଲା ପିଲେ, ଏଇଟା ବି କ୍ୟୁ ହେଲା ପିଲେ ଏବଂ ଏଇଟା ବି କ୍ୟୁ ପିଲେ। ବୁଝିଲା ପିଲେ? ଏଇଟା ବି କ୍ୟୁ ଅର୍ଥ କ'ଣ ପିଲେ? ଏଇଟା ବି ପରିମେୟ ସଂଖ୍ୟା, ଏଇଟା ବି ପରିମେୟ ସଂଖ୍ୟା, ଏଇଟା ବି ପରିମେୟ ସଂଖ୍ୟା। ତ ଏଠି ଆମେ ଜାଣିଗଲୁ ଯେ ଯେକୌଣସି ଦୁଇଟି ପରିମେୟ ସଂଖ୍ୟାକୁ ଯେତେବେଳେ ଆମେ ଗୁଣନ କରୁଛୁ ପିଲେ, ଆମେ ପରିମେୟ ସଂଖ୍ୟା ପାଇବା। ତେଣୁକରି ଗୁଣନ କ୍ରିୟାରେ ସମୃଦ୍ଧି ନିୟମ ଆମେ କ'ଣ ବୋଲି କହିପାରିବା ପିଲେ? ଆମେ ପାଳନ କରେ ବୋଲି କହିପାରିବା, ପାଳନ କରେ। ବୁଝିଲା? ସେମିତି ଆମେ ହରଣ କ୍ରିୟାକୁ ଦେଖିବା ପିଲେ, ବା ଭାଗ କ୍ରିୟା କହିଲେ ଠିକ୍ ହେଉଛି ପିଲେ। ଭାଗ କ୍ରିୟା କୁହ ତମେ, ଭାଗ କ୍ରିୟା।
ପିଲେ ଭାଗ କ୍ରିୟାରେ ଦେଖିବା, ଏଇଟା କ୍ୟୁ ହେବାକୁ ପଡ଼ିବ ପିଲେ, ଏଇଟା ବି କ୍ୟୁ। ତ ଏଠି ଯେଉଁ ଉତ୍ତର ଆସିବ ପିଲେ, ଏଠି ଯେଉଁ ଆସିବ ଭାଗଫଳ ବୋଲି ଆମେ କହୁଛୁ ପିଲେ, ସେ ଭାଗଫଳ ବି କ'ଣ ହେବାକୁ ପଡ଼ିବ ପିଲେ? କ୍ୟୁ ହେବାକୁ ପଡ଼ିବ। ତ ଦେଖିବା କ୍ୟୁ ହେଉଛି କି ନାହିଁ। ଆମେ ଦେଖିବା ପିଲେ କ୍ୟୁ ହେଉଛି କି ନାହିଁ। ତ ଏଠି 1/2 ନେଲି ପିଲେ, ଏଠି ମୁଁ ହରଣ କଲି ପିଲେ, ଏବଂ ଏଠି ମୁଁ 0 ନେଇଯାଉଛି ପିଲେ। ବୁଝିହେଲା ପିଲେ? ତ କ'ଣ ହେବ ପିଲେ? ଆମେ କ'ଣ ଲେଖିବା ପିଲେ? ଏଇଟାକୁ ଆମେ କେମିତି ଲେଖିବା ପିଲେ ଏବେ ବୁଝ। ଆମେ କୌଣସି ସଂଖ୍ୟାକୁ 0 ଦ୍ୱାରା ଭାଗ କରିପାରିବା କି ପିଲେ? ଆମେ କୌଣସି ସଂଖ୍ୟାକୁ 0 ଦ୍ୱାରା ଭାଗ କରିପାରିବା କି ପିଲେ? ନାଇଁ ପିଲେ। ଯଦି 5 ହରଣ ଏମିତି 0 ବି ଲେଖିବା ପିଲେ, 0ର ପଣିକିଆ ଖେନ୍ଦା ତୁମେ ଜାଣିଛ କି ପିଲେ? 0 1 ଯା 0, 0 2 ଯା 0, 0 3 ଯା 0, 0 4 ଯା 0, 0 5 ଯା 0। 0 ଖେନ୍ଦାରେ ତ ଖାଲି 0 ହିଁ ଅଛି ପିଲେ, ତ 5 କ'ଣ ଆସିବ କି ପିଲେ? ତେଣୁକରି ଏଠି କୁହାଯାଏ ପିଲେ, ଆମେ କୌଣସି ସଂଖ୍ୟାକୁ ବି ଆମେ 0 ଦ୍ୱାରା ଭାଗ କରିପାରିବା ନାହିଁ। ତ ଏଇଟା ଲେଖିବା ଅର୍ଥ କ'ଣ ପିଲେ? ଏଇଟା ହେଉଛି ନିରର୍ଥକ, ଏହାର ଅର୍ଥ କିଛି ନୁହଁ ପିଲେ, ନିରର୍ଥକ। ବୁଝିଲା ପିଲେ? ଏଇଟା ହେଉଛି ନିରର୍ଥକ। ଆମେ କୌଣସି ସଂଖ୍ୟାକୁ ବି 0 ଦ୍ୱାରା ଭାଗ କରିପାରିବା ନାହିଁ ପିଲେ। ବୁଝିହେଲା? ତ ତେଣୁକରି ଏଠି ଭାଗ କ୍ରିୟାରେ ତ ପାଳନ କରୁନାହିଁ ପିଲେ। ଏଇଟା ତମେ ଜାଣିଛ ପିଲେ, ଏଇଟା ତ କ୍ୟୁ ନା। ମୁଁ ଏ ଜାଗାରେ ଯାହା ବି ଗୋଟେ ସଂଖ୍ୟା ନେଇପାରିବି ମୋର ମନ ଇଚ୍ଛା। ମୁଁ ଏଠି ବି ଜାଗାରେ ମୁଁ କ'ଣ ନେଇଛି ପିଲେ? 0 ନେଇଛି। ତ ଏଇ କେସ୍ରେ କ'ଣ ହେଉଛି ପିଲେ? ଏଇ କେସ୍ରେ ତ ଭାଗଫଳ ବାହାରୁ ନାହିଁ ପିଲେ। ତ ତେଣୁକରି ଏଠି ଆମେ କ'ଣ ପାଇପାରିବା ପିଲେ? ଏଠି ପାଳନ କରେ ନାହିଁ, ପାଳନ କରେ ନାହିଁ। ବାକି କେତୋଟି କେସ୍ରେ ପାଳନ କରୁଥିବ ପିଲେ, କିନ୍ତୁ ଏଇ କେସ୍ରେ ତ ପାଳନ କରୁନାହିଁ ନା। ତେଣୁକରି ଆମେ ଏଠି କହିପାରିବା ଯେ ସମ୍ବୃତ୍ତି ନିୟମ ଏଠି ପାଳନ କରୁନାହିଁ। ବୁଝିହେଲା ପିଲେ? ତେବେ ପିଲେ ଏଇସବୁ ଯାହା ଜିନିଷ ଆମେ ଜାଣିଲୁ ପିଲେ, ସେଇଟା ଗୋଟେ ଟେବୁଲ ଫର୍ମାଟ୍ରେ ଆମେ ଦେଖିବା ଏବଂ ଟେବୁଲରେ ଲେଖିଦେବା ଯେ ସ୍ୱାଭାବିକ ସଂଖ୍ୟାରେ ପାଳନ କରୁଛି କି ନାହିଁ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ପାଳନ କରୁଛି କି ନାହିଁ, ପୂର୍ଣ୍ଣ ସଂଖ୍ୟାରେ ପାଳନ କରୁଛି, ସବୁ ଆମେ ଲେଖିଦେବା ପିଲେ ଏଠି। ଏବଂ ଏଇ ଟେବୁଲ ଦ୍ୱାରା ଆମେ ଜାଣିଯିବା ଯେ କେଉଁଠି ପାଳନ କରୁଛି କେଉଁଠି ନାହିଁ। ତ ଆମେ ଦେଖିଲୁ ପିଲେ ସ୍ୱାଭାବିକ ସଂଖ୍ୟା, ଯେକୌଣସି ଦୁଇଟି ସ୍ୱାଭାବିକ ସଂଖ୍ୟାର ଯୋଗଫଳ ଗୋଟେ ସ୍ୱାଭାବିକ ସଂଖ୍ୟା ହେଉଛି କି ପିଲେ? ହଁ ହେଉଛି। ତ ଏଠି ମୁଁ କ'ଣ ଲେଖିପାରିବି ପିଲେ? ପାଳନ କରେ। ବୁଝିହେଲା ପିଲେ? ତ ଯେକୌଣସି ଦୁଇଟି ସ୍ୱାଭାବିକ ସଂଖ୍ୟାର ବିୟୋଗଫଳ ସ୍ୱାଭାବିକ ସଂଖ୍ୟା ହେଉଛି କି ପିଲେ? ନାହିଁ ପିଲେ, ହେଉନାହିଁ। କାରଣ ଯେତେବେଳେ ତୁମେ 2 ମାଇନସ୍ 3 ନେଇଯିବ, ଏଇଟା ତ ବିୟୋଗ ଚିହ୍ନ ଆସୁଛି ନା ପିଲେ। ଯେତେବେଳେ ତୁମେ 2 ମାଇନସ୍ 3 ନେଇଯିବ, 2 ମାଇନସ୍ 3 ନେବ, ଏଠି କ'ଣ ଆସିବ ପିଲେ? -1 ଆସିଯିବ। ଏବଂ ଏଇଟା ତ ସ୍ୱାଭାବିକ ସଂଖ୍ୟା, ଏଇଟା ତ ସ୍ୱାଭାବିକ ସଂଖ୍ୟା, ଏଇଟା ସ୍ୱାଭାବିକ ସଂଖ୍ୟା ହେଇପାରୁନାହିଁ ପିଲେ। ତେଣୁକରି ଆମେ ପାଳନ କରେ ନାହିଁ ବୋଲି ଲେଖିବା। ଏଠି କ'ଣ ଲେଖିବା ପିଲେ? ପାଳନ କରେ ନାହିଁ। ତ ଏଠି ଆମେ ଲେଖିବା ପାଳନ କରେ ନାହିଁ। ବୁଝିହେଲା ପିଲେ? ଗୁଣନ କ୍ରିୟା ପିଲେ ପାଳନ କରେ ପିଲେ, ଏଇଟା ତମେ ଆଗରୁ ଜାଣିଛ, ପାଳନ କରେ ବୋଲି ଆମେ ଲେଖିବା ଏଠି। ଭାଗ କ୍ରିୟାରେ ପିଲେ ପାଳନ କରେ ନାହିଁ, ପାଳନ କରେ ନାହିଁ। ବୁଝିହେଲା ପିଲେ? ତାପରେ ଦେଖିବା ପିଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ କ'ଣ ହେଉଛି। ଯେକୌଣସି ଦୁଇଟି ସମ୍ପ୍ରସାରିତ ସଂଖ୍ୟାର ଯୋଗଫଳ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ପିଲେ, ହଁ ଏଇଟା ପାଳନ କରେ ବୋଲି ଆମେ ଲେଖିପାରିବା, ପାଳନ କରେ। ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ପୂର୍ଣ୍ଣ ସଂଖ୍ୟା କି ପିଲେ? ହଁ ପାଳନ କରେ। ଆମେ ତଳକୁ ତଳ କରିଦେବା ପିଲେ। ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଯୋଗକ୍ରିୟା, ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଯୋଗକ୍ରିୟା ଗୋଟିଏ ପରିମେୟ ସଂଖ୍ୟା ହେଉଛି କି ପିଲେ? ହଁ ଏଇଟା ବି ପାଳନ କରେ। ତ ତମେ ଦେଖିଦେଲ ପିଲେ ଯୋଗକ୍ରିୟାରେ ତ ସବୁରେ ପାଳନ କରୁଛି, ସ୍ୱାଭାବିକ ସଂଖ୍ୟାରେ ବି, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ବି, ପୂର୍ଣ୍ଣ ସଂଖ୍ୟାରେ ବି, ପରିମେୟ ସଂଖ୍ୟାରେ ବି। ତ ବିୟୋଗ କ୍ରିୟାରେ କ'ଣ କ'ଣ ହେଉଛି ପିଲେ ଦେଖ, ସ୍ୱାଭାବିକ ସଂଖ୍ୟାରେ ହେଇପାରୁନାହିଁ ପିଲେ, ପାଳନ କରି ହେଇପାରୁନାହିଁ, ପାଳନ କରେ ନାହିଁ ବୋଲି ଲେଖିଛୁ ଆମେ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ବି ସେମ୍ ପିଲେ, ଏଠି ବି ପାଳନ କରେ ନାହିଁ ପିଲେ, ପାଳନ କରେ ନାହିଁ। କାହିଁକି ପାଳନ କରେ ନାହିଁ ପିଲେ? ଗୋଟେ ଉଦାହରଣ ଦିଅ ମୋତେ। ତମେ ଯେତେବେଳେ 2 ମାଇନସ୍ 5 କରିବ ପିଲେ, 2 ମାଇନସ୍ 5 କରିବ ତ କ'ଣ ଆସିବ ପିଲେ? -3 ଆସିବ। ଏବଂ -3 ତ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ନୁହଁ ପିଲେ, ତ ତେଣୁ ସେଠି ହେଇପାରିବ ନାହିଁ। କିନ୍ତୁ ପିଲେ ପୂର୍ଣ୍ଣ ସଂଖ୍ୟାରେ ଆମେ କ'ଣ କହିପାରିବା ପିଲେ? ପାଳନ କରେ ବୋଲି କହିପାରିବା। ବୁଝିହେଲା ପିଲେ? ତ 2 ମାଇନସ୍ 5 ଏଠି କରିବ ପିଲେ, -3 ଆସିବ, -3 ବି ତ ପୂର୍ଣ୍ଣ ସଂଖ୍ୟା ହେଉଛି ନା ପିଲେ, ତ ତେଣୁକରି ଏଠି ପାଳନ କରେ ବୋଲି ଲେଖିବା ଆମେ। ପରିମେୟ ସଂଖ୍ୟାରେ ବି ଏଠି ପାଳନ କରେ ବୋଲି ଲେଖିବା ପିଲେ। ବୁଝିହେଲା ପିଲେ? ତାପରେ ଯିବା ଗୁଣନ କ୍ରିୟା ପିଲେ। ଯେକୌଣସି ଦୁଇଟି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଆମେ ଗୁଣନ କରିବା ପିଲେ, ଆମେ କ'ଣ ପାଇବା? ଆମେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହିଁ ପାଇବା ପିଲେ। ତେଣୁକରି ଏଠି ଆମେ କ'ଣ ଲେଖିପାରିବା ପିଲେ? ଆମେ ପାଳନ କରେ ବୋଲି ଲେଖିବା। ବୁଝିହେଲା? ପାଳନ କରେ ଆମେ ଲେଖିପାରିବା। ତାପରେ ପୂର୍ଣ୍ଣ ସଂଖ୍ୟାରେ କ'ଣ ହେଉଛି ପିଲେ? ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯେତେବେଳେ ତୁମେ ଗୁଣନ କରିବ ପିଲେ, ପୂର୍ଣ୍ଣ ସଂଖ୍ୟା ହିଁ ପାଇବ। ହଁ ଠିକ୍, ତ ପାଳନ କରେ ବୋଲି ଲେଖିବା ଆମେ। ତାପରେ ଯେକୌଣସି ଦୁଇଟି ପରିମେୟ ସଂଖ୍ୟାକୁ ଆମେ ଗୁଣନ କରିବା, ଆମେ ପରିମେୟ ସଂଖ୍ୟା ହିଁ ପାଇବା। ଠିକ୍ ଅଛି ପିଲେ, ଏଇଟା ବି ପାଳନ କରେ।
ଦେଖ ପିଲେ, ତମେ ଯୋଗ କ୍ରିୟାରେ ଦେଖିଲ ପିଲେ, ଯୋଗ କ୍ରିୟାରେ ସବୁ ଦେଖ ପିଲେ, ଏଇଠି ଯୋଗ କ୍ରିୟାରେ ଦେଖ ସବୁ ପାଳନ କରେ, ପାଳନ କରେ ଲେଖା ହେଇଛି। ବିୟୋଗ କ୍ରିୟାରେ କେଉଁଠି ପାଳନ କରୁନାହିଁ ପିଲେ? ଏଠି ପାଳନ କରୁନାହିଁ, ଏଠି ବି ନାହିଁ, କିନ୍ତୁ ଏଇ ଦୁଇଟିରେ ପାଳନ କରୁଛି ପିଲେ। ସେମିତି ଆମେ ଗୁଣନ କ୍ରିୟାରେ ଦେଖିବା ପିଲେ, ସବୁ ପାଳନ କରୁଛି। ତମେ ଦେଖ ପିଲେ, ସ୍ୱାଭାବିକ ସଂଖ୍ୟାରେ ବି ଦେଖ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ଦେଖ, ସ୍ୱାଭାବିକ ଆଉ ପୂର୍ଣ୍ଣ ସଂଖ୍ୟାରେ ବି ଦେଖ, ପରିମେୟ ସଂଖ୍ୟାରେ ବି ଦେଖ, ସବୁ ଜାଗାରେ ପାଳନ କରୁଛି। ଭାଗ କ୍ରିୟାରେ ଆମେ ଦେଖିବା ପିଲେ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ପାଳନ କରେ ନାହିଁ ପିଲେ, ଏଇଟା ପାଳନ କରେ ନାହିଁ। ତମେ ଦେଖିଲ, ଆମେ ଉଦାହରଣ ମାଧ୍ୟମରେ ଜାଣିଛ ପିଲେ। ପୂର୍ଣ୍ଣ ସଂଖ୍ୟାରେ ବି ପାଳନ କରେ ନାହିଁ ପିଲେ, ପାଳନ କରେ ନାହିଁ। ବୁଝିହେଲା ପିଲେ? ଏବଂ ଏଠି ବି କ'ଣ ହୁଏ ପିଲେ? ପାଳନ କରେ ନାହିଁ, ପାଳନ କରେ ନାହିଁ। ଆମେ ଯେଉଁ ଉଦାହରଣ ଦେଖିଲୁ ପିଲେ, ଜିରୋ ବାଲା ଏକ୍ଜାମ୍ପଲ୍ ଦେଖିଲୁ ପିଲେ, ଜିରୋ ବାଲା 2 ହରଣ 0 କ'ଣ ହେବ ପିଲେ? ତାର ମୂଲ୍ୟ କିଛି ନୁହେଁ ପିଲେ, ନିରର୍ଥକ। ତେଣୁକରି ଏଠି ଭାଗକ୍ରିୟାରେ ପରିମେୟ ସଂଖ୍ୟାର ଭାଗକ୍ରିୟାରେ ସମବୃତ୍ତି ନିୟମ ପାଳନ କରେ ନାହିଁ। ଜାଣିଗଲ ପିଲେ? ତାପରେ ଆମେ ଦେଖିବା ପିଲେ କ୍ରମ ବିନିମୟ ନିୟମ, ଯାହାକୁ ଆମେ ଇଂରାଜୀରେ କହୁଛୁ ପିଲେ କମ୍ୟୁଟେଟିଭ୍ ଲ ବୋଲି ଆମେ କହୁଛୁ ପିଲେ। କ'ଣ ବୋଲି କହୁଛୁ ପିଲେ? କମ୍ୟୁଟେଟିଭ୍ ଲ ବୋଲି କହୁଛୁ। ତ ଇଏ ଯେଉଁ କମ୍ୟୁଟେଟିଭ୍ ଲ କ'ଣ ପ୍ରଥମେ ଜାଣିବା ପିଲେ, ତାପରେ ଆମେ ବିଭିନ୍ନ ସଂଖ୍ୟାରେ ଏହା ପାଳନ କରୁଛି କି ନାହିଁ ଆମେ ଦେଖିବା। ସ୍ୱାଭାବିକ ସଂଖ୍ୟା ଯିବା, ସେମିତି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଯିବା, ତାପରେ ପୂର୍ଣ୍ଣ ସଂଖ୍ୟା, ତାପରେ ପରିମେୟ ସଂଖ୍ୟା, ଏମିତି ସବୁ ସଂଖ୍ୟାରେ ଆମେ ଦେଖିବା ପିଲେ। ତ ଏଇ ଯେଉଁ କମ୍ୟୁଟେଟିଭ୍ ଲ ବୋଲେ କ'ଣ ପିଲେ? କ୍ରମ ବିନିମୟ। ତମେ ଓଡ଼ିଆ ନାମ ଦେଖ ପିଲେ, କ୍ରମ ବିନିମୟ ମିନ୍ସ ସେମାନଙ୍କର କ୍ରମ ବିନିମୟ ହେବ, ଅଦଲ ବଦଲ ହେବ ପିଲେ। ଯେମିତି ଦେଖ ପିଲେ, ଯଦି ଆମେ ସ୍ୱାଭାବିକ ସଂଖ୍ୟାର ଆମେ ଚିନ୍ତା କରିବା, ଯୋଗ କ୍ରିୟାରେ ଆମେ ଯଦି ଦେଖିବା, ତାପରେ ବିୟୋଗ କ୍ରିୟାରେ ଆମେ ଦେଖିବା, ବିୟୋଗ କ୍ରିୟାରେ ଆମେ ଦେଖିବା ଯେ କ'ଣ ସେଇ କ୍ରମ ବିନିମୟ ନିୟମ କ'ଣ ଆମେ ଦେଖିବା ପିଲେ। ସେଇ କ୍ରମ ବିନିମୟ ନିୟମ କ'ଣ ଆମେ ଦେଖିବା। ଯଦି ଯୋଗ କ୍ରିୟାର କଥା ଆମେ ଯଦି କହିବା ପିଲେ, ତ ତୁମେ ଜାଣିଛ, ପ୍ରଥମେ ଆଉ ଗୋଟେ ଜିନିଷ ଜାଣିଛ, ସ୍ୱାଭାବିକ ସଂଖ୍ୟା ପିଲେ କ'ଣ ପିଲେ? ଯାହାକୁ ଆମେ ଗଣନ ସଂଖ୍ୟା ବୋଲି କହୁ ପିଲେ। ଗଣନ ସଂଖ୍ୟା ବୋଲେ 1 2 3 4 5 ଏମିତି ଡଟ୍ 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 ଡଟ୍, ଏଟାକୁ ଆମେ ଗଣନ ସଂଖ୍ୟା ବୋଲି ବି କହୁ ପିଲେ, ଇଂରାଜୀରେ ନ୍ୟାଚୁରାଲ ନମ୍ବର ବୋଲି କହନ୍ତି ପିଲେ। ତ ଏଇ ସ୍ୱାଭାବିକ ସଂଖ୍ୟାର ଆମେ ଦେଖିବା ପିଲେ, ତାପରେ ଆମେ ଯିବା ଆଗକୁ ଆଗକୁ ପିଲେ। ତ ଯୋଗ କ୍ରିୟାର କ୍ରମ ବିନିମୟ ନିୟମ ବୋଲେ କ'ଣ ପିଲେ? ଦେଖ ପିଲେ, ଏଠି ଯଦି ଏ ଏବଂ ବି ଯେକୌଣସି ଦୁଇଟି ସ୍ୱାଭାବିକ, ଯେହେତୁ ଆମେ ସ୍ୱାଭାବିକ ସଂଖ୍ୟାର କଥା ହେଉଛୁ ପିଲେ ଏଠି, ତ ଏ ଏବଂ ବି ଯେକୌଣସି ଦୁଇଟି ସ୍ୱାଭାବିକ ସଂଖ୍ୟା, ତ ସେମାନଙ୍କର ଯୋଗଫଳ ଆମେ ନିର୍ଣ୍ଣୟ କରିବା, ଯାହା ହେବ ପିଲେ, ସେମାନଙ୍କର ଯଦି କ୍ରମ ବିନିମୟ କଲା ପରେ ବି ଯଦି ସମାନ ହେଉଛି, ତେବେ ଆମେ କହିବା ଯେ ଯୋଗ କ୍ରିୟାରେ କ୍ରମ ବିନିମୟ ନିୟମ ପାଳନ କରେ ବୋଲି ଆମେ କହିବା। ସ୍ୱାଭାବିକ ସଂଖ୍ୟାର ଯୋଗ କ୍ରିୟାରେ କ୍ରମ ବିନିମୟ ନିୟମ ପାଳନ କରେ ବୋଲି କହିବା। ସେମିତି ବିୟୋଗ କ୍ରିୟାରେ ଯଦି ଆମେ ଦେଖିବା ପିଲେ, ଆମେ ଏ ମାଇନସ୍ ବି ଯାହା ହେବ, ଯେକୌଣସି ଦୁଇଟି ସ୍ୱାଭାବିକ ସଂଖ୍ୟା ନିଅ ପିଲେ, ସେମାନଙ୍କର ବିୟୋଗ ଫଳ ନିର୍ଣ୍ଣୟ କରିବା ପିଲେ ଏବଂ ତାହାର ଅଦଲ କ୍ରମକୁ ବିନିମୟ କରିଦେବ ପିଲେ ଏବଂ ନିର୍ଣ୍ଣୟ କରିବା ପିଲେ। ଏଇଟା ଯଦି ଠିକ୍ ହେଉଛି ପିଲେ, ଏଇ ଯେଉଁ ମୁଁ ଯାହା ଲେଖିଛି ସେଇଟା ଯଦି ଠିକ୍ ହେବ ପିଲେ, ତେବେ ଆମେ ପାଳନ କରିବା ବୋଲି କହିବା ପିଲେ। ତ ଆମେ ଉଦାହରଣ ମାଧ୍ୟମରେ ଦେଖିବା ଯେ ଏଇଟା କ'ଣ ଟ୍ରୁ କି ଫଲ୍ସ, ଏଇଟା ସତ କି ମିଛ। ଏଇଟା ଯେଉଁ ମୁଁ ଲେଖିଛି ପିଲେ ବକ୍ସ ଭିତରେ, ସେଇଟା ଯଦି ସତ ହେବ ପିଲେ, ତେବେ ପାଳନ କରେ ବୋଲି କହିବା କ୍ରମ ବିନିମୟ ନିୟମ ଯୋଗ କ୍ରିୟାରେ। ଆଉ ଯଦି ପାଳନ ଯଦି ସମାନ ହେଉନାହିଁ, ତାହେଲେ ଆମେ କହିବା ପାଳନ କରୁନାହିଁ ବୋଲି। ତ ଏ ଜାଗାରେ ତୁମେ ଯେକୌଣସି ଦୁଇଟି ସ୍ୱାଭାବିକ ସଂଖ୍ୟା ନିଅ ପିଲେ, ମନେକର ଏ ଜାଗାରେ ମୁଁ 2 ନେଲି ପିଲେ, ବି ଜାଗାରେ ମନେକର 3 ନେଲି ଏବଂ ସେମାନଙ୍କର ଯୋଗଫଳ ନିର୍ଣ୍ଣୟ କଲି। ତ ଏଠି ସେମାନଙ୍କୁ ଫେର ବଦଳାଇ ଦେବା ପିଲେ, 3 + 2 କରିଦେବା ପିଲେ। ଆମେ ଦେଖିବା ପିଲେ, ଏଇଟା 5 ହେଉଛି ପିଲେ ଏବଂ ଏଇଟା କେତେ ହେଉଛି ପିଲେ? ଏଇଟା ବି 5 ହେଉଛି ପିଲେ ଏବଂ 5 ଇକ୍ୱାଲ୍ ଟୁ 5, ଏଇଟା ଠିକ୍ କି ନାହିଁ ପିଲେ? ହଁ, ଏଇଟା ଠିକ୍, ଏଇଟା ତ ଠିକ୍ ନା ପିଲେ, 5 ସାଙ୍ଗେ 5 ସମାନ ହେବ। ତ ତେଣୁକରି ଏଠି ଆମେ କ'ଣ ଜାଣିଲୁ ପିଲେ ଯେ ଯୋଗ କ୍ରିୟାରେ ଆମେ ଯେତେବେଳେ ଆମେ କ୍ରମ ବିନିମୟ କରୁ ପିଲେ, ତ ଠିକ୍ ହୁଏ ପିଲେ। ତେଣୁକରି ଆମେ କ'ଣ କହିପାରିବା ପିଲେ? ଏଠି ଆମେ ପାଳନ କରେ, କ୍ରମ ବିନିମୟ ନିୟମ ପାଳନ କରେ ବୋଲି ଆମେ କହିପାରିବା ପିଲେ ଏଠି। ବୁଝିହେଲା ପିଲେ? ପାଳନ କରେ। ସେମିତି ବିୟୋଗ କ୍ରିୟାରେ ଆମେ ଦେଖିବା ପିଲେ, ଏ ମାଇନସ୍ ବି ଆମେ ଦେଖିବା ପିଲେ, ଏ ମାଇନସ୍ ବି, ଏ ଜାଗାରେ ମନେକର ମୁଁ 2 ନେଇଛି ପିଲେ, ଏଠି ଯାହା ନେଇଛି ସେଇଟା ହିଁ ନେଉଛି ପିଲେ, ଏବଂ ବି ଜାଗାରେ ମୁଁ କ'ଣ ନେଉଛି ପିଲେ? 3 ନେଉଛି ଏବଂ ବିୟୋଗ ଫଳ ଅଛି, ବିୟୋଗ କରୁଛି ପିଲେ। ସେମିତି ଏଠି ଅଦଲ ବଦଲ କରିଦେବା ପିଲେ, ବି ଜାଗାରେ ଆମେ 3 ନେବା ପିଲେ, ଏ ଜାଗାରେ ଆମେ 2 ନେବା ଏବଂ ସେମାନଙ୍କର ବିୟୋଗ ଫଳ ନିର୍ଣ୍ଣୟ କରିବା। ଏଠି ଆମେ କ'ଣ ପାଇବା ପିଲେ? ଏଠି ଆମେ 2 ମାଇନସ୍ 3 ଆମେ -1 ପାଇବା ପିଲେ। ଏଠି ଆମେ 3 ମାଇନସ୍ 2 କେତେ ପାଇବା ପିଲେ? ଆମେ 1 ପାଇବା ପିଲେ ଏବଂ -1 ଇକ୍ୱାଲ୍ ଟୁ 1 ହେବ କି ପିଲେ? ଏଇଟା ତ ହେବ ନାହିଁ, ଏଇଟା ଭୁଲ କି ନାହିଁ ପିଲେ? ଆମେ ଅଲଗା ଅଲଗା ସଂଖ୍ୟା ପାଉଛୁ କି ନାହିଁ ପିଲେ? ଆମେ ଅଲଗା ଅଲଗା ସଂଖ୍ୟା ଆମେ ପାଉଛୁ ପିଲେ। ତ ତେଣୁକରି ଏଠି ଆମେ କ'ଣ କହିବା ପିଲେ? -1 1 ସାଙ୍ଗରେ ସମାନ ହେଇପାରିବ ନାହିଁ, -1 1 ସାଙ୍ଗରେ ସମାନ ହେଇପାରିବ ନାହିଁ। ତେଣୁକରି ଆମେ not equal to ବୋଲି କହିବା ପିଲେ, ଇକ୍ୱାଲ୍ ହେବ ନାହିଁ ଏଇଟା। ତ ତେଣୁକରି ଆମେ ଏଠି କ'ଣ କହିପାରିବା ପିଲେ? ପାଳନ କରେ ନାହିଁ ବୋଲି କହିବା। ପାଳନ କରେ ନାହିଁ ପିଲେ, ସମାନ ହେବାର ଅଛି ପିଲେ। କ୍ରମ ବିନିମୟ କଲା ପରେ ବି ସେମାନଙ୍କର ବିୟୋଗ ଫଳ ସମାନ ହେବାର ଅଛି। ତ ଏଠି ତ ଅଲଗା ଅଲଗା ହେଉଛି ନା ପିଲେ, ତମେ ଦେଖିପାରୁଥିବ। ସେମିତି ଯଦି ଆମେ ଗୁଣନ କ୍ରିୟାରେ ଦେଖିବା ପିଲେ, ଏଠି ମୁଁ ଲେଖୁଛି ଗୁଣନ କ୍ରିୟା। ଗୁଣନ ଆମେ କ୍ରିୟାକୁ ଦେଖିବା ଯଦି କ'ଣ ହେଉଛି ପିଲେ, ଆମେ ଗୁଣନ କ୍ରିୟାରେ କ'ଣ କରିବା ପିଲେ? A into B equal to B into A ହେବା କଥା ପିଲେ, ଏଇଟା ମାନିବାକୁ ପଡ଼ିବ। ସେମିତି ହରଣ କ୍ରିୟାରେ ଯଦି ଦେଖିବା, ଭାଗ କ୍ରିୟାରେ ଆମେ ଯଦି ଦେଖିବା ପିଲେ, ଭାଗ କ୍ରିୟା କଥା ଯଦି ଆମେ ଚିନ୍ତା କରିବା, ଭାଗ କ୍ରିୟାରେ ବି କ'ଣ ହେବା ଦରକାର ପିଲେ? ଏ ହରଣ ବି କାହା ସାଙ୍ଗେ ସମାନ ହେବା କଥା ପିଲେ? ବି ହରଣ ଏ ସାଙ୍ଗରେ। ଏଇଟା ଯଦି ସମାନ ହେଉଥିବ ପିଲେ, ତେବେ ଭାଗ କ୍ରିୟାରେ ଆମେ କ'ଣ ବୋଲି କହିପାରିବା ପିଲେ? ଆମେ ଭାଗ କ୍ରିୟାରେ କ୍ରମ ବିନିମୟ ନିୟମ ପାଳନ କରୁଛୁ ବୋଲି କହିବା। ତାର ଉଦାହରଣ ନେଇକି ଆମେ ଦେଖିବା ପିଲେ, 2 ଇଣ୍ଟୁ 5 ନେବା ପିଲେ ଏବଂ 5 ଇଣ୍ଟୁ 2 ନେବା। 2 ଇଣ୍ଟୁ 5 କେତେ ପିଲେ? 10 ହେଉଛି ପିଲେ। 2 ଇଣ୍ଟୁ 5 କେତେ ହେଉଛି ପିଲେ? 10 ହେଉଛି। ଏବଂ 5 ଇଣ୍ଟୁ 2 କେତେ ହେଉଛି ପିଲେ? 10 ହେଉଛି ପିଲେ। ଏବଂ ସେମାନେ ସମାନ କି ନାହିଁ ପିଲେ? ଏଇଟା ତ ଠିକ୍ ପିଲେ। ତେଣୁକରି ଆମେ ଏଠି କ'ଣ କହିପାରିବା ପିଲେ? ପାଳନ କରେ ବୋଲି କହିବା। ତମେ ଯେକୌଣସି ଦୁଇଟି ନିଅ ପିଲେ, ଯେକୌଣସି ଦୁଇଟି ତମେ ସ୍ୱାଭାବିକ ସଂଖ୍ୟା ନିଅ ପିଲେ ଏବଂ ଦେଖ ପିଲେ, ସେମାନଙ୍କର କ୍ରମ ବିନିମୟ କରିକି ଦେଖ ପିଲେ, ସମାନ ଆନ୍ସର୍ ଆସୁଛି ବୋଲେ ପାଳନ କରେ ପିଲେ, ସମାନ ଆନ୍ସର୍ ଆସୁନାହିଁ ପିଲେ ପାଳନ କରେ ନାହିଁ। ଏଠି ଆମେ ଦେଖିବା ପିଲେ, 12 ମୁଁ ନେଲି ପିଲେ ଏ ଜାଗାରେ ଏବଂ ବି ଜାଗାରେ କେତେ ନେଉଛି ପିଲେ? ବି ଜାଗାରେ ମନେକର ମୁଁ 2 ନେଉଛି ପିଲେ। ସେମିତି ପିଲେ ଏଟାକୁ ଚେଞ୍ଜ କରିକି ଦେଖିବା। ଚେଞ୍ଜ କରି ଦେଖିଲେ କ'ଣ ହେବ ପିଲେ? 2 ହରଣ 12 ଏମିତି ହେଇଯିବ କି ନାହିଁ ପିଲେ? ତ ଏଇଟା 12 ହରଣ 2 କେତେ ହେଇଯିବ ପିଲେ? 12 ହରଣ 2 କେତେ ହେଇଯିବ ପିଲେ? 12 ହରଣ 2 ଏଇଟା ହେଇଯିବ 6 ପିଲେ। ଏବଂ 2 ହରଣ 12, ଏ ବାପରେ, ଏଇଟା ତ କେମିତି ହେଇଯିବ ପିଲେ? 6 ଆସିବ କି ପିଲେ? 6 ତ ଆସିବ ନାହିଁ। ଏଇଟା ତ କ'ଣ 0 ପଏଣ୍ଟ କିଛି କିଛି ଆସିବ ପିଲେ। ଏଇଟାକୁ ଯଦି ତମେ ହରଣ କରିବ ପିଲେ, ତ 0 ପଏଣ୍ଟ କିଛି ପାଇବ ପିଲେ। ତ 6 ତ ଆସିନାହୁଁ ପିଲେ, 6 ତ ହେଇପାରିବ ନାହିଁ ପିଲେ। ଏଇଟା ତ 6 ହେବ ନାହିଁ ନା ପିଲେ। ଏଇଟା କ'ଣ ହେବ ନାହିଁ ପିଲେ? ଏଇଟା 6 ହେବ ନାହିଁ, not equal to 6, ତ ସମାନ ହେବ ନାହିଁ। ଏହାର ଆନ୍ସର୍ 6 ହେଲା ପିଲେ, ଏହାର ଆନ୍ସର୍ ତ 6 ହେବ ନାହିଁ, not equal to 6 ହେଉଛି। ତ ତେଣୁକରି ଏଠି ଆମେ କ'ଣ କହିପାରିବା ପିଲେ? ପାଳନ କରେ ନାହିଁ ବୋଲି କହିବା। ତମେ ଯଦି କ୍ରମ ବିନିମୟ କଲ ହରଣ କେସ୍ରେ, ସେଇଟା ସମାନ ହେବ ନାହିଁ। ତେଣୁକରି ଆମେ କ'ଣ କହିବା? ପାଳନ କରେ ନାହିଁ ବୋଲି କହିବା। ବୁଝିହେଲା ପିଲେ? ତାପରେ ଯଦି ଆମେ ଦେଖିବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ବି ଆମେ ଦେଖିବା ପିଲେ, ବହୁତ ଛୋଟିଆ ଛୋଟିଆ ଏକ୍ଜାମ୍ପଲ୍ ନେଇକି ମୁଁ କରିଦେଉଛି ପିଲେ। ଏଠି ଆମେ ପ୍ରଥମେ ଯୋଗ କ୍ରିୟାରେ ଦେଖିବା ପିଲେ, ବୁଝିହେଲା ପିଲେ? ତାପରେ ବିୟୋଗ କ୍ରିୟାରେ ଦେଖିବା ପିଲେ। ମୁଁ ଆଉ ବହୁତ ସର୍ଟକଟ୍ରେ ତୁମମାନଙ୍କୁ କହିଦେଉଛି ପିଲେ। ବିୟୋଗ କ୍ରିୟାରେ ଦେଖିବା, ତାପରେ ଆମେ ଗୁଣନ କ୍ରିୟାରେ ଦେଖିବା, ବୁଝିହେଲା ପିଲେ? ଏବଂ ତାପରେ ଭାଗ କ୍ରିୟାରେ ଆମେ ଦେଖିବା, ଭାଗ କ୍ରିୟାରେ ଆମେ ଦେଖିବା, ବୁଝିହେଲା ପିଲେ? ତ ଯୋଗ କ୍ରିୟାରେ ଆମେ କରିକି ଦେଖିବା ପିଲେ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ପିଲେ କ'ଣ ପିଲେ? W 0 1 2 3 4। ତ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଏବଂ ସ୍ୱାଭାବିକ ସଂଖ୍ୟା ଭିତରେ ଅନ୍ତର କ'ଣ ପିଲେ? ଏଠି ଖାଲି 0 ଗୋଟେ ଆସୁଛି, ତ ସେଇ 0 ନେଇକି ଆମେ କରିବା ପିଲେ। ତ 0 ପ୍ଲସ୍ 5, 5 ପ୍ଲସ୍ 0 ଅଦଲ ବଦଲ କରିଦିଅ ପିଲେ। ଏଇଟା ଠିକ୍ କି ନାହିଁ ପିଲେ? ଏଇଟା ଯଦି ଠିକ୍ ହେଉଛି ପିଲେ ପାଳନ କରେ। ହଁ, ଏଇଟା ଠିକ୍। 0 ପ୍ଲସ୍ 5 5 ହୁଏ ପିଲେ, 5 ପ୍ଲସ୍ 0 ବି 5 ହୁଏ। ତ ଆମେ କ'ଣ କହିପାରିବା ପିଲେ? ପାଳନ କରେ। ସେମିତି ବିୟୋଗ ପ୍ରକ୍ରିୟାରେ ଆମେ ଦେଖିବା ପିଲେ, 0 ମାଇନସ୍ 5 ସମାନ ହେବ କି ପିଲେ 5 ମାଇନସ୍ 0 ସାଙ୍ଗରେ? ଏଇଟା କ'ଣ ସମାନ କି ପିଲେ? ଏଇଟା କ'ଣ ହେବ ପିଲେ? ଏଇଟା ଭୁଲ। କାହିଁକି ଭୁଲ ପିଲେ? ଏଇଟା କ'ଣ ହେବ ପିଲେ? ଏଇଟା ମାଇନସ୍ 5 ହେବ, 0 ମାଇନସ୍ 5 ମାଇନସ୍ 5 ଏବଂ ଏଇଟା 5 ମାଇନସ୍ 5 ଇକ୍ୱାଲ୍ ଟୁ 5 ହେବ କି ପିଲେ? ଏଇଟା ଭୁଲ। ଯଦି ଭୁଲ ହେଉଛି ପିଲେ ପାଳନ କରେ ନାହିଁ। ତମେ ଅଦଲ ବଦଲ କରିଦିଅ ପିଲେ, ଆଉ କିଛି ନାହିଁ। ଯେକୌଣସି ଦୁଇଟି ସଂଖ୍ୟା ନିଅ, ଅଦଲ ବଦଲ କରିକି ଦେଖ, ସମାନ ଯଦି ଉତ୍ତର ଆସୁଛି ପିଲେ ପାଳନ କରେ, ସମାନ ଯଦି ଉତ୍ତର ଆସୁନାହିଁ ପିଲେ ପାଳନ କରୁନାହିଁ। ତ ଏଠି ଆମେ ଦେଖିବା ପିଲେ ଗୁଣନ କ୍ରିୟାରେ ଆମେ ଦେଖିବା ପିଲେ, 0 ଗୁଣନ 5 ଆଉ 5 ଇଣ୍ଟୁ 0 ଏଇଟା ସମାନ କି ପିଲେ? ଯଦି ଠିକ୍ ପିଲେ, ଯଦି ଏଇଟା ଠିକ୍ ତାହେଲେ ପାଳନ କରେ। 0 ଇଣ୍ଟୁ 5 0 ହେଉଛି ପିଲେ ଏବଂ 5 ଇଣ୍ଟୁ 0 ବି 0 ହେଉଛି। ତ ଏଠି ଆମେ କ'ଣ କରିପାରିବା ପିଲେ? ପାଳନ କରେ ବୋଲି କହିପାରିବା। ବୁଝିଲା ପିଲେ? ତାପରେ ଭାଗ କ୍ରିୟାର ଦେଖିବା ପିଲେ, ଭାଗ କ୍ରିୟାର ଦେଖିବା। ଏଠି ମନେକର ମୁଁ ଲେଖିଲି 0 ହରଣ 5 ଇକ୍ୱାଲ୍ ଟୁ 5 ହରଣ 0 ହେବ କି ପିଲେ? ଏଇଟାକୁ ଆମେ ଦେଖିବା ପିଲେ। ଏଇଟା ତ 0 ହରଣ 5 ତ କ'ଣ ପିଲେ? 0 ହେଉଛି, ଇକ୍ୱାଲ୍ ଟୁ କ'ଣ ହେବ ପିଲେ? 5 ହରଣ 0। ମୁଁ ବର୍ତ୍ତମାନ ଜଷ୍ଟ କିଛି ସମୟ ପୂର୍ବରୁ ପଢ଼ିଥିଲି ବା କହିଥିଲି ଯେ 5 ହରଣ 0 ବା 0 ସଙ୍ଗେ ଆମେ କୌଣସି ସଂଖ୍ୟାକୁ ଭାଗ କରିପାରିବା ନାହିଁ। ଏଇଟା ତ ନିରର୍ଥକ ହେଉଛି। ତ କ'ଣ ସମାନ ହେଉଛି କି ପିଲେ? ସମାନ ହେଉନାହିଁ। 0 ହରଣ 5, 5 ହରଣ 0 ସାଙ୍ଗେ ସମାନ ହେଉନାହିଁ। ତେଣୁକରି ଏଠି ଆମେ କ'ଣ କହିପାରିବା ପିଲେ? ଏଇଟା ଭୁଲ ପିଲେ, ଏଇଟା ହେଉନାହିଁ। ତ ଏଠି ଆମେ କ'ଣ କହିପାରିବା ପିଲେ? ପାଳନ କରେ ନାହିଁ ଆମେ କହିପାରିବା, ପାଳନ କରେ ନାହିଁ, ପାଳନ କରେ ନାହିଁ। ବୁଝିହେଲା ପିଲେ? ସେମିତି ଯଦି ଆମେ ଦେଖିବା ପିଲେ, ପୂର୍ଣ୍ଣ ସଂଖ୍ୟା କେସରେ ଆମେ ଦେଖିବା ଯୋଗ କ୍ରିୟାକୁ ଆମେ ଦେଖିବା ଯୋଗ କ୍ରିୟା, ବୁଝିହେଲା ପିଲେ? ତାପରେ ବିୟୋଗ କ୍ରିୟାକୁ ଦେଖିବା ପିଲେ, ବିୟୋଗ, ତାପରେ ଆମେ ଦେଖିବା ଗୁଣନ କ୍ରିୟାକୁ ଆମେ ଦେଖିବା, ତାପରେ ଆମେ ଦେଖିବା ଭାଗ କ୍ରିୟାକୁ। ବୁଝିହେଲା ପିଲେ? ତ ଯୋଗ କ୍ରିୟାରେ ତୁମେ ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟା ନେବେ, ପୂର୍ଣ୍ଣ ସଂଖ୍ୟା ବୋଲେ ତ ତୁମେ ଜାଣିଛ ପିଲେ, ପୂର୍ଣ୍ଣ ସଂଖ୍ୟା ଜେଡ୍ କହୁଛ ପିଲେ, ଏଠି 0 1 2 ଏମିତି ସଂଖ୍ୟା ମାନେ ଆସେ ପିଲେ। ପଛକୁ ଯଦି ଯିବ ପିଲେ -1 -2 ଏପରି ଆମେ ଋଣାତ୍ମକ ସଂଖ୍ୟା ଆମେ ପାଉ ପିଲେ। ତ ଯୋଗ କ୍ରିୟାରେ ଆମେ ଦେଖିବା ପିଲେ, -2 ଏବଂ -3 ତୁମେ ନିଅ ପିଲେ, କେତେ ଆନ୍ସର୍ ଆସୁଛି ପିଲେ? ଏଠି ଆମେ ପାଇବା ପିଲେ -2 ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ ହେଇଯାଉଛି ପିଲେ, ଏବଂ ଏଠି ତୁମେ ଦେଖୁଛ ପିଲେ -5 ଆମେ ଉତ୍ତର ପାଉଛୁ ପିଲେ। ଏବେ ଅଦଲ ବଦଲ କରିଦେବା ପିଲେ, କ୍ରମ ବିନିମୟ କରିଦେବା, କ୍ରମ ବିନିମୟ କରିକି ଦେଖିବା ପିଲେ -3 ପ୍ଲସ୍ -2, ବୁଝିହେଲା ପିଲେ? ତ ଏଠି ଆମେ ଯେତେବେଳେ ଖୋଲିବା ପିଲେ ବନ୍ଧନୀ, ଆମେ କ'ଣ ପାଇବା ପିଲେ? ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ ହେଇଯାଉଛି ପିଲେ, -3 -2 କ'ଣ ହେଉଛି ପିଲେ? -5। ଏଠି ତୁମେ ଦେଖିପାରୁଥିବ ଯେ କ୍ରମ ବିନିମୟ କଲା ପରେ ବି ଆମେ ସମାନ ପାଉଛୁ ପିଲେ, ସମାନ ଜିନିଷ ଆମେ ପାଉଛୁ। ତେଣୁକରି ଏଠି ଆମେ କ'ଣ କହିପାରିବା ପିଲେ? ପାଳନ କରେ ବୋଲି କହିବା। ବୁଝିହେଲା ପିଲେ? ତାପରେ ଦେଖିବା ପିଲେ ବିୟୋଗ କ୍ରିୟାକୁ। ଏଠି ଦେଖିବା ପିଲେ ଗୁଣନ କ୍ରିୟା ଏବଂ ଭାଗ କ୍ରିୟାକୁ ଆମେ ନେକ୍ସଟ ସ୍ଲାଇଡ୍ରେ ଆଲୋଚନା କରିବା ପିଲେ। ତୁମେ ବିୟୋଗ କ୍ରିୟାକୁ ଦେଖ ପିଲେ, ତ -2 ଆଉ -3କୁ ହିଁ ନେବା ପିଲେ, ଏଇ ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଆମେ ବିୟୋଗ କରିବା ପିଲେ, କେତେ ହେବ ପିଲେ? -2 ମାଇନସ୍ ଇଣ୍ଟୁ ମାଇନସ୍ କେତେ ହେଇଯିବ ପିଲେ? ପ୍ଲସ୍ ହେଇଯିବ। ଏବଂ ଏଠି ତୁମେ ଦେଖ -2 ପ୍ଲସ୍ 3ର ଉତ୍ତର ହେବ ପିଲେ +1। ବୁଝିହେଲା ପିଲେ? ତାପରେ ଆମେ ଏଠି କ୍ରମ ବିନିମୟ କରିବା ପିଲେ, କ୍ରମ ବିନିମୟ କରିବା। କ୍ରମ ବିନିମୟ କଲେ ହେଇଯିବ ପିଲେ, ପ୍ରଥମେ -3 ଲେଖିବା ପିଲେ, ତାପରେ -2 ଲେଖିବା ପିଲେ ଏବଂ ସେମାନଙ୍କର ବିୟୋଗ ଫଳ ନିର୍ଣ୍ଣୟ କରିବା ପିଲେ। ତ ଏଠି କ'ଣ ହେଇଯିବ ପିଲେ? -3 ହେବ ଏବଂ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ ପିଲେ, ଏବଂ -3 ଏବଂ +2କୁ ଯେତେବେଳେ ତୁମେ ସମାଧାନ କରିବ ପିଲେ, ଆମେ ପାଇବା -1 ପାଇବା। ତ ଏଠି ତୁମେ ଦେଖ ପିଲେ, ଏଇ ଜିନିଷକୁ ଦେଖ ପିଲେ, ଏଠି ଆମେ +1 ପାଇଲୁ ପିଲେ, ଏଠି ଆମେ କ'ଣ ପାଇଲୁ ପିଲେ? -1 ପାଇଲୁ। ତ ଏଠି ଆମେ କ'ଣ କରିବା ପିଲେ? ସମାନ ହେଉନାହିଁ, ତେଣୁକରି ଆମେ ପାଳନ କରେ ନାହିଁ ବୋଲି ଲେଖିବା। ଯଦି ସମାନ ହୋଇଥାନ୍ତା ପିଲେ ପାଳନ କରେ। ବୁଝିହେଲା ପିଲେ? ତାପରେ ଆମେ ଦେଖିବା ଗୁଣନ କ୍ରିୟାରେ, ଗୁଣନ କ୍ରିୟାରେ କ୍ରମ ବିନିମୟ କଲେ ସମାନ ହେଉଛି କି ନାହିଁ ଆମେ ଦେଖିବା ପିଲେ। ତମେ -2 ନିଅ ପିଲେ, ଆଉ ଗୋଟେ ସଂଖ୍ୟା ନିଅ ପିଲେ -3, ଏମାନଙ୍କୁ ଗୁଣନ କରିକି ଦେଖ ପିଲେ, ତ କ'ଣ ହେବ ପିଲେ? ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେବ ପିଲେ, 2 3 ଯା 6, +6 ହେଉଛି ପିଲେ। ତାକୁ ଆମେ ଏବେ କ୍ରମ ବିନିମୟ କରିବା ପିଲେ, -3 ଇଣ୍ଟୁ -2 କରିବା ପିଲେ। ପ୍ରଥମରେ -2 ଥିଲା, ତାପରେ -3 ଥିଲା, ଏଠି କ'ଣ ହେଇଛି ପିଲେ? ପ୍ରଥମରେ -3 ଅଛି, ତାପରେ -2 ଅଛି। ତ ଏଠି ଆମେ କ'ଣ ପାଇବା ଉତ୍ତର ଦେଖ ପିଲେ, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଗଲା ପିଲେ, 3 2 ଯା 6। ତମେ ଏଠି ଦେଖିଲ ପିଲେ, ଏଠି ବି +6 ଆମେ ପାଇଲୁ ପିଲେ, ଏଠି ବି ଆମେ +6 ପାଇଲୁ। ତ ଏଠି ସମାନ ହେଉଛି କି ନାହିଁ ପିଲେ? ତ ଆମେ ସମାନ ହେଉଛି ବୋଲି ଆମେ ପାଳନ କରେ ବୋଲି କହିବା। ବୁଝିଲା ପିଲେ? ଏଇଟା କ୍ରମ ବିନିମୟ ହେଉଛି ପିଲେ, କ୍ରମ ବିନିମୟ। ବୁଝିଲା ପିଲେ? ସେହିପରି ଯଦି ଆମେ ଦେଖିବା ପିଲେ ହରଣ କ୍ରିୟାରେ ବା ଭାଗ କ୍ରିୟା କହୁଛ ଯାହାକୁ ତମେ, ଭାଗ କ୍ରିୟାରେ ଆମେ ଅଦଲ ବଦଲ କରି ଦେଖିବା ପିଲେ। ଯେମିତି ପିଲେ -8 ହରଣ ମୁଁ ନେଲି -4 ନେଲି, ତ ଏଇଟାକୁ ଯେତେବେଳେ ଆମେ ହରଣ କରିବା ପିଲେ, -8 ବାଇ -4 ହେଇଯିବ। ଏଠି ମାଇନସ୍ ମାଇନସ୍ କଟିଯିବ ପିଲେ। ଏଠି ତୁମେ ଦେଖୁଛ ଯେଉଁଟା ଏଇ ମାଇନସ୍ ଆଉ ଏବଂ ମାଇନସ୍ କଟିଯିବ ଏବଂ 8 ବାଇ 4 ହେଇଯିବ ପିଲେ। ଏବଂ 8 ବାଇ 4 କେତେ ପିଲେ? 2 କି ନାହିଁ ପିଲେ? 4 2 ଯା, ତ 2 ହେବ ଉତ୍ତର। ଆମେ ତାପରେ କ୍ରମ ବିନିମୟ କରିବା ପିଲେ। ଏଠି ଫାର୍ଷ୍ଟରେ -4କୁ ଲେଖିବା, ତାପରେ ଆମେ -8କୁ ଲେଖିବା ପିଲେ। ଏବଂ ଏହାକୁ ଯଦି ଆମେ ଲେଖିବା ଭଗ୍ନାଂଶ ହିସାବରେ ଏମିତି ହେଇଯିବ ପିଲେ। ଏଠି ତୁମେ ଦେଖିପାରୁଥିବ ଏଇ ମାଇନସ୍ ଏବଂ ଏଇ ମାଇନସ୍ କଟିଯିବ ପିଲେ, ଏବଂ ଏଠି ତୁମେ ଦେଖିପାରୁଥିବ 4 1 ଯା 4 2 ଯା, ତ ଏଇଟା କ'ଣ ହେଇଯିବ ପିଲେ? 1/2 ହେଇଯିବ। ତ ଏଠି ତୁମେ କ'ଣ ଦେଖିଲ ପିଲେ? ଏଇଟା 2 ହେଲା ପିଲେ, ଏଇଟା କ'ଣ ହେଉଛି ପିଲେ? 1/2 ହେଉଛି। ତ ଏଇଠି ପାଳନ କରୁଛି ପିଲେ? ଏଠି ପାଳନ କରୁନାହିଁ, ପାଳନ କରୁନାହିଁ। ବୁଝିହେଲା ପିଲେ? ସେମିତି ପିଲେ ଆମେ ଯଦି ପରିମେୟ ସଂଖ୍ୟାକୁ ଦେଖିବା, ପରିମେୟ ସଂଖ୍ୟା ପିଲେ ଦେଖିବା, ପରିମେୟ ସଂଖ୍ୟାରେ ଯୋଗ କ୍ରିୟାରେ ଆମେ ଯେତେବେଳେ କ୍ରମ ବିନିମୟ କରୁଛୁ ପିଲେ, ଆଉ ତାପରେ ଦେଖିବା ବିୟୋଗ କ୍ରିୟା। ବୁଝିଲା ପିଲେ? ଯେକୌଣସି ଦୁଇ ମାନେ ଦୁଇଟି ପରିମେୟ ସଂଖ୍ୟା ନିଅ ପିଲେ, ଯେକୌଣସି ତୁମେ ଦୁଇଟି ପରିମେୟ ସଂଖ୍ୟା ନିଅ, 1/2 ପ୍ଲସ୍ 1/3। ବୁଝିଲା ପିଲେ? ଏଇ ଦୁଇଟି ପରିମେୟ ସଂଖ୍ୟାକୁ ଆମେ ଯେତେବେଳେ ଯୋଗ କରିବା ପିଲେ, କ'ଣ ପାଇବା ପିଲେ? ଆମେ ପାଇବା, ଏଠି ମୁଁ ଲେଖିଦେଉଛି ପିଲେ, ଲସାଗୁ ହେବ 6 ପିଲେ ଏବଂ ଉପରେ ହେଇଯିବ ପିଲେ 3 ପ୍ଲସ୍ 2।
କ'ଣ ହେବ ପିଲେ? 3 + 2। ତ ଏଇଟା ହେଉଛି ପିଲେ 5/6। ତୁମେ ଦେଖିପାରୁଛ 5/6 ହିଁ ହେଉଛି ଭଗ୍ନାଂଶର ଯୋଗ ବିୟୋଗ। ଏଇଟାକୁ ତାପରେ ଆମେ କ୍ରମ ବିନିମୟ କରିବା ପିଲେ। ଏଇ ଯେଉଁ ଦେଖୁଛ ପିଲେ, ଏଇଟାକୁ ଆମେ କ୍ରମ ବିନିମୟ କରିବା। ଏବେ ଏଠି କ୍ରମ ବିନିମୟ କରିବା। ପ୍ରଥମେ 1/3 ଲେଖିବା ପିଲେ, ତାପରେ 1/2 କରିବା ଏବଂ ଦେଖିବା ଲସାଗୁ 6 ହେବ ପିଲେ। ଏଇଟା କ'ଣ ହେଇଯିବ ପିଲେ? ଏଇଟା 2 + 3 ହେବ ପିଲେ ଏବଂ 2 + 3 କେତେ ହେବ ପିଲେ? 5/6। ତୁମେ ଏଠି ଦେଖିଲ ପିଲେ ଗୋଟେ ଜିନିଷ, ଏଇଟା 5/6 ହେଉଛି ପିଲେ, ଏଇଟା ବି 5/6 ହେଉଛି, ସମାନ ହେଉଛି କି ନାହିଁ ପିଲେ? ତେଣୁକରି ଏଠି ଆମେ ଲେଖିପାରିବା ପାଳନ କରେ ବୋଲି ଲେଖିପାରିବା, ପାଳନ କରେ। ବୁଝିହେଲା ପିଲେ? ସେମିତି ବିୟୋଗ ପ୍ରକ୍ରିୟାରେ ଦେଖିବା ପିଲେ, 1/2 ମାଇନସ୍ 1/3 କରିକି ଦେଖିବା ପିଲେ, ସମାନ ସଂଖ୍ୟା ଏକା ନେବା ପିଲେ। ଏଠି ଲସାଗୁ 6 ହେଉଛି ପିଲେ, ତାପରେ ଏଇଟା ହେଉଛି ପିଲେ 3 ମାଇନସ୍ 2 ହେଇଯାଉଛି। ଏଠି ପ୍ଲସ୍ ହେଉଥିଲା ପିଲେ, ଏଠି ମାଇନସ୍ ହେବ। ତ 3 ମାଇନସ୍ 2 କେତେ ହେବ ପିଲେ? 1/6 ହେଇଯିବ ଏଇଟା। ତାପରେ ଆମେ କ୍ରମ ବିନିମୟ କରିବା ପିଲେ। ବୁଝିହେଲା ପିଲେ? ଯେହେତୁ ଆମେ କ୍ରମ ବିନିମୟ ନିୟମ ପଢ଼ୁଛୁ, ଯଦି କ୍ରମ ବିନିମୟ କଲା ପରେ ବି ସମାନ ହେଇଯାଉଛି ପିଲେ, ପାଳନ କରେ ପିଲେ। ତ ଏଠି ଆମେ 1/3 ମାଇନସ୍ 1/2 କରିକି ଦେଖିବା ପିଲେ। ତ ଏଠି ଲସାଗୁ 6 ହେବ ପିଲେ ଏବଂ ଏଇଟା ହେଇଯିବ ପିଲେ 2 ମାଇନସ୍ 3, ଉପରେ 2 ମାଇନସ୍ 3 ହେବ। 2 ମାଇନସ୍ 3 କେତେ ପିଲେ? ମାଇନସ୍ 1 ପିଲେ ବାଇ 6। ତମେ ଏଠି ଗୋଟେ ଜିନିଷ ଦେଖ ପିଲେ, ଏଠି ଆମେ କ'ଣ ପାଉଛୁ ପିଲେ? 1/6 ପାଉଛୁ। ଏଠି ଆମେ କ'ଣ ପାଉଛୁ ପିଲେ? ମାଇନସ୍ 1/6। ତ ଏଇଟା ସମାନ ହେଉଛି କି ପିଲେ? ସମାନ ହେଉନାହିଁ। ତେଣୁକରି ଏଠି ଆମେ ଲେଖିବା ପିଲେ ପାଳନ କରେ ନାହିଁ ବୋଲି ଲେଖିବା ପିଲେ, ପାଳନ କରେ ନାହିଁ। ସମାନ ହେଉଥିଲେ ପାଳନ କରେ ପିଲେ, ସମାନ ହେଉନଥିଲେ ପାଳନ କରେ ନାହିଁ। ସେମିତି ପିଲେ ଆମେ ଯଦି ଦେଖିବା ଗୁଣନ କ୍ରିୟାରେ ଆମେ ଦେଖିବା ଯେକୌଣସି ଦୁଇଟି ପରିମେୟ ସଂଖ୍ୟାକୁ ଆମେ ଗୁଣନ କରିବା ପିଲେ। ମନେକର 2/3 ନେଲି ପିଲେ ଏବଂ ଆଉ ଗୋଟେ ନେଲି 1/2 ଏବଂ ସେମାନଙ୍କୁ ଗୁଣନ କରି ଦେଖିବା ପିଲେ। ଗୁଣନ କଲା ପରେ କ'ଣ ହେଉଛି ପିଲେ? ଉପରେ ଆମେ ଲବ ଗୁଣନ ଲବ କରୁ ପିଲେ, ହର ଗୁଣନ ହର କରୁ ପିଲେ। ଏଇଟା ହେଉଛି ଭଗ୍ନାଂଶର ଗୁଣନ ପ୍ରକ୍ରିୟା ପିଲେ। ଯଦି ଏଇଟା କରିବାରେ ଅସୁବିଧା ହେଉଛି ପିଲେ, ତୁମେ ସପ୍ତମ ଶ୍ରେଣୀର ଭଗ୍ନ ସଂଖ୍ୟାର ଗୁଣନ ହରଣ ତୁମେ ଦେଖିପାରିବ ପିଲେ। ଭଗ୍ନ ସଂଖ୍ୟାର ଗୁଣନ ସେଠି ଆମେ ଡିଟେଲ୍ସ ହିସାବରେ ଆଲୋଚନା କରିଛୁ ପିଲେ। 2/2 3, ଏଇଟା 2 ଇଣ୍ଟୁ 1 ପରେ 2 ହେଇଗଲା ଏବଂ 3 ଇଣ୍ଟୁ 2 କେତେ ହେବ ପିଲେ? 6। ଏବଂ ଏଇଟା କଟୁଛି ପିଲେ, ତୁମେ ଦେଖିପାରୁଥିବ 2 1 ଯା 2 ପିଲେ, 2 3 ଯା 6, ଏଇଟା ହେଇଯିବ ପିଲେ 1/3। ବୁଝିହେଲା? ଏବେ ଆମେ ପରିବର୍ତ୍ତନ କରିବା, କ୍ରମ ବିନିମୟ କରିବା, ଯାହାକୁ ଆମେ କ୍ରମ ବିନିମୟ କହୁଛୁ ପିଲେ। 1/2କୁ ପ୍ରଥମେ ଲେଖିବା ପିଲେ, ତାପରେ 2/3କୁ ପରେ ଲେଖିବା। ଏଇଟା ହେଇଯିବ ପିଲେ 1 ଇଣ୍ଟୁ 2 ଉପରେ ହେଇଯିବ ପିଲେ, ତଲେ ହେଇଯିବ ପିଲେ 2 ଇଣ୍ଟୁ 3 ହେଇଯିବ। ଏବଂ ଏଠି ତୁମେ ଦେଖିପାରୁଥିବ, ଏଠି କାଟିଦେଲେ ବି ଚଳିବ ପିଲେ, 2 2 କଟିଯିବ ଏବଂ କ'ଣ ରହିବ ପିଲେ? 1/3। ତ ତୁମେ ଏଠି କ'ଣ ଦେଖିଲ ପିଲେ? ତୁମେ ଏଠି ଦେଖିଲ ପିଲେ ଯେ ଏଠି ବି ଆମେ 1/3 ପାଉଛୁ ପିଲେ, ଏଠି ବି ଆମେ 1/3 ପାଉଛୁ କ୍ରମ ବିନିମୟ କଲା ପରେ ବି। ତେଣୁକରି ଆମେ ଏଠି କ'ଣ କହିପାରିବା ପିଲେ? ପାଳନ କରେ ବୋଲି କହିପାରିବା। ବୁଝିଲା ପିଲେ? ସେମିତି ପିଲେ ଆମେ ଯଦି ହରଣ କ୍ରିୟାରେ ଦେଖିବା, କେଉଁଠି ଦେଖିବା ପିଲେ? ହରଣ କ୍ରିୟା ବା ଯାହାକୁ ତୁମେ କହୁଛ ଭାଗ କ୍ରିୟା ବୋଲି। ବୁଝିଲା ପିଲେ? ଏଠି ଆମେ ଯଦି ଦେଖିବା ପିଲେ, ଆମେ ଯେକୌଣସି ଦୁଇଟି ସଂଖ୍ୟାକୁ ମନେକର ହରଣ କରିବା। ବୁଝିଲା ପିଲେ? ହରଣ କେମିତି କରାଯାଏ ପିଲେ? 2/3କୁ 2/3 ହରଣ, ଏଇଟା କ'ଣ ହେଇଯିବ ପିଲେ? ଗୁଣନ ହେଇଯିବ। ଯେତେବେଳେ ଗୁଣନ ହେଇଯିବ ପିଲେ, ଏଇଟା କ'ଣ ହେଇଯିବ ପିଲେ? ତାର ବ୍ୟୁତ୍କର୍ମ ହେଇଯାଏ ପିଲେ, ବୋଲେ ବଦଳିଯାଏ, ଓଲଟି ଯାଏ ପିଲେ। 1/2 ଥିବ, 2/1 ହେଇଯିବ। ତ ଆମେ ଆଗରୁ ଜାଣିଛୁ ପିଲେ। ଏବଂ ହରଣ ରୁ ଗୁଣନ ହେଇଗଲା ପରେ ଲବ ଗୁଣନ ଲବ ପିଲେ, ହର ଗୁଣନ ହର ହୁଏ ପିଲେ। ଏଇଟା ହେଇଯିବ ପିଲେ 4/3। ଏବେ ଆମେ କ'ଣ କରିବା ପିଲେ? ଏଇଟାକୁ ପରିବର୍ତ୍ତନ କରିବା, କ୍ରମ ବିନିମୟ କରିବା। ପ୍ରଥମେ 1/2 ଲେଖିବା ପିଲେ, ତାପରେ ହରଣ ଦେବା, ତାପରେ 2/3 ଲେଖିବା। ବୁଝିଲା ପିଲେ? କ୍ରମ ବିନିମୟ କଲି। କ୍ରମ ବିନିମୟ କଲା ପରେ ଏଇଟା 1/2 ହେଇଯିବ ପିଲେ, ହରଣ ଗୁଣନ ହେଇଯିବ ପିଲେ, ଏଇଟା କ'ଣ ହେଇଯିବ? ଓଲଟି ଯିବ ପିଲେ, 2/3 3/2 ହେଇଯିବ ପିଲେ। ଏବଂ ଦେଖିବା 1 ଇଣ୍ଟୁ 3 ଉପରେ ପାଉଛୁ ପିଲେ, ତଲେ ପାଉଛୁ ପିଲେ 2 ଇଣ୍ଟୁ 2, ଏଇଟା ହେଇଯିବ ପିଲେ 3/4। ଏଇଟା କ'ଣ ହେଇଗଲା ପିଲେ? 4/3 ହେଲା, ଏଇଟା 3/4 ହେଲା। ପାଳନ କରୁଛି କି ପିଲେ? ପାଳନ କରୁନାହିଁ। ସମାନ ହେଉନାହିଁ ନା ପିଲେ, ପାଳନ କରୁନାହିଁ। ବୁଝିହେଲା ପିଲେ? ଏଇଟା ଥିଲା ପିଲେ କ୍ରମ ବିନିମୟ ନିୟମ। ତାପରେ ଆମେ ଦେଖିବା ପିଲେ ଟେବୁଲ। ତମେ ସ୍ୱାଭାବିକ ସଂଖ୍ୟାରେ ତମେ ଦେଖିଲ ପିଲେ, ଯେତେବେଳେ କ୍ରମ ବିନିମୟ କରୁଛ ଯୋଗ କ୍ରିୟାରେ ପାଳନ କରୁଥିଲା କି ପିଲେ? ହଁ, ଏଠି ପାଳନ କରୁଥିଲା ପିଲେ। ଆମେ ଲେଖିପାରିବା ଏଠି ପାଳନ କରେ। ବୁଝିହେଲା ପିଲେ? ବିୟୋଗ କ୍ରିୟାରେ ଆମେ ତଳକୁ ତଳକୁ ଏଇଠି ଯିବା ପିଲେ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ କ'ଣ ହେଉଥିଲା ପିଲେ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ବି ପାଳନ କରେ ପିଲେ, କ୍ରମ ବିନିମୟ ନିୟମ ପାଳନ କରେ ପିଲେ। ପୂର୍ଣ୍ଣ ସଂଖ୍ୟାରେ ବି ପାଳନ କରେ ପିଲେ ଏବଂ ପରିମେୟ ସଂଖ୍ୟାରେ ବି ପାଳନ କରେ ପିଲେ। କ୍ରମ ବିନିମୟ ନିୟମ ତ ସବୁରେ ପାଳନ କରୁଛି ପିଲେ, ଯୋଗ କ୍ରିୟାର କଥା ଯଦି କହିବ ପିଲେ ତମେ। ବିୟୋଗ କ୍ରିୟାରେ ଆମେ ଯଦି ଦେଖିବା ପିଲେ, ଏଠି ବି ପାଳନ କରେ ନାହିଁ ପିଲେ, ପାଳନ କରେ ନାହିଁ। ଏଠି ବି ଯଦି ସ୍ୱାଭାବିକ ସଂଖ୍ୟାରେ ପାଳନ କରୁନାହିଁ ପିଲେ, ଏଠି ବି ପାଳନ କରିବ ନାହିଁ। ଏଠି ବି ପାଳନ କରିବ ନାହିଁ ପିଲେ, ଏଠି ବି ପାଳନ କରିବ ନାହିଁ। ବୁଝିହେଲା ପିଲେ? ଯଦି ସ୍ୱାଭାବିକ ସଂଖ୍ୟାରେ ଯଦି ପାଳନ କରୁନାହିଁ ପିଲେ, ତାହେଲେ ଏଠି କେଉଁଠିରେ ବି ପାଳନ କରିବ ନାହିଁ ପିଲେ। ସେମିତି ଗୁଣନ କ୍ରିୟାରେ ବି ଯଦି ତୁମେ ଦେଖିବ, ଏଠି ପାଳନ କରେ ପିଲେ, ତୁମେ ଦେଖିଲ ପାଳନ କରେ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ବି ପାଳନ କରେ ପିଲେ, ଏଇଟା ବି ପାଳନ କରେ ପିଲେ, ଏଇଟା ବି ପାଳନ କରେ ପିଲେ। ଗୁଣନ କ୍ରିୟାରେ ପ୍ରାୟ ସବୁ ପାଳନ କରେ, ପ୍ରାୟ ନାହିଁ ପିଲେ, ସବୁ ତ ପାଳନ କରେ। ଆଉ ଭାଗ କ୍ରିୟାରେ ଆମେ ଯଦି ଦେଖିବା ପିଲେ, ସ୍ୱାଭାବିକ ସଂଖ୍ୟାରେ ଏଇଟା ପାଳନ କରେ ନାହିଁ ପିଲେ, ପାଳନ କରେ ନାହିଁ। ଏଇଟା ନାହିଁ ବେଲେ ଏଇଟା ବି ନାହିଁ ହେବ ପିଲେ। ଯଦି ଏଠି ଗୋଟେ ନାହିଁ ବାହାରିଲା ପିଲେ, ସବୁ ନାହିଁ ବାହାରିବ। ବୁଝିହେଲା ପିଲେ? ପାଳନ କରେ ନାହିଁ, ପାଳନ କରେ ନାହିଁ। ଏ ପରିମେୟ ସଂଖ୍ୟାରେ ବି ପାଳନ କରେ ନାହିଁ। ବୁଝିହେଲା ପିଲେ? ଏଇଟା ଥିଲା ପିଲେ ଟେବୁଲ କ୍ରମ ବିନିମୟ ନିୟମର। ତାପରେ ଆମେ ଜାଣିବା ପିଲେ ସହଯୋଗୀ ନିୟମ କ'ଣ, ଯାହାକୁ ଆମେ ଇଂରାଜୀରେ କହୁଛୁ ପିଲେ ଆସୋସିଏଟିଭ୍ ଲ ବୋଲି କହୁଛୁ ପିଲେ। ତ ଆସୋସିଏଟିଭ୍ ଲ କ'ଣ ଆମେ ଜାଣିବା ପିଲେ। ତ ଯୋଗ କ୍ରିୟାରେ ଆସୋସିଏଟିଭ୍ ଲ କ'ଣ, ସହଯୋଗୀ ନିୟମ କ'ଣ, ତାପରେ ବିୟୋଗ କ୍ରିୟାରେ ଆସୋସିଏଟିଭ୍ ନିୟମ କେମିତି ହୁଏ ପିଲେ, ତାପରେ ଗୁଣନ କ୍ରିୟାରେ, ଭାଗ କ୍ରିୟାରେ ଆମେ ସବୁଥିରେ ଜାଣିବା। ତ ପ୍ରଥମେ ଆମେ ସ୍ୱାଭାବିକ ସଂଖ୍ୟା କଥା ଚିନ୍ତା କରିବା। ସ୍ୱାଭାବିକ ସଂଖ୍ୟା ବୋଲେ ଜାଣିଛ ପିଲେ, ନ୍ୟାଚୁରାଲ ନମ୍ବର ପିଲେ, ଗଣନ ସଂଖ୍ୟା ପିଲେ। ତାକୁ 1 2 3 4 ଏମିତି ଆମେ ଦେଖାଉ ପିଲେ, ବା ଏଇଟା ତାର ସେଟ୍ ପିଲେ। ତ ଆମେ ପ୍ରଥମେ ଦେଖିବା ଯେ ଯୋଗ କ୍ରିୟାରେ ସହଯୋଗୀ ନିୟମ କ'ଣ। ଯୋଗ କ୍ରିୟାରେ ବୁଝିହେଲା ପିଲେ? ଯୋଗ କ୍ରିୟାରେ ଆମେ ଜାଣିବା, ତାପରେ ବିୟୋଗ କ୍ରିୟା ଜାଣିବା ପିଲେ, ତାପରେ ସେମିତି ପିଲେ ଗୁଣନ ଭାଗ କ୍ରିୟା ଆମେ ସବୁ ଜାଣିବା ପିଲେ ଏଠି। ତ ପ୍ରଥମେ ଦେଖିବା ଯୋଗ କ୍ରିୟାରେ ସହଯୋଗୀ ନିୟମ କ'ଣ। ତ ସହଯୋଗୀ ନିୟମରେ ପିଲେ ଆମେ ସହଯୋଗ କରିବା ପାଇଁ ଆଉ ଗୋଟିଏ ଜିନିଷ ଆସିଯିବ, ଆଉ ଗୋଟିଏ ସଂଖ୍ୟା ଏଠି ଆସିଯିବ ପିଲେ। ଆମେ ଯେତେ ବି ପଢ଼ିଥିଲୁ ପିଲେ, କ୍ରମ ବିନିମୟ ନିୟମ ପଢ଼ିଲୁ, ଆମେ ଦୁଇଟି ସଂଖ୍ୟା ପାଉଥିଲୁ ଏବଂ ଦୁଇଟି ସଂଖ୍ୟାକୁ ଆମେ କରିକି ସବୁ ଦେଖାଉଥିଲୁ ପିଲେ। ଏଠି କ'ଣ ହେଇଯିବ ପିଲେ, ଆମେ ତିନୋଟି ସଂଖ୍ୟା ପାଇବା। ମନେକର ଏ ଯେକୌଣସି ଗୋଟେ ସ୍ୱାଭାବିକ ସଂଖ୍ୟା, ବି ଯେକୌଣସି ଗୋଟେ ସ୍ୱାଭାବିକ ସଂଖ୍ୟା ଏବଂ ସି ଯେକୌଣସି ଗୋଟେ ସ୍ୱାଭାବିକ ସଂଖ୍ୟା। ଏଇ ତିନୋଟି ସ୍ୱାଭାବିକ ସଂଖ୍ୟାକୁ ଆମେ କ'ଣ କରିବା ପିଲେ, ପ୍ରଥମେ ଏଇ ଦୁଇଟି, ପ୍ରଥମ ଦୁଇଟି ସଂଖ୍ୟାକୁ ଆମେ ଯୋଗ କରିବା ଏବଂ ଉତ୍ତର ଆମେ ଦେଖିବା କ'ଣ ହେଉଛି। ତାପରେ ଆମେ କ'ଣ କରିବା ପିଲେ, ଆମେ ଶେଷ ଦୁଇଟି ସଂଖ୍ୟାକୁ ଯୋଗ କରିବା ଏବଂ ଦେଖିବା। ପ୍ରଥମେ ଶେଷ ଦୁଇଟି ସଂଖ୍ୟାକୁ ଯୋଗ କରିବା, ତାପରେ ଯେତେ ଉତ୍ତର ଆସିବ ପିଲେ ଏଇ ସଂଖ୍ୟା ସହିତ ଯୋଗ କରିବା। ଏଠି କ'ଣ କରିବା ପିଲେ, ଏଠି ପ୍ରଥମ ଦୁଇଟି ସଂଖ୍ୟାକୁ ଯୋଗ କରିବା, ଯାହା ଉତ୍ତର ଆସିବ ତୃତୀୟ ସଂଖ୍ୟା ସାଙ୍ଗେ ଯୋଗ କରିବା। ବୁଝିଲା ପିଲେ? ତ ଏଠି ଆମେ କ'ଣ କରିବା ପିଲେ, ତମେ ଜାଣିଗଲ ଯେ ପ୍ରଥମ ଏବଂ ଦ୍ୱିତୀୟ ସଂଖ୍ୟାକୁ ଯୋଗ କରି ତୃତୀୟ ସଂଖ୍ୟା ସାଙ୍ଗରେ ଯୋଗ କରିବା। ଏଠି ଆମେ କ'ଣ କରିବା ପିଲେ, ଏଠି ଆମେ ଦ୍ୱିତୀୟ ଏବଂ ତୃତୀୟ ସଂଖ୍ୟାକୁ ଯୋଗ କରିବା ଏବଂ ପ୍ରଥମ ସଂଖ୍ୟା ସାଙ୍ଗେ ଯୋଗ କରିବା। ଯଦି ଉତ୍ତର ସମାନ ଆସୁଛି ତାହେଲେ ସହଯୋଗୀ ନିୟମ ପାଳନ କରୁଛି। ଦେଖିବା ପିଲେ, ଏ ଜାଗାରେ ମନେକର ମୁଁ ନେଉଛି ପିଲେ 2 ଏବଂ ବି ଜାଗାରେ ମନେକର ନେଉଛି 3 ପିଲେ ଏବଂ ସି ଜାଗାରେ ନେଉଛି ମନେକର 5। ପ୍ରଥମେ ଆମେ ଏଇ ଦୁଇଟି ସଂଖ୍ୟାକୁ ଯୋଗ କରିବା। ତ କ'ଣ ହେବ ପିଲେ, 2 + 3 କ'ଣ ହେବ 5, 5 + 5 କେତେ ହେଉଛି ପିଲେ, 10 ହେଇଯାଉଛି। ବୁଝିଲା ପିଲେ? ସେମିତି ପିଲେ ଏଇଟାକୁ ଆମେ ଦେଖିବା। ଏ ଜାଗାରେ ମୁଁ କେତେ ନେଇଥିଲି, 2 ନେଇଥିଲି ଏବଂ ବି ଜାଗାରେ କେତେ ନେଇଥିଲି ବୋଲେ 3 ନେଇଥିଲି, ସି ଜାଗାରେ କେତେ ନେଇଥିଲି ବୋଲେ 5 ନେଇଥିଲି। ତ ପ୍ରଥମେ ଆମେ ତ 2 + 3କୁ ପ୍ରଥମେ ଯୋଗ କଲୁ, ଏଠି ଆମେ 2 + 3କୁ ଯୋଗ କରିବା ନାହିଁ ପିଲେ, ଏଠି ଆମେ 3 + 5କୁ ଆମେ ଯୋଗ କରିବା, ମାନେ ଦ୍ୱିତୀୟ ଏବଂ ତୃତୀୟ ସଂଖ୍ୟାକୁ ଯୋଗ କରିକି ଦେଖିବା ପ୍ରଥମେ କ'ଣ ହେଉଛି। ତ ଏଇଟା ଯାହା ଅଛି ମୁଁ ତାହା ଲେଖିଦେଲି ପିଲେ। 3 + 5 କେତେ ହେବ ପିଲେ, 8 ହେବ ଏବଂ 2 + 8 କେତେ ହେଇଗଲା ପିଲେ, 10। ତ ଏଠି ଆମେ ଯାହା ପାଇଲୁ, ଏଠି ବି ତ ତାହା ପାଉଛୁ ପିଲେ। ତ ତେଣୁକରି ଆମେ ଏଠି କ'ଣ କହିପାରିବା ପିଲେ, ସହଯୋଗୀ ନିୟମ ଏ ସ୍ୱାଭାବିକ ସଂଖ୍ୟାର ଯୋଗ କ୍ରିୟାରେ ପାଳନ କରେ। ବୁଝିହେଲା ପିଲେ? ପାଳନ କରେ। ତ କ'ଣ ଏଇ ଯେଉଁ ଯୋଗ କ୍ରିୟାରେ ଯେମିତି ସମାନ ଉତ୍ତର ଆସୁଛି ପିଲେ, ବିୟୋଗ କ୍ରିୟାରେ ବି ସମାନ ଆସିବ କି ପିଲେ? ଯଦି ସମାନ ଆସୁଛି ସହଯୋଗୀ ନିୟମ ପାଳନ କରେ ବୋଲି କହିବା। ଯଦି ସମାନ ଆସୁନାହିଁ ଆମେ କହିବା ଯେ ସ୍ୱାଭାବିକ ସଂଖ୍ୟାରେ ଏହି ସହଯୋଗୀ ନିୟମ ପାଳନ କରେ ନାହିଁ ବୋଲି କହିବା ପିଲେ। ତ ଦେଖିବା ପିଲେ, ତ ବିୟୋଗ କ୍ରିୟାରେ କେମିତି ହେଉଛି ପିଲେ, ବିୟୋଗ କ୍ରିୟାରେ ଆମେ ଦେଖିବା ପିଲେ। ତ ବିୟୋଗ କ୍ରିୟାରେ ଆମେ ଦେଖିବା ପିଲେ। ତ ମୁଁ ଏ ନେଇଗଲି ପିଲେ, ବି ନେଇଗଲି ପିଲେ, ସି ନେଇଗଲି। ଏଠି ମୁଁ ମାଇନସ୍ ଦେବି ପିଲେ। ବିୟୋଗ କ୍ରିୟାରେ ଆମେ ଦେଖିବା, ପ୍ରଥମେ ଏଇ ଦୁଇଟିକୁ ମାଇନସ୍ କରିବା ଏବଂ ଦେଖିବା ପିଲେ। ତାପରେ ଆମେ କ'ଣ କରିବା ପିଲେ, ମୁଁ ଏଠି କରିଦେଉଛି। ଏଇଟା କାହା ସାଙ୍ଗେ ସମାନ ହେବାର ଅଛି ପିଲେ, ଏଇଟା ଆମକୁ A minus B minus C ଏହା ସାଙ୍ଗରେ ସମାନ ହେବାକୁ ପଡ଼ିବ। ତ ଏଠି ତୁମେ ଦେଖିବ ପିଲେ, ପ୍ରଥମ ଦୁଇଟି ସଂଖ୍ୟାକୁ ଆମେ ବିୟୋଗ କରିବା ପିଲେ। ଏଠି ଆମେ କ'ଣ କରିବା ପିଲେ, ଶେଷ ଦୁଇଟି ସଂଖ୍ୟାକୁ ପ୍ରଥମେ ବିୟୋଗ କରିବା ଏବଂ ପ୍ରଥମ ସାଙ୍ଗରେ ଏଠି ବିୟୋଗ କରିକିରି ପ୍ରଥମ ସାଙ୍ଗରୁ ଫେର ବିୟୋଗ କରିବା ପିଲେ। ବୁଝିଲା ପିଲେ? ଏଇଟା ଯଦି ସମାନ ହେଇଯାଉଛି ପିଲେ, ଆମେ କ'ଣ କହିବା ପିଲେ? ସହଯୋଗୀ ନିୟମ ପାଳନ କରେ ବୋଲି କହିବା। ତ ଉଦାହରଣ ଦେଇକି ଦେଖିବା ପିଲେ। ଏ ଜାଗାରେ ମନେକର ମୁଁ ନେଲି ପିଲେ 5 ନେଲି ପିଲେ, ବି ଜାଗାରେ ମନେକର ନେଲି ପିଲେ 2 ନେଲି ଏବଂ ସି ଜାଗାରେ ମନେକର ମୁଁ ନେଲି ପିଲେ ମନେକର 3 ନେଲି। ବୁଝିହେଲା ପିଲେ? ତ ଏଠି ବନ୍ଧନୀ ଦେଇଦେଲି ପିଲେ। ବନ୍ଧନୀ ଦେଲି, ତାର ଅର୍ଥାତ୍ ଏଇଟାକୁ ମୁଁ ପ୍ରଥମେ କରିବି ପିଲେ। 5 ମାଇନସ୍ 2 କେତେ ହେବ ପିଲେ? 3। 3 ତାପରେ ମାଇନସ୍ 3 ଅଛି ପିଲେ। 3 ମାଇନସ୍ 3 କ'ଣ ହେଇଯିବ ପିଲେ? 0 ହେଇଯିବ। ତାପରେ ଏଇଟା ଦେଖିବା ପିଲେ। ଏ ଜାଗାରେ କ'ଣ ନେବି ପିଲେ? 5 ନେଲି ପିଲେ, ମାଇନସ୍ ଅଛି ମାଇନସ୍ ପିଲେ, ବନ୍ଧନୀ ଦେଲି, ବନ୍ଧନୀ ଅଛି ପିଲେ। ବି ଜାଗାରେ କ'ଣ ନେଇଛି ପିଲେ? 2 ନେଇଛି, ତ ସେଇ 2 ଏକା ନେଲି ଏବଂ ସି ଜାଗାରେ ସେଇ 3। ବୁଝିଲା ପିଲେ? ତ ଏଠି ଯେଉଁ ବନ୍ଧନୀ ଦେବା ଷ୍ଟାଇଲକୁ ଦେଖ ପିଲେ। ପ୍ରଥମ ଦୁଇଟି ସଂଖ୍ୟାରେ ମୁଁ ବନ୍ଧନୀ ଦେଇଥିଲି, ଏଠି କ'ଣ କରୁଛି ପିଲେ? ଶେଷ ଦୁଇଟି ସଂଖ୍ୟାରେ ବନ୍ଧନୀ ଦେଇଛି। ଏବେ ତ ଆମେ କରିବା ପିଲେ, 5 ଲେଖିଲି ପିଲେ, ମାଇନସ୍ ଅଛି ମାଇନସ୍ ଲେଖିଲି ପିଲେ। 2 ମାଇନସ୍ 3 କେତେ ହୁଏ ପିଲେ? 2 ମାଇନସ୍ 3 ହୁଏ ପିଲେ ମାଇନସ୍ 1 ହୁଏ। ଜାଣିଛ ପିଲେ ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ। ତ 5 ମାଇନସ୍ ଇଣ୍ଟୁ ମାଇନସ୍ କେତେ ହେଇଯିବ ପିଲେ? ପ୍ଲସ୍ 1 ହେଇଯିବ ଏବଂ ଏଇଟା ହେଇଯାଉଛି ପିଲେ 6। ବାପରେ, ଏଇଟା ତ 0 ବାହାରିଲା ପିଲେ, ଏଇଟା ତ 6 ବାହାରିଗଲା। ତାର ଅର୍ଥାତ୍ ପିଲେ ଏଇଟା ଯେଉଁ ଆମେ ପାଉଛୁ ପିଲେ, ଏଇଟା ସମାନ ହେବ ନାହିଁ, ଏଇଟା ଭୁଲ। ତ ତାହା ଅର୍ଥାତ୍ ହେଲା ପିଲେ ଏଇଟା ସାଙ୍ଗରେ ଏଇଟା ସମାନ ହେଉନାହିଁ, ତେଣୁକରି ଏଠି ଆମେ କହିବା ଯେ ପାଳନ କରୁନାହିଁ। ବୁଝିଲା ପିଲେ? ପାଳନ କରୁ ନାହିଁ। ସେମିତି ପିଲେ ଆମେ ଗୁଣନ କ୍ରିୟାରେ ଆମେ ଦେଖିବା, ହରଣ କ୍ରିୟାରେ ଦେଖିବା ପିଲେ। ନେକ୍ସଟ ଯିବା ପିଲେ, ଆମେ ଗୁଣନ କ୍ରିୟାରେ ପାଳନ କରୁଛି କି ନାହିଁ ଆମେ ଦେଖିବା ପିଲେ। ତାପରେ ଗୁଣନ କ୍ରିୟାରେ ଆମେ ଦେଖିବା ପିଲେ, ଗୁଣନ କ୍ରିୟାରେ ହେଉଛି କି ନାହିଁ। ତ କ'ଣ ହେବାକୁ ପଡ଼ିବ ପିଲେ? A into B into C equal to A into B into C ହେବାକୁ ପଡ଼ିବ ପିଲେ। ଏବଂ ଏଠି ବନ୍ଧନୀ ପ୍ରଥମ ଦୁଇଟିରେ ଲାଗିବ ପିଲେ ଏବଂ ଏଠି ବନ୍ଧନୀ ଶେଷ ଦୁଇଟିରେ ଲାଗିବ। ଏଇଟା ସମାନ ହେଉଛି କି ନାହିଁ ଆମେ ଦେଖିବା ପିଲେ। ଏଇଟା ଯଦି ସମାନ ହେଉଛି ପିଲେ, ଏ ବାମ ପାର୍ଶ୍ୱ ଇକ୍ୱାଲ୍ ଟୁ ଯଦି ଦକ୍ଷିଣ ପାର୍ଶ୍ୱ ହେଇଯାଉଛି ପିଲେ, ଆମେ କ'ଣ କହିପାରିଲେ? ଆମେ ଏଠି ଏଇ ଯେଉଁ ସହଯୋଗୀ ନିୟମ ପାଳନ କରୁଛି ବୋଲି କହିବା ପିଲେ। ତ ଏ ଜାଗାରେ ଗୋଟେ ମୁଁ ନମ୍ବର ନେଉଛି ପିଲେ, ଏଠି ଏ ଜାଗାରେ ଗୋଟେ ନମ୍ବର ନେଉଛି। ଏ ଜାଗାରେ ମନେକର 2 ପିଲେ, ବି ଜାଗାରେ ମନେକର 3, ସି ଜାଗାରେ ମନେକର 5 ନେଲେ ପିଲେ। ତ 2 ଏବଂ 3 ଭିତରେ ପିଲେ ମୁଁ ଇଣ୍ଟୁ ଦେଉଛି ପିଲେ, ଏଠି ବି ଇଣ୍ଟୁ ଦେଉଛି ପିଲେ ଏବଂ ଏଠି 2 ଇଣ୍ଟୁ 3 ଇଣ୍ଟୁ 5 ଲେଖିଯିବି। ତାପରେ ଦେଖିବା ପିଲେ, ବନ୍ଧନୀ ଏଇଠି ଦେବା ପିଲେ ଏବଂ ଏଠି ବନ୍ଧନୀ ଏଇଠି ଦେବା ପିଲେ ଏବଂ ଦେଖିବା ସମାନ ଉତ୍ତର ଆମେ ପାଉଛୁ କି ନାହିଁ ପିଲେ। ଏଇଟା ବାମ ପାର୍ଶ୍ୱ ପିଲେ, ଏଇଟା ଦକ୍ଷିଣ ପାର୍ଶ୍ୱ। ତ ବାମ ପାର୍ଶ୍ୱରେ ଆମେ କ'ଣ ପାଉଛୁ ପିଲେ? 2 3 ଯା 6 ଇଣ୍ଟୁ 5 ଇକ୍ୱାଲ୍ ଟୁ ଏଇଟା ହେଇଯିବ 30 ପିଲେ। ଏବଂ ଏଠି ଆମେ କ'ଣ ପାଇବା ପିଲେ? 2 ଇଣ୍ଟୁ ବନ୍ଧନୀ ଯାହା ଦେଇଛି ସେଟାକୁ ପ୍ରଥମେ କରିବା ପିଲେ। 3 ଇଣ୍ଟୁ 5 କେତେ ହେବ ପିଲେ? 15 ହେବ ପିଲେ। ଏବଂ 15 ଇଣ୍ଟୁ 2 କେତେ ହେବ ପିଲେ? 30 ହେବ। ଏଠି ତୁମେ ଦେଖିପାରୁଥିବ, ଏଠି ବି ଆମେ 30 ପାଉଛୁ ପିଲେ, ଏଠି ବି ଆମେ 30 ପାଉଛୁ। ତ ଏଠି ଆମେ କ'ଣ କହିପାରିବା ପିଲେ? ଆମେ ସମାନ ପାଉଛୁ, ତେଣୁକରି ଆମେ ଏଠି କହିପାରିବା ପାଳନ କରେ ବୋଲି। ବୁଝିଲା ପିଲେ? ଏଇଟା ଥିଲା ଗୁଣନ କ୍ରିୟା ପିଲେ। ତାପରେ ଦେଖିବା ପିଲେ ଆମେ ହରଣ କ୍ରିୟାରେ ଏଇଟା ହେଉଛି କି ନାହିଁ। ଏଇଟା ଠିକ୍ ପିଲେ, ପାଳନ କରେ। ତ ଆମେ ଦେଖିବା ପିଲେ ହରଣ କ୍ରିୟାରେ ଆମେ ଦେଖିବା। ହରଣ କ୍ରିୟାରେ ଏ ହରଣ ବି ହରଣ ସି କାହା ସାଙ୍ଗରେ ସମାନ ହେବାକୁ ପଡ଼ିବ ପିଲେ? ଏ ହରଣ ବି ହରଣ ସି। ଏଠି ଆମେ ବନ୍ଧନୀ ଦେବା ପିଲେ, ଶେଷ ଦୁଇଟିରେ ଏଠି ବନ୍ଧନୀ ଦେବା। ତାପରେ ଦେଖିବା ପିଲେ, ଏ ଜାଗାରେ ମୁଁ 10 ନେଉଛି ପିଲେ, ବି ଜାଗାରେ ନେଉଛି ପିଲେ 5 ନେଉଛି ପିଲେ ଏବଂ ଏଠି ପିଲେ ମୁଁ କ'ଣ ନେଉଛି? 2 ନେଉଛି। ତାପରେ ଏଠି ବି ମୁଁ କ'ଣ କରିବି ପିଲେ? ଏଠି ବି ହେଇ 10 ହରଣ 5 ହରଣ 2 ପୁରା ସମାନ ପିଲେ, କିନ୍ତୁ ବନ୍ଧନୀ ଦେବାରେ ଏଠି ପ୍ରଥମେ ବନ୍ଧନୀ ଦେବେ ପିଲେ ଏବଂ ଏଠି ଶେଷରେ ବନ୍ଧନୀ ଦେବି, ଶେଷ ଦୁଇଟିରେ ବନ୍ଧନୀ ଦେବି। ଏବଂ ଦେଖିବା ପିଲେ କରିବା କ'ଣ ହେଉଛି। 10 ହରଣ 5 କେତେ ହୁଏ ପିଲେ? 5 2 ଯା 10 ପିଲେ, 2 ହେବ। 2 ହରଣ 2 ଏଠି ହେବ ପିଲେ। 2 ହରଣ 2 କେତେ ପିଲେ? 1 ଏକା ହୁଏ। ଏଠି ଆମେ ଦେଖିବା ପିଲେ, 10 ହରଣ ଅଛି, 10 ହରଣ ଲେଖିଦେଲି। 5 ହରଣ 2 କେତେ ହେବ ପିଲେ? ଏଇଟା ତ ଦଶମିକରେ ଆସିଯାଉଛି ପିଲେ, 2.5 ହେଇଯିବ। ଏବଂ ଏଇଟା ଯଦି ତୁମେ କରିବ ପିଲେ, ଏଇଟା ତ 10 ହରଣ ଏଇଟା ହୋଇଯିବ ପିଲେ 25/10 ପିଲେ। ଏବଂ ଏଇଟାକୁ ଯଦି ଆମେ କରିବା ପିଲେ, ଏଇଟା ତ 25/10 ହେବ ପିଲେ, ଓଲଟି ଯିବ ନା ପିଲେ? ସରି, ଓଲଟି ଯିବ ପିଲେ। ଏଇଟା କ'ଣ ହେଇଯିବ ପିଲେ? ଏଇଟା ହେଇଯିବ ପିଲେ 10 ବାଇ 10 ବାଇ 25 ହେଇଯିବ ପିଲେ। ତ 10 ବାଇ କ'ଣ ହେଇଯିବ ପିଲେ? 25 ହେଇଯିବ। ଏଇଟା 10 ବାଇ 25 ହେଇଯିବ ଏବଂ ଏଇଟା ହେଇଯିବ ପିଲେ 100/25 ଏବଂ ଏଇଟା ହେଇଯିବ ପିଲେ 4 ହେଇଯାଉଛି। ତୁମେ ଦେଖିପାରୁଛ 4 ହେଇଯାଉଛି। ଏହାର ଉତ୍ତର କେତେ ଆସିଲା ପିଲେ? 1 ଆସିଲା। ଏହାର ଉତ୍ତର କେତେ ଆସିଲା ପିଲେ? 4 ଆସିଲା। ଅଲଗା ଅଲଗା ଆସିଯାଉଛି ପିଲେ। ତାର ଅର୍ଥାତ୍ ହେଲା ପିଲେ, ଏଇଟା ଯେଉଁ ମୁଁ ସମାନ ଦେଇଛି ପିଲେ, ଏଇଟା ଯେଉଁ ଲେଖିଛି ପିଲେ, ଏଇଟା ଠିକ୍ ନୁହଁ ପିଲେ, ଏଇଟା ଭୁଲ, ଏଇ ନିୟମ ପାଳନ କରୁନାହିଁ ପିଲେ। ତ ତେଣୁକରି ଏଠି ଆମେ କ'ଣ କହିପାରିବା ପିଲେ? ପାଳନ କରେ ନାହିଁ ବୋଲି ଲେଖିବା ପିଲେ। ବୁଝିହେଲା ପିଲେ?
ସେହିପରି ପିଲେ ଆମେ ଯଦି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଦେଖିବା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ପିଲେ କ'ଣ ପିଲେ? ଡବ୍ଲୁ ଆମେ ଯାହାକୁ ପାଉଛୁ 0 1 2 3 ଏସବୁ ଜିନିଷ ପାଉଛୁ ପିଲେ। ଏବଂ ଏଠି ଆମେ ଯୋଗ ପ୍ରକ୍ରିୟାରେ ଦେଖିବା ପିଲେ, ଏଠି ଯୋଗ ପ୍ରକ୍ରିୟାରେ ଦେଖିବା ଏ ଯେଉଁ ସହଯୋଗୀ ନିୟମ ପାଳନ କରୁଛି କି ନାହିଁ ଏବଂ ବିୟୋଗ କ୍ରିୟାରେ ଏ ଯେଉଁ ସହଯୋଗୀ ନିୟମ ପାଳନ କରୁଛି କି ନାହିଁ ଆମେ ଦେଖିବା ପିଲେ ଏଠି। ବୁଝିଲା ପିଲେ? ତ ଯୋଗ କ୍ରିୟାରେ ଆମେ କ'ଣ କରିବା ପିଲେ? ଏଠି ଏଇ ଯେଉଁ ଏ ବି ସି ଏଠି ପାଉଛୁ ପିଲେ, ଏଠାରେ ଏ ବି ସି ଯେକୌଣସି ଗୋଟିଏ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ପିଲେ। ଏବଂ ଏଠି ଯଦି ଆମେ କରିବା ପିଲେ, ଯୋଗ କରିବା, ଆମେ ଏ ପ୍ଲସ୍ ବି ପ୍ଲସ୍ ସି ନେବା ଏବଂ ଏ ପ୍ଲସ୍ ବିକୁ ଆମେ ଯଦି ବନ୍ଧନୀ ଦେବା, ଏଠି ଆମେ ବି ପ୍ଲସ୍ ସିକୁ ବନ୍ଧନୀ ଦେବା ପିଲେ, ଏବଂ ଯେକୌଣସି ଏ ବି ସି ଜାଗାରେ ଆମେ ଯେକୌଣସି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ନେବା ଏବଂ ଦେଖିବା ଯେ ବାମ ପାର୍ଶ୍ୱ ଆଉ ଯେଉଁ ଆମେ ଦକ୍ଷିଣ ପାର୍ଶ୍ୱରେ ଆମେ ଯାହା ପାଉଛୁ ପିଲେ ଉତ୍ତର, ସେଇ ଉତ୍ତର ଯଦି ସମାନ ହେଉଛି ପିଲେ, ଆମେ ଯୋଗ କ୍ରିୟାରେ ଆମେ ସହଯୋଗୀ ନିୟମ ପାଳନ କରେ ବୋଲି କହିବା। ଏବଂ ତୁମେ ଦେଖିବ ପିଲେ, ଏଇଟା ସବୁବେଳେ କ'ଣ ହେବ ପିଲେ? ଏଇଟା ଠିକ୍ ହିଁ ହେବ ପିଲେ, ଏଠି ଆମେ ପାଳନ କରେ ବୋଲି ପାଇବା ପିଲେ। ଏବଂ ଏଇ ଯେଉଁ ବିୟୋଗ କ୍ରିୟାରେ ପିଲେ, ବିୟୋଗ କ୍ରିୟାରେ ଏଇଟା ପ୍ରୋବ୍ଲେମ୍ ହେଇଯାଏ ପିଲେ, ଏଇଠି ବାମ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱ ସମାନ ହୁଏ ନାହିଁ ପିଲେ। ତେଣୁକରି ଏଠି ଆମେ କ'ଣ କହିବା ପିଲେ? ଏଠି ଆମେ ପାଳନ କରେ ନାହିଁ ବୋଲି ଲେଖିବା ପିଲେ। ତମେ ଏ ଏବଂ ବି ଏବଂ ସି ଜାଗାରେ ତମେ ଯେକୌଣସି ଦୁଇଟି ସରି ତିନୋଟି ତମେ କ'ଣ ନେବ ପିଲେ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ନେଇକି ପରୀକ୍ଷା କରି ଦେଖ ପିଲେ। ଏଠି ଆମେ ଯେଉଁ ଏ ବାମ ପାର୍ଶ୍ୱ ଏବଂ ଡାହାଣ ପାର୍ଶ୍ୱରେ ଯେଉଁ ସଂଖ୍ୟା ମାନେ ପାଉଛୁ, ଯାହା ବି ପାଇବୁ ଏଠି, ସେଇଟା ଆମେ ସମାଧାନ କଲା ପରେ ଆମେ ସମାନ ହେବ ନାହିଁ ପିଲେ। ତେଣୁକରି ଏଠି ଆମେ କହିପାରିବା ପିଲେ, ବିୟୋଗ କ୍ରିୟାରେ ଏଇ ଯେଉଁ ସହଯୋଗୀ ନିୟମ ପାଳନ କରେ ନାହିଁ ପିଲେ। ସେମିତି ପିଲେ ଆମେ ଯଦି ଦେଖିବା ଏଇ ଗୁଣନ ପ୍ରକ୍ରିୟାରେ ଯଦି ବି ଆମେ ଦେଖିବା ପିଲେ, ଏଇଠି ବି ତୁମେ ଯଦି କରିବ ପିଲେ, ଏଇଟା ଠିକ୍ ହେବ ପିଲେ, ପାଳନ କରେ ହେବ ପିଲେ। ଏବଂ ହରଣ ପ୍ରକ୍ରିୟାରେ ପ୍ରୋବ୍ଲେମ୍ ହେଇଯିବ ପିଲେ, ଏଇଟା ହେବ ନାହିଁ ପିଲେ, ଏଇଟା ଭୁଲ ହେଇଯିବ ପିଲେ। ଏଇଠି ଯେମିତି ଏଇଟା ଭୁଲ ହେଉଥିଲା ପିଲେ, ଏଇଟା ଭୁଲ ହେଉଥିଲା, ଏଇଟା ମାନେ ନାହିଁ ପିଲେ, ଏମିତି ହୁଏ ନାହିଁ। ତେଣୁକରି ଏଇ ଭାଗ କ୍ରିୟାରେ ବି ଏମିତି ହେବ ନାହିଁ ପିଲେ। ଏଇଠି ଆମେ ଲେଖିପାରିବା ଏଇଟା ପାଳନ କରେ ନାହିଁ ପିଲେ। ବୁଝିହେଲା ପିଲେ? ସେମିତି ଯଦି ଦେଖିବା ପିଲେ, ଆମେ ପୂର୍ଣ୍ଣ ସଂଖ୍ୟା କେସ୍ରେ ବି ଏଇଟା ଯୋଗ କ୍ରିୟାରେ ଏଇଟା ଠିକ୍ ହୁଏ ପିଲେ। ତୁମେ ଯେ ଏ ବି ସି ଏଠି କ'ଣ ପିଲେ, ଏ ବି ସି ଗୋଟେ ଯେକୌଣସି ପୂର୍ଣ୍ଣ ସଂଖ୍ୟା ପିଲେ, ଏଇଟା ଠିକ୍ ହୁଏ ପିଲେ, ପାଳନ କରେ ହୁଏ ପିଲେ। କିନ୍ତୁ ପିଲେ ଏଠି ଆମେ ଯଦି ଦେଖିବା ପିଲେ, ବିୟୋଗ କ୍ରିୟାରେ ଏଇଟା ଭୁଲ ହେଇଯାଏ ପିଲେ, ଏଇଟା ମାନେ ନାହିଁ ପିଲେ, ଏଠି ପାଳନ କରେ ନାହିଁ ହୁଏ ପିଲେ। ବୁଝିହେଲା? ଏଇଟା ପାଳନ କରେ ନାହିଁ ପିଲେ। ତ ସବୁ ସମାନ ପିଲେ, ଖାଲି ଏଠାରେ ତୁମେ ଏ ବି ସି ଯେକୌଣସି ତିନୋଟି ପୂର୍ଣ୍ଣ ସଂଖ୍ୟା ନେଇକି ଟେଷ୍ଟ କରିବ ପିଲେ, ପରୀକ୍ଷା କରିବ। ତ ସେହିପରି ଯଦି ଆମେ ଦେଖିବା ଗୁଣନ କ୍ରିୟାରେ ଠିକ୍ ହୁଏ ପିଲେ, ପାଳନ କରେ। ବୁଝିହେଲା ପିଲେ? ପାଳନ କରେ। କିନ୍ତୁ ପିଲେ ଯେତେବେଳେ ଆମେ ହରଣ କ୍ରିୟାକୁ ଦେଖିବା ପିଲେ, ହରଣ କ୍ରିୟାରେ ଏଇଟା ପାଳନ କରେ ନାହିଁ। ବୁଝିହେଲା ପିଲେ? ପାଳନ କରେ ନାହିଁ ପିଲେ, ଏଇଟା ଭୁଲ ହେଇଯାଏ। ବୁଝିହେଲା? ଯେମିତି ଏଠି ଭୁଲ ହେଉଥିଲା ପିଲେ, ହରଣ କ୍ରିୟାରେ ବି ସେମିତି ଭୁଲ ହେବ ପିଲେ, ଏଇଟା ସମାନ ହେବ ନାହିଁ ପିଲେ। ସେମିତି ଆମେ ଯଦି ପରିମେୟ ସଂଖ୍ୟା କଥା ବି ଚିନ୍ତା କରିବା ପିଲେ, ଏଇଟା ଠିକ୍ ହେଇଯିବ ପିଲେ। ଏଠାରେ ଏ ବି ସି ଯେକୌଣସି ଗୋଟେ ପରିମେୟ ସଂଖ୍ୟା ପିଲେ, ଏଇଟା ବି ଆମେ କ'ଣ କହିପାରିବା ପିଲେ? ଏଇଟା ପାଳନ କରେ ବୋଲି କହିବା ପିଲେ। ଏବଂ ଏଠି ଆମେ ଯେତେବେଳେ ଆମେ ଦେଖିବା ବିୟୋଗ କ୍ରିୟାରେ ଏଇଟା ଭୁଲ ହେଇଯାଏ ପିଲେ, ଏଇଟା ହୁଏନି ପିଲେ, ଏଇଟା ଭୁଲ ହେଇଯାଏ। ତ ଏଠି ଆମେ କ'ଣ ଲେଖିପାରିବା ପିଲେ? ପାଳନ କରେ ନାହିଁ ବୋଲି ଆମେ ଲେଖିବା ପିଲେ। ବୁଝିହେଲା? ପାଳନ କରେ ନାହିଁ ପିଲେ। ବୁଝିହେଲା? ସେମିତି ଆମେ ଯଦି ଗୁଣନ ପ୍ରକ୍ରିୟାରେ ଦେଖିବା ପିଲେ, ଗୁଣନ ପ୍ରକ୍ରିୟାରେ ଠିକ୍ ହେଇଯାଏ ପିଲେ, ପାଳନ କରେ ପିଲେ। ଏବଂ ହରଣ ପ୍ରକ୍ରିୟାରେ ଏଇ ଯେଉଁ ସହଯୋଗୀ ନିୟମ ପିଲେ ପାଳନ କରେ ନାହିଁ। ବୁଝିହେଲା ପିଲେ? ପାଳନ କରେ ନାହିଁ ପିଲେ। ବୁଝିହେଲା ପିଲେ? ଏଇ ହରଣ ପ୍ରକ୍ରିୟାରେ ଏଇଟା ପାଳନ କରେ ନାହିଁ, ତ ଭୁଲ ଦେଇଦେବା ପିଲେ, ଏବଂ ଏଇଟା ଠିକ୍ ହୁଏ ପିଲେ। ବୁଝିହେଲା ପିଲେ? ତ ଦେଖିବା ପିଲେ, ଏଇ ଯଦି ଟେବୁଲକୁ ଆମେ ଯଦି ଫିଲ୍ଅପ୍ କରିବା ପିଲେ, ତ ଯୋଗ କ୍ରିୟାରେ କ'ଣ ହେବ ପିଲେ? ସ୍ୱାଭାବିକ ସଂଖ୍ୟାର ଯୋଗ କ୍ରିୟାରେ କ'ଣ ହେବ ପିଲେ? ସହଯୋଗୀ ନିୟମର ଏଇଟା ପାଳନ କରେ ପିଲେ। ଏଠି ମୁଁ ହ୍ୱାଇଟ୍ ପେନ୍ରେ ନେଇ ଲେଖିଦେଉଛି ପିଲେ, ପାଳନ କରେ ପିଲେ, ପାଳନ କରେ। ବୁଝିହେଲା ପିଲେ? ଏଠି ବି ପାଳନ କରେ ପିଲେ। ଯୋଗ କ୍ରିୟାରେ ଯଦି ଆମେ ଯୋଗ କ୍ରିୟା କଥା ଚିନ୍ତା କରିବା, ଯୋଗ କ୍ରିୟାରେ ସବୁ ସଂଖ୍ୟାରେ ଏଇଟା ପାଳନ କରେ ପିଲେ, ସବୁ ସଂଖ୍ୟାରେ ଏଇଟା ପାଳନ କରେ ସହଯୋଗୀ ନିୟମ। ତମେ ଯେଉଁ ସଂଖ୍ୟା ବି ନିଅ ସବୁରେ ପାଳନ କରେ ପିଲେ। ବୁଝିହେଲା? କିନ୍ତୁ ବିୟୋଗ କ୍ରିୟାରେ ପିଲେ ଏଇଟା ପାଳନ କରେ ନାହିଁ। ତ ପାଳନ କରେ ନାହିଁ, ମୁଁ ଖାଲି ନାହିଁ ନାହିଁ ଲେଖିଦେଉଛି ପିଲେ, ତାର ଅର୍ଥ ହେଲା ପାଳନ କରେ ନାହିଁ। ଏଇଟା ବି ନାହିଁ ପିଲେ। ବୁଝିଲା? ଏଇଟା ବି ନାହିଁ, ପାଳନ କରେ ନାହିଁ ପିଲେ, ପାଳନ କରେ ନାହିଁ ପିଲେ। ଗୁଣନ ପ୍ରକ୍ରିୟାରେ କିନ୍ତୁ ପାଳନ କରେ ପିଲେ, ପାଳନ କରେ। ବୁଝିହେଲା ପିଲେ? ପାଳନ କରେ। ଏଠି ଆମେ କ'ଣ ଲେଖିପାରିବା ପିଲେ? ପାଳନ କରେ ଲେଖିପାରିବା। ଏଠି ବି ପାଳନ କରେ ପିଲେ। କିନ୍ତୁ ଯେତେବେଳେ ପିଲେ ଆମେ ହରଣ ପ୍ରକ୍ରିୟାକୁ ଆମେ ଯିବା ପିଲେ, ହରଣ ପ୍ରକ୍ରିୟାରେ ଏଇସବୁ ଜିନିଷ ହୁଏ ନାହିଁ ପିଲେ। ଏଠି ଆମେ କ'ଣ ଲେଖିପାରିବା ପିଲେ? ଆମେ ନାହିଁ ଲେଖିପାରିବା। ଏଠି ବି ଆମେ ନାହିଁ ଲେଖିବା ପିଲେ। ଏଠି ବି ଆମେ କ'ଣ ଲେଖିବା ପିଲେ? ସେଇ ନାହିଁ ହିଁ ଲେଖିବା। ଏଠି ବି ନାହିଁ ହେବ ପିଲେ। ବୁଝିହେଲା ପିଲେ?